ଛୁଇଁ ପାରିବ?
ରାଜା, ତମେ ଏକଥା କହୁଛ?
ହଁ, ମୁଁ କହୁଛି। ମୁଁ ଶୁଣ ରାଣୀ, ଚକ୍ରଧରପୁରରେ ତମ ସହିତ ମୋର ଗଢ଼ି ଉଠୁଥିବା ସମ୍ପର୍କ ସେଇଟା ଥିଲା ମୋ ପାଇଁ ଗୋଟାଏ ଟାଇମ୍ ପାସ୍। ଚିତ୍କାର କରନି ରାଣୀ, ଏଇଟା ହଉଛି ଶକ୍ତି ଚୌହାନର ଘର। ଏ ଘରର ପ୍ରତ୍ୟେକ କାନ୍ଥରେ ଗୋଟାଏ ଗୋଟାଏ ବାଘ ଛାଲ ଟଙ୍ଗା ହେଇଛି, ଆଉ ପ୍ରତ୍ୟେକ ବାଘ ଛାଲ ପାଖରେ ଗୋଟାଏ ଗୋଟାଏ ଡବଲ ବ୍ୟାରେଲ ଗନ୍।
ମାରିବ ତ ମାରିଦିଅ ମତେ, ତମର ସେଇ ଡବଲ ବ୍ୟାରେଲ ବନ୍ଧୁକ ଗୁଳିରେ ଶେଷ କରିଦିଅ ମତେ। ମରିବା ବ୍ୟତୀତ ମୋ ପାଖରେ ଅନ୍ୟ ବାଟ କିଛି ନାହିଁ ରାଜା, ମାରିଦିଅ ମତେ।
ହେଲେ ତମକୁ ଯିବାକୁ ହବ ରାଣୀ, ତମକୁ ଯିବାକୁ ହବ, କାରଣ ଆଉ ଗୋଟାଏ ଝିଅ ସହିତ ମୋର ବାହାଘର ଫାଇନାଲ ହେଇଯାଇଛି। ବିରାଟ ଘର, ଆଭିଜାତ୍ୟର ଅମାପ ଆସ୍ଫାଳନ, କୋଟି କୋଟି ଟଙ୍କା ଆଉ ସୁନ୍ଦରୀ ରୂପସୀ ସ୍ତ୍ରୀ।
ନାଇଁ ନାଇଁ ରାଜା, ସବୁ ଭୁଲ, ସବୁ ମିଛ, ସବୁ ଅଭିନୟ। ତମେ କେବେ ହେଲେ ରାଣୀକୁ ଏମିତି ଭାବରେ ଭୁଲି ଯାଇପାରିବନି। ନାଇଁ ରାଜା।
ଆରେ, ଏମିତି ସୁନ୍ଦରୀ ଝିଅମାନଙ୍କୁ ଭଲ ପାଇ ଭୁଲି ଯିବାଟା ତ ଏ ଚୌହାନ ବଂଶର ଶିରା ପ୍ରଶିରାରେ ଭେଦି ଯାଇଛି। ମୁଁ ଆଶା କରେ ଯୋଉ ହୃଦୟ ଦେଇ ତମେ ମତେ ଭଲ ପାଉଥିଲ, ସେଇ ହୃଦୟ ଦେଇ ତମେ ଏଠୁ ଚାଲିଯିବ, ଆଉ ମୋ ବାଟରେ କଣ୍ଟା ନ ହେଇ ତମେ ସବୁଦିନ ପାଇଁ ଏଠୁ ଚୁପଚାପ ଚାଲିଯିବ।
ଚୁପଚାପ ଚାଲିଯିବି?
ହଁ, ଆଉ ସେଇଟା ହବ ତମ ଭଲ ପାଇବାର ନିଚ୍ଛକ ପ୍ରତିଛବି, a solid example for your love. ଯା ରାଣୀ, ଚାଲିଯା।
ସରିଗଲା, ଗୋଟେ ବିରାଟ ଅଧ୍ୟାୟ ଶେଷ ହେଇଗଲା। କେତେ ଆଶା କରିଥିଲି ତମକୁ ପାଇବାକୁ, ଗୋଟେ କଳ୍ପନାର ତାଜ ତୋଳିଥିଲି ବେଦୀରେ ବସି ତମ ସହିତ କଉଡ଼ି ଖେଳିବି ବୋଲି, ଶଙ୍ଖା ସିନ୍ଦୁର ପିନ୍ଧି ତମରି ନାଁରେ କଉଡ଼ି ବିଞ୍ଚି ବିଞ୍ଚି ମଶାଣକୁ ଯିବି ବୋଲି କେତେ ଆଣ୍ଟ ମୁଁ ବାନ୍ଧିଥିଲି। ତମ ଘରକୁ ସ୍ୱର୍ଗ ପରି ସଜେଇବାର କେତେ ସ୍ୱପ୍ନ ମୁଁ ଦେଖିଥିଲି। ହେଲେ କାହିଁକି ତମେ ମତେ ଶେଷ ମୁହୂର୍ତ୍ତରେ ଠକିଦେଲ? କାହିଁକି ତମେ ଏମିତି ବାଟ ଭାଙ୍ଗି ଚାଲିଗଲ? ଆଉ କାହିଁକି ମୋର ସବୁ ସ୍ୱପ୍ନକୁ ଦୁଃସ୍ୱପ୍ନ କରିଦେଲ? କାହିଁକି ରାଜା, କାହିଁକି? ରାଜା, ତମେ କାନ୍ଦୁଛ?
ମୁଁ କାନ୍ଦୁଛି, ହେଲେ ତମକୁ ପାଇପାରିଲିନି ବୋଲି ନୁହଁ। ଅତୀତରେ ତମକୁ ଭଲ ପାଇ ମୁଁ ଯୋଉ ଭୁଲ କରିଥିଲି, କେବଳ ଆଜି ମୁଁ ସେଇ ଦୁଃଖରେ କାନ୍ଦୁଛି, ସେଇ ଦୁଃଖରେ।
ଠିକ ଅଛି, ମୁଁ ଚାଲି ଯାଉଛି। ସବୁ ସମ୍ପର୍କର ସୂତାଖିଅ କଟିଗଲା ପରେ ଆଉ କାହିଁକି? ହେଲେ ଏତିକି ଦୟାକର ରାଜା, ତମେ ମନ୍ଦିର ଭିତରେ ମୋ ହାତରେ ଯୋଉ ଶଙ୍ଖା ପିନ୍ଧେଇ ଦେଇଥିଲ, ସେଇ ଶଙ୍ଖାକୁ ତମ ନିଜ ହାତରେ ଓହ୍ଲେଇ ନିଅ।
ନାଇଁ।
ନିଅ ରାଜା।
ନାଇଁ ରାଣୀ, ନାଇଁ, ମୁଁ ପାରିବିନି ରାଣୀ, ମୁଁ ପାରିବିନି। ଏ ଶଙ୍ଖା ମୁଁ ଯାହା ହାତରେ ପିନ୍ଧେଇଥିଲି, ସେ ମୋ ମନର ମାନସୀ ଥିଲା, ଏ ରାଜାର ରାଣୀ ଥିଲା, ଆଉ ଏ ଶଠ ପ୍ରବଞ୍ଚକଟାର ବାଗଦାତା ଥିଲା। ହେଲେ ଆଜି ତମେ ତ ଆଜି ମୋ ପାଇଁ ସାତ ସପନ।
ତାମାନେ ତୁ ରାଣୀକି ଗ୍ରହଣ କରିବୁନି ରାଜା?
ମୁଁ ନିରୁପାୟ ଡାଡି, ମୁଁ ନିରୁପାୟ।
ନିରୁପାୟ? ତାକୁ ଭଲ ପାଇଲା ବେଳେ ତ ନିରୁପାୟ ନଥିଲୁ। ଅଜସ୍ର ଆଶା ଏଇ ଝିଅର ମନରେ ଢାଳି ଦେଲା ବେଳେ ସେତେବେଳେ ତ ନିରୁପାୟ ନଥିଲୁ। ତାହେଲେ କାହିଁକି ଗୋଟା ଗରିବ ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳିଲୁ? ଆଉ କାହିଁକି ତାକୁ ବିବାହର ପ୍ରତିଶ୍ରୁତି ଦଉଥିଲୁ? କାହିଁକି?
ଡାଡି, ଆପଣ ପରା ମତେ କହିଥିଲେ ଭଲ ପାଇ ଭୁଲି ଯିବାଟା ଏ ଚୌହାନ ବଂଶର ଗୋଟେ ପରମ୍ପରା ବୋଲି।
ରାଜା!
ମାରନ୍ତୁ, ମାରନ୍ତୁ ଡାଡି, ମାରି ମାରି ମତେ ଶେଷ କରିଦିଅନ୍ତୁ। ହେଲେ ଏ ଜୀବନରେ କେବେ ବି ରାଣୀକୁ ବିବାହ କରିବାର ପ୍ରଶ୍ନ ବି ଉଠୁନି, ପ୍ରଶ୍ନ ବି ଉଠୁନି।
କଣ କହିଲୁ?
ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୁଁ ଆଜି ତୋତେ।
ନାଇଁ ନାଇଁ ବାବୁ, ଆପଣ ସେ ଭୁଲ କରନ୍ତୁନି। ଯାହାଙ୍କ ହାତ ଧରି ସ୍ତ୍ରୀ ବୋଲି ଗର୍ବ କରିଥାନ୍ତି, ସାରା ଜୀବନ ବିତେଇଥାନ୍ତି, ଆଜି ସିଏ ଯେତେବେଳେ ମତେ ଘୃଣାରେ ଠେଲିଦେଲେ, ମୁଁ ମୋ ଭାଗ୍ୟ ନେଇ ଚାଲି ଯାଉଛି। ଆପଣ ରାଜା ବାବୁକୁ ସେଇ ଧନୀ ଦୁଲାରୀ ଝିଅ ସହିତ ବାହା ଦିଅନ୍ତୁ। ମୁଁ କିଛି ଆପତ୍ତି କରିବିନି ବାବୁ, ମୁଁ କିଛି ଆପତ୍ତି କରିବିନି।
ଏଇଟା ଗୋଟା ବିଶ୍ୱାସଘାତକରେ ମା, ଏଇଟା ଗୋଟା ପ୍ରବଞ୍ଚକ। ଏଇଟାକୁ ବିଶ୍ୱାସ କରି ତୁ ମହା ଭୁଲ କରିଛୁ। ଆଶ୍ଚର୍ଯ୍ୟ ହଉଛି ରେ ମା, ବ୍ରିଗେଡିୟର ଶକ୍ତି ଚୌହାନ ଔରସରୁ ଏମିତି ଗୋଟା ବିଷ ବୃକ୍ଷ ସୃଷ୍ଟି ହେଲା କେମିତି? ମୁଁ ମାନୁଛି ରେ ମା, ମାନୁଛି, ଇଏ କୁଳାଙ୍ଗାରଟା ତୋର ଯୋଉ କ୍ଷତି କରିଛି ମୁଁ ତାର ଭରଣା କେବେ କରିପାରିବିନି। ତେବେ ଏଇ 50,000 ଟଙ୍କା ନେଇ ତୁ ଏଠୁ ଚାଲିଯା ମା। ଆରେ ଦାନ ଦଉନି ରେ, କେବଳ ମୋ ପୁଅ ଭୁଲର ପ୍ରାୟଶ୍ଚିତ ମୁଁ କରୁଛି। ଏଇ ଟଙ୍କା ନେଇ ତୁ ଏଠୁ ଚାଲିଯା। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତୁ ନିଶ୍ଚୟ ଭଲ ଜାଗାରେ ବାହା ହେଇ ତୁ ସୁଖରେ ରହିବୁ। ଯା, ତୁ ଏଠୁ ଚାଲିଯା, ଚାଲିଯା ଏଠୁ।
ଦେଖୁଛନ୍ତି ରାଜା ବାବୁ, ଆପଣଙ୍କୁ ଭଲ ପାଇବାର ଦାମଟା କେତେ ଉଚ୍ଚା, 1.5 ଲକ୍ଷ ଟଙ୍କା। ଦେଖୁଛନ୍ତି ରାଜା ବାବୁ, ଆପଣଙ୍କୁ ଭଲ ପାଇବାର ଦାମଟା କେତେ ଉଚ୍ଚା, 1.5 ଲକ୍ଷ ଟଙ୍କା। ସତରେ ଆପଣଙ୍କୁ ଭଲ ପାଇବାରେ ମୋର କେତେ ଲାଭ, 1.5 ଲକ୍ଷ ଟଙ୍କା। ଆପଣ ମତେ ପିନ୍ଧେଇ ଦେଇଥିବା ଶଙ୍ଖା ସହିତ ଏ 1.5 ଲକ୍ଷ ଟଙ୍କା ମୁଁ ଏଇଠି ରଖିଗଲି। ଆଉ ଏ ଚତୁର୍ଥୀ ରାତିରେ ଆପଣଙ୍କ ସ୍ତ୍ରୀକୁ ମୋର ଶୁଭ ଉପହାର। ମୁଁ ଅଭାଗିନୀ ସିନା ଏ ଶଙ୍ଖା ପିନ୍ଧି ପାରିଲିନି, ହେଲେ ଲକ୍ଷ୍ମୀ ମାଙ୍କ ପୂଜା ଶଙ୍ଖା ବୋହୂମା ପିନ୍ଧିଲେ ସେ ନିଶ୍ଚୟ ଭାଗ୍ୟବତୀ ହେବେ। ଯାଉଛି ରାଜା ବାବୁ, ଆଜିଠାରୁ ଏ ରାଣୀକୁ ଆପଣ ସବୁଦିନ ପାଇଁ ଭୁଲିଯିବେ। ମୁଁ ଯାଉଛି।
ରାଣୀ।
ତମ ପାଇଁ ମୁଁ ସିନ୍ଦୁର ହେବି, ତମ ପାଇଁ ମୁଁ ମନ୍ଦିର ହେବି, ତମ ପାଇଁ ମୁଁ ସିନ୍ଦୁର ହେବି, ତମ ପାଇଁ ମୁଁ ମନ୍ଦିର ହେବି। ମୁଁ ଦେହ ତମେ ମୋ ଛାଇ।
ରାଜା, ତୁ ସତକୁ ସତ ରାଣୀକି ପ୍ରାସାଦରୁ ବାହାର କରିଦେଲୁ?
ଭାଙ୍ଗିଗଲା,
ରାଜା,
ଭାଙ୍ଗିଗଲା ଡାଡି। ଏ ରାଜା ଚୌହାନର ସ୍ୱପ୍ନର ତାଜମହଲଟା ଭାଙ୍ଗି ରୁଜି ଚୁରମାର ହେଇଗଲା, ଚୁରମାର। ଆପଣ କୁହନ୍ତୁ ଡାଡି, ମୁଁ ତ ଗୋଟେ ବ୍ରେନ୍ ଟ୍ୟୁମର ପେସେଣ୍ଟ, ବର୍ଷକ ଭିତରେ ମରିଯିବି।
ରାଜା,
ଏକଥା ଜାଣି ସାରିବା ପରେ ଯାହାଠୁ ମୁଁ ମୋ ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିଲି, ତାକୁ ମୁଁ କେମିତି ଏତେ ବଡ଼ ଦଶା ଭୋଗିବାକୁ ଦେଇଥାନ୍ତି? ତାର ଏତେ ବଡ଼ ଅମଙ୍ଗଳ ମୁଁ କେମିତି ଚାହିଁଥାନ୍ତି? ଡାଡି, ମୋ ରାଣୀ, ମୋ ରାଣୀ, ମୋ ରାଣୀ ସବୁଦିନ ପାଇଁ ସେମିତି ସଧବା ହେଇ ରହିଥାଉ ଡାଡି। ମୋ ରାଣୀ ସବୁଦିନ ପାଇଁ ସେମିତି ସଧବା ହେଇ ରହିଥାଉ। ଏତିକି ଦେଖିଲେ ଆର ପାରିରେ ମୋ ଆତ୍ମାଟା ଶାନ୍ତି ପାଇଯିବ। ହଁ ଡାଡି, ଆର ପାରିରେ ମୋ ଆତ୍ମାଟା ଶାନ୍ତି ପାଇଯିବ, ଶାନ୍ତି ପାଇ।
Thanks, thanks mister Sarada Varma Samanta. ତମର ଏଇ ଫାଣ୍ଟାଷ୍ଟିକ୍ ପ୍ଲାନିଂ ପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆରେ ଏମିତି ଭାବେ ରାଜା ରାଣୀକି ପ୍ରତ୍ୟାଖ୍ୟାନ କରିବ ଏ ବିଶ୍ୱାସ ମୋର ଆଦୌ ନଥିଲା। ଏଣିକି ଆଉ ଗୋଟାଏ ପ୍ଲାନିଂ, ରାଜା ଅନ୍ୟତ୍ର ବିବାହ କରିବ, ପୁଣି ଏ ଘରକୁ ବୋହୂ ଆସିବ, ମ୍ୟୁଜିକ୍, ଡ୍ୟାନ୍ସ, ଡିନର ପାର୍ଟି, ଏ ପ୍ରାସାଦଟା ଥରି ଉଠିବ। What an achievement! ଆରେ ନୀଳାମ୍ବର, ତୁ, ଆରେ ତୁ ଏତେ ଦିନ ଯା ଥିଲୁ କୋଉଠି? ଆରେ ତୋ ଦେହ ଖରାପ ଥିଲା ନା? ଆରେ ମୁଁ ଠିକ ସେଇଆ ଅନୁମାନ କରୁଥିଲି। ଆଚ୍ଛା, ତୁ ଏଠୁ ଗଲା ପରେ ରାଣୀର ବାପାକୁ ଭେଟିଥିଲୁ ନା?
ଓ, ବନ୍ଦ କରନ୍ତୁ ବଡ଼ ସାହେବ, ବନ୍ଦ କରନ୍ତୁ। ମୋ ରାଣୀ ଆଉ ନାହିଁ ବଡ଼ ସାହେବ।
ନାହିଁ?
ରାଣୀ ଘର ଛାଡ଼ି କୁଆଡ଼େ ଚାଲି ଯାଇଛି। ଆଉ ତାକୁ ଖୋଜି ଖୋଜି ମୁଁ ପାଗଳ ହେଇଯାଇଛି ବଡ଼ ସାହେବ। ମୋ ରାଣୀକୁ ହରେଇ ମୁଁ ଆଜି ମରିଯାଇଛି, ମରିଯାଇଛି।
ଆରେ ରାଣୀ ପାଇଁ ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ହାଁ,
ମୁଁ ବ୍ୟସ୍ତ ହେବିନି, ମୁଁ ବ୍ୟସ୍ତ ହେବିନି ବଡ଼ ସାହେବ। ଏଡ଼େ ବକଟ ହେଇଥିଲା, କେତେ ଅଭାବ ଅନାଟନ ଦୁଃଖ ଯନ୍ତ୍ରଣା ସହି ସହି ମୁଁ ମୋ ରାଣୀକୁ ମଣିଷ କରିଛି। ତା ଆଖିରୁ ଲୁହ ଝରିଲେ ଏ ବୁଢ଼ାଟା ଛାତିରୁ ରକ୍ତ ଝରିଛି ବଡ଼ ସାହେବ, ମୋ ଛାତିରୁ ରକ୍ତ ଝରିଛି, ରକ୍ତ।
ଆରେ ଯେତେ ହେଲେ ପର ଝିଅ ସେ, ଆଉ ତୁ
ପର ଆପଣ କାହାକୁ କହୁଛନ୍ତି ବଡ଼ ସାହେବ? ରାଣୀ ମୋର ପର ନୁହେଁ ବଡ଼ ସାହେବ, ରାଣୀ ହଉଛି ମୋ ନିଜ ଝିଅ ବଡ଼ ସାହେବ, ମୋ ନୟନ ପିତୁଳି, ମୋ ଜୀବନ ସେ ବଡ଼ ସାହେବ, ରାଣୀ ମୋରି ଝିଅ
କଣ କହିଲୁ? ରାଣୀ ତୋ ଝିଅ?
ବଡ଼ ସାହେବ। ମୋ ମନ କହୁଛି ରାଣୀ ନିଶ୍ଚୟ ଏଇ ସହରକୁ ପଳେଇ ଆସିଛି। ମୁଁ ଯାଉଛି ବଡ଼ ସାହେବ, ମୁଁ ଯାଉଛି।
ରାସ୍ତା ଘାଟ ସହର ବଜାର କମ୍ପେଇ ମୁଁ ମୋ ରାଣୀକୁ ଖୋଜିବି। ଆଉ ମୋ ରାଣୀ ଯଦି ମତେ ନ ମିଳେ, ତାହେଲେ ଆପଣ ନିଶ୍ଚୟ ଖବର ପାଇବେ ବଡ଼ ସାହେବ। ଆପଣଙ୍କ ବଗିଚାରେ ଗୋଲାପ ଗଛ ଗୁଡାକ ଯେମିତି ପାଣି ଟୋପେ ନ ପାଇ ଶୁଖି ଶୁଖି ମରିଯାଏ, ସେମିତି ବୁଢା ମଳିଟା ତା ଝିଅକୁ ଖୋଜି ଖୋଜି ନ ପାଇ ସେ ଶୁଖି ଶୁଖି ମରିଯିବ ବଡ଼ ସାହେବ, ମରିଯିବ ସେ, ହଜିଯିବ, ହଜିଯିବ।
ନୀଳାମ୍ବର, ଆରେ ତୁ ଏମିତି କଣ କହୁଛୁ? ଏଇ, ଆରେ ମୋ କଥା ଶୁଣ।
ରାଣୀ।
ନୀଳାମ୍ବର, ଏ ନୀଳାମ୍ବର, ଆରେ ମୋ କଥା ଶୁଣ।
ତୁ ଯା, ଏ ଅନ୍ଧାର ଭିତରେ ସେ ରାଣୀଟାକୁ ଖତମ କରିଦେ। ନା रहेगा बांस ନା ବାଜେଗି ବାଂଶୁରୀ। ଯା। ହଁ ଶୁଣ, ସେ ରତିକେ ଏଠିକି ପଠେଇଦେ।
ଠିକ ଅଛି ସରକାର।
ଏଥର ରାଜାକୁ ବ୍ରେନ୍ ଟ୍ୟୁମର କଥାଟା ଭୁଲ ବୋଲି ସାବ୍ୟସ୍ତ କରିବାକୁ ପଡିବ। ତାପରେ ରାଜା ଚୌହାନ ମୋ ହୋଟେଲର କଲ୍ ଗାର୍ଲ ରତିକୁ ନିଶ୍ଚୟ ବିବାହ କରିବ, ନିଶ୍ଚୟ।
ଓ ଖୋକନ, ରୁମରେ ବସି ବସି ମୁଁ ବୋର ହେଇଗଲିଣି।
ଏଥର ତମ ଜୀବନର ସବୁ ବୋର ଗୁଡାକ ମଧୁମୟ ହେଇଯିବ ରତି।
ସବୁଦିନ ତ ସେଇ କଥା କହୁଛ, ହେଲେ ସେ ଦିନ କେବେ ଆସିବ ଖୋକନ?
ସେ ରାତି ପାହି ପାହି ଆସୁଛି। ସୂର୍ଯ୍ୟ ଏଥର ନିଶ୍ଚୟ ଉଠିବେ। ରାଜା ଚୌହାନ ବିବାହ କରିବାକୁ ସ୍ୱୀକୃତି ଦେଇଦେଲେ ଏଇ ସପ୍ତାହକ ଭିତରେ ତମେ ତାର ସ୍ତ୍ରୀ ହେଇଯିବ।
ଆଉ ସେ ମିଛ ସ୍ୱାମୀଟାକୁ ସ୍ଲୋ ପଏଜନ ଦେଇ ମୁଁ ମାସକ ଭିତରେ ମାରିଦେବି।
ତାପରେ ରାଜା ଚୌହାନର ଶୁଦ୍ଧିକ୍ରିୟା ନ ସରୁଣୁ ତା ଡାଡି ଶକ୍ତି ଚୌହାନ ମରିବ।
ଶକ୍ତି ଚୁଆନର କୋଟି କୋଟି ଟଙ୍କାର ସମ୍ପତ୍ତି ଧରି ମୁଁ ପୁଣି ତମ କତିକି ଫେରି ଆସିବି ଖୋକନ। ଓ ଖୋକନ,
ତାପରେ ମୁଁ ହେଇଯିବି ତମର ପ୍ରକୃତ ସ୍ୱାମୀ। କୋଟି କୋଟି ଟଙ୍କା, ସୁଖ ସମ୍ପଦ, ଐଶ୍ୱର୍ଯ୍ୟ ଆମର ହେଇଯିବ ଆମ।
ଓ Khokon, I love you, I like you.
Oh, let us enjoy, dance and drink.
ଓ ଗଡ୍, ଏ ଲୋକଟା କଣ ସେ ଝିଅଟା ପଛେ ପଛେ ଧାଇଁଛି? ରେ ରେ, ସେ ଝିଅଟା କଣ ଟ୍ରେନ୍ ଲାଇନ୍ ଉପରେ ଚାଲିଛି? ଆତ୍ମହତ୍ୟା କରିଦେବ ନା କଣ? ଓ ମ୍ୟାଡାମ, ଏକ୍ସପ୍ରେସ ଟ୍ରେନଟା ମାଡ଼ି ଆସୁଛି, ଆରେ ଟିକେ ଅପେକ୍ଷା କର ମ୍ୟାଡାମ।
କାହିଁକି ତମେ ମତେ ବଞ୍ଚିବାକୁ ଚାହୁଁଛ? କଣ ପାଇଁ ତମେ ମତେ ବଞ୍ଚିବାକୁ ଚାହୁଁଛ?
ହେଲେ କଣ ପାଇଁ ତୁମେ ଆତ୍ମହତ୍ୟା କରିବାକୁ ଯାଉଥିଲ?
ଏ ପ୍ରଶ୍ନ ପଚାରିବାକୁ ତମେ କିଏ?
କେହି ନହେଲେ ବି ମୁଁ ଜଣେ ମଣିଷ। ମୋରି ଆଖି ଆଗରେ ଗୋଟେ ଝିଅଟା ଆତ୍ମହତ୍ୟା କରିବ, ମୁଁ ଅଥର୍ବ ପଙ୍ଗୁ ଭଳି ଦେଖିଥାନ୍ତି? ଚୁପଚାପ ମୋ ସହିତ ଚାଲ କହୁଛି।
ନା, ମୁଁ ଯିବି। ମୋ ରାସ୍ତାରେ ମତେ କେହି ଅଟକେଇ ପାରିବେନି।
ନାଇଁ ନାଇଁ, ତମକୁ ମୋ ସହିତ ଯିବାକୁ ହବ।
ମୁଁ ଯିବି।
ଚାଲ ଚାଲ କହୁଛି।
ନା, ମୁଁ ଯିବିନି।
ନାଇଁ,
ନାଇଁ, ମୁଁ ଯିବିନି।
ଚାଲ।
ହେଲେ ମୁଁ ତମର କଣ କ୍ଷତି କରିଛି? ମତେ ଏଠି କାହିଁକି ନେଇ ଆସିଛ? ଏଇଟା କାହା ଘର?
ଏଇଟା ମୋ ଘର। ଏଠିକି ନେଇ ଆସିନଥିଲେ ସେ ଗୁଣ୍ଡାଟା ରାସ୍ତା ଉପରୁ ତମକୁ ଉଠେଇ ନେଇଯାଇଥାନ୍ତା।
ହେଲେ ଜୀବନ ପ୍ରତି ଯାହାର ଲୋଭ ନାହିଁ, ଗୋଟେ ଗୁଣ୍ଡାକୁ ସେ ଭୟ କରିବ କାହିଁକି ଶୁଣେ?
ହେଲେ ତମେ ମରିବ କାହିଁକି? କଣ ପାଇଁ ତମେ ଆତ୍ମହତ୍ୟା ଭଳି ଗୋଟେ ମହାପାପ କରିବାକୁ ଯାଉଥିଲ ମୁଁ ଶୁଣେ?
ମହାପାପ? ମହାପାପ କେବଳ ସେଇ କରେ ଯାହାର ପାପ ପୁଣ୍ୟର ଭୟ ନଥାଏ, ବଞ୍ଚିବାର ଲୋଭ ନଥାଏ, ଆଉ ଭବିଷ୍ୟତର ଆଶା ନଥାଏ।
ମାନେ?
ଅସହାୟ ବୁଢ଼ା ବାପ ରାଣୀ ରାଣୀ ବୋଲି ଯେ ପାଣି ପିଉନଥିଲେ, ରାଣୀକୁ ବାହା ଦେଇ ତା ସୁଖ ଟିକେ ଦେଖିବେ ବୋଲି କେତେ ଆଶା କରିଥିଲେ, ଶେଷରେ ତାଙ୍କୁ ବି ମୁଁ ଠକି ଦେଇ ଚାଲି ଆସିଲି। କେବଳ ତାରି ଆଶାରେ ସେଇ ଧନୀ ଲୋକର ପୁଅ ଯିଏ ମୋତେ ଭରସା ଦେଇଥିଲା, ତା ଭଲ ପାଇବାରେ ବାନ୍ଧି ରଖିଥିଲା, ଆଉ ମନ୍ଦିରରେ ଦେବତାଙ୍କୁ ସାକ୍ଷୀ ରଖି ଏ ରାଣୀକୁ ବିବାହ କରିଥିଲା, ତା ପାଖରେ ଆଶ୍ରୟ ଟିକେ ପାଇଁ ମୁଁ ଯେତେବେଳେ ଭିକ୍ଷା ମାଗିଲି, ସିଏ ମୋତେ ଘୃଣା ଆଉ ତାତ୍ସଲ୍ୟରେ ଧକ୍କା ମାରିଲା ଭଳି ଘରୁ ବାହାର କରିଦେଲା। ଆଉ ତା ସହିତ ସମ୍ପର୍କ କୁଆଡ଼େ ତା ପାଇଁ ଗୋଟେ ଟାଇମ ପାସ୍ ଥିଲା।
ଆଉ ସେଇଥିପାଇଁ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ? ତା ଦ୍ୱାରା ତମେ ଲାଭ କ'ଣ ପାଇଥାନ୍ତ? ଯୋଉ ବୁଢ଼ା ବାପାଟା ଦୀର୍ଘ 20-22 ବର୍ଷ ହେଲା ତମର ଟିକେ ସୁଖ ଦେଖିବାକୁ ଅପେକ୍ଷା କରିଛନ୍ତି, ସିଏ କ'ଣ ପାଇଥାନ୍ତେ? କେବଳ ତମରି କଥା ଭାବି ଭାବି ମରିଯାଇଥାନ୍ତେ ସେ।
ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି।
ଦେଖ, ମୋ ନାଁ ସମ୍ବିତ ଦାସ। 8 ଦିନ ତଳେ ପୋଲିସ ଏସ୍ଆଇ ଭାବରେ ମୁଁ ଚାକିରିରେ ଜଏନ୍ କରିଛି। ଯଦି କିଛି ଦିନ ଅପେକ୍ଷା କରିବ, ତାହେଲେ ନିଶ୍ଚିତ ତମକୁ ଗୋଟେ ଯୋଗ୍ୟ ପାତ୍ର ହାତରେ ଟେକିଦେବି। ତମ ବୁଢ଼ା ବାପାଙ୍କ ମୁହଁରେ ହସ ଫୁଟେଇବି।
ହେଲେ ମୁଁ ଏବେ ଯିବି କୁଆଡ଼େ? ରହିବି କୋଉଠି? କାହା ଭରସାରେ ମୁଁ ବଞ୍ଚିବି?
ତମେ ମୋ ଭରସାରେ ବଞ୍ଚିବ। ମୁଁ ତମକୁ କଥା ଦଉଛି, ମୋ କଥା ମୁଁ ନିଶ୍ଚୟ ରଖିବି।
ଟୋକିଟା ଘରେ ଢୁକିଗଲା। ଆବେ ଶାଲି, ବାହାର ନିକାଲ।
ସେ ଲୋକଟା ଆସି ଏଠି ପହଞ୍ଚିଗଲା। ତମେ ଗୋଟେ କାମ କର, ଭିତର ବେଡରୁମକୁ ଚାଲିଯାଅ।
କରିବି?
ଆରେ ଡରିବାର କିଛି ନାହିଁ।
ନାଇଁ ନାଇଁ,
ମୋ ସାଙ୍ଗ ସୁମନ୍ତ ତା ସ୍ତ୍ରୀର ସାବିତ୍ରୀ ବ୍ରତ ପାଇଁ ଶାଢ଼ୀ ଶଙ୍ଖା ସିନ୍ଦୁର ଥୋଇ ଦେଇ ବଜାରକୁ ଫଳ କିଣିବାକୁ ଯାଇଛି। ଆସିଲି ଆମେ ଦି ଜଣ ବାଣ୍ଟିକି ତାକୁ ଥାନାରେ ପହଞ୍ଚେଇଦେବୁ। ଆରେ ଯାଅ, ପ୍ଲିଜ ଗୋ।
ଆବେ ସେ ଟୋକିଟା କୁଆଡ଼େ ଗଲା?
କୋଉଠୁ କି?
ଆବେ ମୋ ମାଲ କୁଆଡ଼େ ଗଲା?
କୋଉ ମାଲ କଥା କହୁଛ?
ଆବେ ସେଇଟା ବେ ଶାଲି ଗୋଟେ କଳା ଶାଢ଼ୀ ପିନ୍ଧିଛି, କୁଆଡ଼େ ଗଲା ସେ?
ହେ, କାଇଁ ଏଠିକି ତ କେହି ଆସିନାହାନ୍ତି।
ଚୁପେ, ଏଠିକି ଆସିନି ଆଉ କ'ଣ ହାୱାରେ ମିଶିଗଲା? ସେ ମାଲଟା ମୋତେ ଦେଇଦେଲେ ମୁଁ ଦିଲ ଖୁସ।
ହେ, ତମ ଆଖି ଖରାପ ହେଇଛି, ଚାଲ ଏଠୁ।
ଠିକ ଅଛି, ତାହେଲେ ଭିତରଟା ତଲାସ ଦିଏ। ଯଦି ସେ କଳା ଶାଢ଼ୀ ପିନ୍ଧା ଟୋକି ଥାଏ ନା, ସାଲା ତୋର ଦଫା ରଫା କରିଦେବି।
ନାଇଁ, ସେ ଘର ଭିତରେ ମୋ ସ୍ତ୍ରୀ ଅଛି, ତମେ ଭିତରକୁ ଯାଇପାରିବନି।
ଆବେ ତୋ ମାଲ ସାଙ୍ଗରେ ମୋର କାମ କ'ଣ? ମୁଁ ମୋ ମାଲ ଖୋଜିବି। ଛାଡ଼ କହୁଛି।
ନାଇଁ।
ଆବେ ଛାଡ଼।
ବାଡ଼ି ପଡ଼ା ଅଳ ପଇସା, ଆଜି ମୁଁ ଏ ଘରେ ଖଣ୍ଡ ପ୍ରଳୟ କରିବି, ଏ ଘରେ ମୁଁ ନିଆଁ ଲଗେଇଦେବି। ମତେ କଣ ବୋଲି ଭାବିଛି ଗଣ୍ଡିରା? ହାରେ ବାଡ଼ି ପଡ଼ା। ଆରେ ପଶିବାକୁ କାଢ ନଥିଲା ଯଦି ମତେ ବାହା ହଉଥିଲୁ କାହିଁକି ବା? କାହିଁକି ମତେ ବାହା ହଉଥିଲୁ?
ଦେଖ ମୁଁ
ହାଲୋ, ମରିଯାଉଥାଇଲୋ ମୁଁ। ଗିରସ୍ତ ହେଇଛୁ ଗିରସ୍ତ। କାଲି ମୋର ସାବିତ୍ରୀ ଓଷା, ମୋ ପାଇଁ ଶାଢ଼ୀ କାହିଁ ବା? ଶାଢ଼ୀ ମୋ ପାଇଁ କାହିଁ?
ଦେଖ, ମୁଁ ତମ ସ୍ୱାମୀ।
ସ୍ୱାମୀ, ଆହା, ସ୍ୱାମୀ ନା ଗାତା ଚୁଲି ପାଉଁଶ ବା।
ଆଲୋ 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 ଆଲୋ, ଇଏ ଘର ଭିତରେ ଅଣ୍ଡିରାଟା କିଏ ବା? ହେଇଠି ଅନା ବା, ଏ ବାଡ଼ିପଡ଼ା ମୋ ହାତ ଧରି ବାହା ହେଲା ସାବିତ୍ରୀକି ମତେ ଖଣ୍ଡେ ଶାଢ଼ୀ ଦବନି?
ଆବେ, ଏ ଘରକୁ କଳା ଶାଢୀ ପିନ୍ଧା ସ୍ତ୍ରୀ ଲୋକଟେ ଯାଇଛି।
ଏ କିଏ ବା ତୁ ଖଣ୍ଡିଆ? ଆରେ ଏଇଟା କଣ ଗୋଟେ ବେଶ୍ୟା ବାଡ଼ି? ହେଇଠି ମୋ ରାଗ ବେଳେ ମତେ ଚିଡ଼ାନି କହୁଛି, ଅଳପେଶ ତ ଜିଭ ଉଟାରି ଆଣିବି। ହଁ,
ଠିକ ଅଛି, ତାହେଲେ ଭିତରଟା ତଲାସ ଦେ।
ଆବେ କଣ ନାଟ ସବୁ ନାଟିବେ ତୁ? ଯୋଗନି ଖିଆର ଜାତି ନାହିଁ ନା ପତି ନାହିଁ, ମୋ ବଡ଼ ବଡ଼ୁଆ ଦେଇ ପିଣ୍ଡରେ ବସିବୁ? ଅଳପେଶ ତତେ ମୁଁ ଏଇଠି କାଟିବି।
ଆରେ ଟିକେ ଭଦ୍ର ଭାବରେ କଥାବାର୍ତ୍ତା କରି, ସେ ବାହାର ଲୋକ।
ଢପ ମାରିଲି ମୁଁ କୁଆଡ଼େ ଗଲି? ସ୍ୱାମୀ ହେଇଛୁ ସ୍ୱାମୀ। ହଁ ମୋ ନାଗ୍ୟା, ହଁ ବର ବୋଲି ହାତ ଧରିଲି ଜାରଲ, ମୋ ବୋଉ ହେ ବର ନୁହେଁ ସେ ତ କର୍ମା ଭୂତଲ,
ତାହେଲେ ଭିତର,
ମୋ ବୋଉ। ଆଉ ସେ ମାଇକିନା ଯଦି ଭିତରେ ନଥିବ ନା, ଅଳପେଶ ତତେ ମୁଁ ଏଇଠି କାଟିବି।
ତାହେଲେ ଏତେ ବଡ଼ ସ୍ତ୍ରୀ ଲୋକଟା କୁଆଡ଼େ କଣ ହାୱା ହେଇଗଲା ନା କଣ? ପୁଲିସ ଏବେ ପଳେଇଛ ପଡ଼ିବ।
ବଡ଼ ମତେ କ୍ଷମା କରିଦିଅ ସମ୍ବିତ ବାବୁ, ମୋ ବିବେକ ବୁଦ୍ଧିରେ ମୁଁ ତମକୁ କଣ ନାହିଁ କଣ କହିଦେଇଛି, ମତେ କ୍ଷମା କରିଦିଅ।
ଠିକ କରିଛ ତମେ। ସେମିତି କହି ତମେ କେବଳ ତମକୁ ନୁହଁ, ମତେ ବି ବଞ୍ଚେଇ ଦେଇଛ।
ତମ ହାତରେ ଏତେ ରକ୍ତ, ତାହେଲେ ସେ ଗୁଣ୍ଡାଟା ତମକୁ ଏଭଳି ଭାବରେ?
ଗଲି ରାଣୀ, ସେ ଗୁଣ୍ଡାଟାର ଛୁରୀଟା ସାମାନ୍ୟ ଲକ୍ଷ୍ୟଭ୍ରଷ୍ଟ ହେଇନଥିଲେ ସମ୍ବିତଟା ଆଜି ଶେଷ ହେଇଯାଇଥାନ୍ତା।
ହେଲେ କାହିଁକି ସମ୍ବିତ ବାବୁ, କାହିଁକି ଗୋଟେ ଅଜଣା ଅଚିହ୍ନା ପରମଣିଷ ପାଇଁ ତମ ନିଜ ଜୀବନକୁ ବାଜି ଲଗେଇଦେଲ?
ପର? ତମେ ତ ମୋ ପାଇଁ ଆଜି ଆଉ ପର ନୁହଁ। ଏ ସମ୍ବିତ ଆଜି ତମ ପାଇଁ ଆଖିରେ ଲୁହ ଢାଳିବାକୁ ଜମା କୁଣ୍ଠାବୋଧ କରିବନି। ତମର ଦୁଃଖ, ଦୁର୍ଭାଗ୍ୟ, ଅସହାୟତା ସେଇ ସବୁ ସମ୍ବିତିକି ଆଜି ତମ ପାଖକୁ ଟାଣି ନେଇଛି। ଭୁଲିଯାଅ ରାଣୀ, ମୋରି ମୁହଁକୁ ଚାହିଁ ତମର ସେ ଅଭିଶପ୍ତ ଅତୀତକୁ ଭୁଲିଯାଅ। ବିଶ୍ୱାସ, ଭରସା, ପ୍ରେମ, ପ୍ରଣୟ ମୁଁ ତମକୁ ସବୁ ଦେବି। ମୋ ଜୀବନ ଦେଇ ତମକୁ ବଞ୍ଚିବା ପରେ ମୁଁ ତମକୁ ମୋ ସ୍ତ୍ରୀ ଭାବରେ ଦେଖିବାକୁ ଚାହେଁ। ମୁଁ ତମକୁ ବିବାହ କରିବାକୁ ଚାହେଁ ରାଣୀ। ମନା କରିବ? ମନା କରିଦବ ତମେ?
ବାବୁଜୀ, ଗୋପା, ଆରେ ଆସ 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 ଗୋପା ଆସ। ବାବୁଜୀ, ଏଇ ବସାଘର ଆମ ବିତୁର।
ଓ, ଏ ବସା ତାହେଲେ।
ହଁ ହଁ, ଆସ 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 ଗୋପା। ଆରେ ବା, ଆମ ବସାଘର ଭଲ ହେଇଛି, ପୁରା ବଙ୍ଗଳା ଆଉ। ଏ ବିତୁ, ବିତୁ,
ପୋଲିସ ଚାକିରି କଲା ବୋଲି ଆମ ସମସ୍ତଙ୍କୁ ଭୁଲିଗଲା। 10 ଦିନେ ଥରେ ଯିବା କଥା ତ ଦୂରର କଥା, ଖଣ୍ଡେ ଚିଠି ବି ଦଉନି।
ଦେଖୁଛ, ଆମ ମନ ବୁଝିଲାନି ବୋଲି ଦାଣ୍ଡ ଦୁଆରେ ତାଲା ଝୁଲି ଆମେ ସମସ୍ତେ ପୁରା ତାକୁ ଦେଖା କରିବାକୁ ଚାଲି ଆସିଲେ। ଆସୁ ଆଜି ସେ ବଦମାସ ଟୋକା, ଚାକିରି କଲା ଅଥଚ ଆମକୁ ଟିକେ ଜଣେଇଲାନି। ଗୋଟାଏ ଚଟକଣି ସେ ତା ଗାଲ ଫଟେଇ ନ ଦେଇଛି, ତାହେଲେ ମତେ ଚିହ୍ନିବ ସେ ବଦମାସ।
ଏ ବିତୁ, ଆରେ ଶୀଘ୍ର ଆ। ଆରେ ତୁ ଆଜି ଯାଏ ଗାଁକୁ ଗଲୁନି ବୋଲି ଆମେ ତିନି ପୁରା ତୋ ପାଖକୁ ଚାଲି ଆସିଲୁ। ଆରେ ଶୀଘ୍ର ଆ। ଇଏ ପୁଅ କିଏ?
ଆପଣମାନେ ଏଠି?
ମୁଁ ତମ ଏସାଇଙ୍କ ଅଜା।
ଆଜ୍ଞା।
ଇଏ ତା ମା, ଇଏ ତା ବାବୁଜୀ।
ହଁ, ନମସ୍କାର ବାବା, ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ହଉ ହଉ।
କିନ୍ତୁ ସାର୍ ଆଉ ମ୍ୟାଡ଼ାମ୍ ଏଇ ପାଖ ରେଷ୍ଟୁରାଣ୍ଟକୁ ଚାଲିଗଲେ।
ସବୁ ରାତିର ସକାଳ ନାହିଁ ହେ, ସବୁ ରାତିର ସକାଳ ନାହିଁ, ସବୁ ରାତିର ସକାଳ ନାହିଁ ହେ, ସବୁ ରାତିର ସକାଳ, ସବୁ ରାତିର ସକାଳ ନାହିଁ ହେ, ସବୁ ରାତିର ସକାଳ।
ସାର୍ ଆଉ ମ୍ୟାଡାମ?
ହଁ, ଆମ SI ସାହେବ ଏଇ 8 ଦିନ ହେବ ଏଠି ବାହା ହେଇ ପଡ଼ିছে।
କଣ ହେଲା?
ହଁ,
ବିତୁ ବାହା ହେଇଛି?
ହୋଟେଲ ଓବରାରେ ତାଙ୍କର ହନିମୁନ୍ ବି ହେଇଛି।
ହଁ,
ବାହା ହେଲା, ହନିମୁନ୍ କଲା, ଅଥଚ ଆମକୁ ଟିକେ ଜଣେଇଲାନି।
ଆପଣମାନେ ଜାଣିନାହାନ୍ତି?
ନା।
ଆପଣମାନେ ଏଠି ଅପେକ୍ଷା କରନ୍ତୁ, ମୁଁ ଯାଉଛି ସାର୍ଙ୍କୁ ଖବର ଦେଇଦେବି।
ଟିକେ ଡାକିଦିଅ ବାପା, ଟିକେ ଖବର ଦିଅ।
ବାପୁଜୀ, ଏସବୁ ମୁଁ କ'ଣ ଶୁଣୁଛି? ନାଇଁ ନାଇଁ ବାପୁଜୀ, ଚାଲ, ବିତୁ ଆଉ ତା ସ୍ତ୍ରୀ ଆସିବା ଆଗରୁ ଆମେ ସମସ୍ତେ ଗାଁକୁ ଚାଲିଯିବା।
ତମେ ଠିକ କହିଛ ଗୋପା, ବିତୁଟା ଆମର ଏମିତି କୃତଜ୍ଞ ହେଇଯିବ ଏ ଚିନ୍ତା ବି ମୁଁ କରିନଥିଲି। ଚାକିରି କଲା ତ ଜଣେଇଲାନି, ବାହା ହେଲା, ହନିମୁନ୍ କଲା, ଆମକୁ ନ ଜଣେଇଲା ନାହିଁ, ଅନ୍ତତଃ ମାକୁ ତ ଟିକେ ଜଣେଇ ପାରିଥାନ୍ତା। ଚାଲ ଗୋପାଳ, ସେମାନେ ଟିକେ ଆସିବା ଆଗରୁ ପ୍ରକୃତରେ ଆମେ ଗାଁକୁ ଫେରିଯିବା।
ହଁ ବାପୁଜୀ, ଆସ ଆମେ ଗାଁକୁ ଚାଲିଯିବା।
ନାଇଁ ନାଇଁ ଗୋପା, ନାଇଁ ବାବୁଜୀ। ଆରେ ବିତୁଟା ମୋର ପିଲା ବୁଦ୍ଧିରେ ଯଦି ଗୋଟେ ଭୁଲ କରିଦେଇଛି, ତମମାନେ ତାକୁ କ୍ଷମା କରିଦିଅ।
ବାପୁ, ତମେ କହିଲ, ପିଲାଦିନରୁ ମୁଁ ତା ପାଇଁ କ'ଣ କରିନି? ନିଜେ ଅଧା ପେଟ ଖାଇ ମୁଁ ତାକୁ ଖୁଆଉଥିଲି ନା? ଶୀତ ରାତିରେ ଥୁରୁ ଥୁରୁ ଥରି ମୋ ଚଦରଟା ମୋ ବିତୁକୁ ଘୋଡ଼େଇ ଦଉଥିଲି ନା? ତା ପ୍ରତିଦାନ ସେ ଏମିତି ଭାବରେ ଦେଲା। ନାଇଁ ନାଇଁ ବାପୁ, ମୁଁ ସେଟାର ମୁହଁ ଦେଖିବାକୁ ଚାହିଁନି। ଚାଲ ଗୋପାଳ, ଆମେ ଗାଁକୁ ଚାଲିଯିବା, ଚାଲ।
ହଁ ବାପୁଜୀ, ଦରକାର ନାହିଁ, ଏମିତିଆ ପୁଅ ମୋର ଦରକାର ନାହିଁ। ଆସ ବାବୁଜୀ, ଆମେ ଗାଁକୁ ଚାଲ।
ବାସ୍। ନାଇଁ ନାଇଁ ଗୋପା, ନାଇଁ ବାବୁଜୀ। ଆରେ ମୁଁ ପୁରା ତମ ବାପ, ମୁଁ ତମ ଦି ଜଣଙ୍କୁ ହାତ ଯୋଡୁଛି, ତମେ ମୋ ନାତିକି ଏମିତି ପର ଭାବି ଏଠୁ ଚାଲି ଯାଉନି, ଚାଲି ଯାଉନି ତମମାନେ।
ବାପୁ, ତମେ ଯେତେ କହିଲେ ବି ମୋ ମନ ମୋଟେ ବୁଝୁନି। ବିତୁଟା ଏମିତି କୃତଜ୍ଞ ହେଇଗଲା କେମିତି? ତାର କ'ଣ ଆମ କଥା ମନେ ପଡ଼ିଲାନି? ବାହା ହେଲା, ହନିମୁନ୍ କଲା, ଚାକିରି କଲା, ଅଥଚ ଆମ କାହାକୁ ବି ଟିକେ ଜଣେଇଲାନି। ନାଇଁ ବାପୁ ନାଇଁ, ସେଟାର ମୁହଁ ଦେଖିବା ଉଚିତ ନୁହେଁ। ବରଂ ଚାଲ ଆମେ ସମସ୍ତେ ଗାଁକୁ ଚାଲିଯିବା। ଚାଲ ଚାଲ ଗୋପାଳ, ଚାଲ ଆମ ଗାଁକୁ ଚାଲିଯିବା।
ଆରେ ତମେ ଟିକେ ବୁଝିବାକୁ ଚେଷ୍ଟା କର, ସେ କୋଉ ପରିସ୍ଥିତିରେ ପଡ଼ି ଏମିତି ବାହା ହେବାକୁ ରାଜି ହେଇଛି। ସେ ଆସିଲା ପରେ ତାଠାରୁ ଶୁଣି ସାରିବା ପରେ ଯାହା ଗୋଟେ ବ୍ୟବସ୍ଥା କରିବା।
କ'ଣ ବ୍ୟବସ୍ଥା କରିବ ତମେ କହିଲ? କି ବ୍ୟବସ୍ଥା କରିବ ତମେ? ତା ମନକୁ ତମେ ବଦଳେଇ ଦେବ? ନାଇଁ ବାପୁ, ନାଇଁ, ବରଂ ଚାଲ ଆମେ ଗାଁକୁ ଚାଲିଯିବା।
ଆସ ରାଣୀ, ଆରେ ଶୀଘ୍ର ଆସ। I am very sorry, ବାହାଘରଟା ଏମିତି ଅକସ୍ମାତ ହେଇଗଲା ଯେ ଖବର ଦେବାକୁ ସମୟ ପାଇଲି। ଏ ରାଣୀ, ଇଏ ମୋ ବୋଉ, ଆଉ ଇଏ ହେଉଛନ୍ତି ମୋ ଜେଜେ, ଆଉ ଇଏ ମହାମାନ୍ୟ ଜଣକ ହେଲେ ମୋ ବାପୁଜୀ।
Good morning to you all. ଦେଖନ୍ତୁ, ତମ ପୁଅଙ୍କର କିଛି ଦୋଷ ନାହିଁ। ବାହାଘରଟା ଗୋଟେ ସେମିତି ପରିସ୍ଥିତିରେ ହେଇନଥିଲେ ତମମାନଙ୍କୁ ଖବର କରିବାକୁ ମୁଁ ତାଙ୍କୁ ନିଶ୍ଚୟ କହିଥାନ୍ତି।
କିଛି ନାହିଁ, କିଛି ନାହିଁ, କିଛି। ଆଜିକାଲି ସୋସାଇଟିରେ ଏମିତି ଅନେକ ଘଟୁଛି।
ଏଇ ସମ୍ବିତ, ଏ ତିନି ଜଣ ଆମ ଉପରେ ରାଗିଛନ୍ତି ନିଶ୍ଚୟ। ତା ନହେଲେ ଆମ ଉଭୟକୁ ପଛ କରି ଏମିତି ଚୁପଚାପ ଛିଡ଼ା ହେଇଥାନ୍ତେ କାହିଁକି? ହଉ ହେଲା ବାବା, I beg excuse. ଆଚ୍ଛା ଜେଜେ, ତମେ ଗୋଟେ ପୋଲିସ ଅଫିସର ଜେଜେ ହେଇ ଏମିତି ମଇଳା ଡ୍ରେସ୍ ପିନ୍ଧି ଆସିଛ କଣ ମ?
ବୋହୂରାଣୀ!
ଆରେ ଏଥିରେ ରାଗିବାର କଣ ଅଛି? ଏ ସମ୍ବିତ, ତମର ଏ ଜେଜେ ରାଗିଗଲେ କାହା ଭଳି ଦେଖାଯାଉଛନ୍ତି କହିଲ?
କାହା ଭଳି କହିଲ? ମୁଁ ଜାଣିପାରୁନି, ମୁଁ ଜାଣିପାରୁନି, କହୁନ କାହା ଭଳି?
କାହା ଭଳି କହିଲ? ତମେ ଜାଣିପାରିବନି, ତମର କିଛି ମନେ ରହିବନି, ବୁଝିଲ? ତମ ଅଫିସର ସେ ଯୋଉ ବୁଢା ପିଅନ ଭଳି ଦେଖାଯାଉନାହାନ୍ତି?
ଆଚ୍ଛା ରାଣୀ, କହିଲ ଦେଖି ଆମ ବାପୁଜୀ ତମକୁ କାହା ଭଳି ଦେଖାଯାଉଛନ୍ତି?
ହଁ, ତାଙ୍କ ଆଗ ପଟଟା ତ ମୁଁ ଆଦୌ ଦେଖିପାରୁନି, ହେଲେ ପଛରୁ ମୁଁ ଯାହା ଦେଖୁଛି, ଆମ ଗଳିର ସେ ଯୋଉ ଗୁଣ୍ଡା ପହିଲବାନଟା।
ବୋହୂ, ମତେ ଯେତେ ଅପମାନ କରି କହିଲେ ବି ମୁଁ କେବେ ତୁଣ୍ଡ ଖୋଲିବିନି। ହେଲେ ତମେ ଯଦି ତମ ଶାଶୁକୁ ପଦେ ଅପମାନ କରି କୁହ, ତାହେଲେ ମୁଁ ତମକୁ
କଣ କହିଲ ତମେ? ଥରେ ନୁହଁ, 100 ଥର କହିବି, 1000 ଥର କହିବି, ତମେ ମୋର କଣ କରିବ?
ଓ you bloody ବିଚ୍, ମୁଁ ନିଜ ହାତରେ ତ ତଣ୍ଟି ଚିପି।
ମୁଁ ଭୁଲ କରିଛି ବାପୁ, ମୁଁ ମହାପାପ କରିଛି ଜେଜେ, ହେଲେ ମୁଁ ସତ କହୁଛି। ଏଇ ମତେ ଏମିତି ମିଛ ଆକ୍ଟିଂ କରିବାକୁ ବାଧ୍ୟ କରିଥିଲେ।
ହଁ
ଏମିତି ମଜା ଦେଖିବା ପାଇଁ ସେ ମତେ ତାଙ୍କ ରାଣ ନିୟମ ଦେଇଥିଲେ। ତମେ କୁହ ବୋଉ, ସ୍ୱାମୀଙ୍କ ରାଣ ମୁଁ କେମିତି ଭାଙ୍ଗିଥାନ୍ତି?
ବିତୁ, ତୁ ତାହେଲେ
କେମିତି ମଜା ହେଲା ଜେଜେ?
ମଜା ହେଲା। ଦେଖିବୁ ଦେଖିବୁ ବଦମାସ, ଦେଖିବୁ ଏଇନେ ଦେଖିବୁ।
କଣ ଦେଖିବ? କଣ ଦେଖିବ? ଦେଖିଲ, ଦେଖିଆ, ଦେଖିଲ, ତୁମେ ଦେଖୁଛ।
ବୋଉ, ମୁଁ ଦୋଷ କରିଛି, ତମେ ମତେ ଯାହା ଶାସ୍ତି ଦବ ମୁଁ ଆଦୌ ଆପତ୍ତି କରିବିନି,
ବୋହୂ,
ଆଦୌ ଆପତ୍ତି କରିବିନି ବୋଉ।
ବୋହୂ, ତୁ ତାହେଲେ ସେ ବିତୁ କଥାରେ ପଡ଼ି।
ମୋର ମା ନାହିଁ ବୋଉ, ଜନ୍ମରୁ ମା କଣ ଜାଣିନି। ମା କୁଆଡ଼େ ଗୋଟେ ଅପୂର୍ବ ଚିଜ, ଯାହାର ମା ନାହିଁ ତାର ଏ ଦୁନିଆରେ କିଛି ନାହିଁ। ବୋଉ, ତମେ ମତେ ତମର ଏଇ ମାତୃତ୍ୱ ଟିକକ ଦବନି?
ହଁ।
ତମେ ମୋର ମା ହବନି? ଆଉ ମୁଁ ତମକୁ ଥରେ ବୋଉ ବୋଲି ଡାକି ପାରିବିନି? କୁହ ବୋଉ, ମୁଁ ତମକୁ ଥରେ ବୋଉ ବୋଲି ଡାକି ପାରିବିନି?
ହଁ ହଁ ରେ ମା, ମୁଁ ତୋର ମା, ମୁଁ ତୋର ମା।
ଦେଖୁଛ ଦେଖୁଛ ବାବୁଜୀ, ମୋ ବିତୁ ବାଛି ବାଛି ଏ ଘରକୁ ଗୋଟେ ଲକ୍ଷ୍ମୀ ନେଇ ଆସିଛି, ସାକ୍ଷାତ ଲକ୍ଷ୍ମୀ ପ୍ରତିମା।
ଯା ମା, ଜେଜେ ବାପୁଜୀ ଏମାନଙ୍କ ପାଦ ଛୁଇଁ ପ୍ରଣାମ କର। ସେମାନେ ଆଶୀର୍ବାଦ କଲେ ତୋ ସଂସାର ହସି ଉଠିବ। ତୁ ଯା, ମୁଁ ଦେଖେ ସେ ବଦମାସ ବିତୁଟା ଗଲା କୁଆଡ଼େ। ଯା।
ଜେଜେ, ଯାହା ସବୁ କହିଗଲି ତମେ ତା ଧରିବନି ଜେଜେ, ମତେ କ୍ଷମା କରିଦିଅ।
ଆରେ ଆରେ ଆରେ, ଉଠ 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 ଉଠ। ଆରେ ମୁଁ ତ ଆରମ୍ଭରୁ କ୍ଷମା କରିଦେଇଛି, ହେଲେ ବାବୁଜୀ ତୋ ଉପରେ ଭାରି ରାଗିଛି ସେ। ଆରେ ଯା ମା, ତା ଗୋଡ଼ ତଳେ ପଡ଼ିଯା। ଆରେ ଯା ମା, ଯା।
ମୋର ବାପା ନାହିଁ ବାପୁ, 21 ଦିନର ହେଇଥିଲି ମୋ ବାପା ମତେ ଆଉ ଜଣଙ୍କ ଜିମା ଦେଇ କୁଆଡ଼େ ଚାଲିଗଲେ। ହଁ ବାପୁ, ମୋ ବାପା ବହୁତ ଧନୀ ଥିଲେ, କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କର ଥିଲା। ହେଲେ ସିଏ ଜଣେ ନିରୀହ ଲୋକଙ୍କୁ ମର୍ଡର କରି କୁଆଡ଼େ ଫେରାର ହେଇଗଲେ ଯେ ଆଉ ଜମା ଫେରିଲେନି। ବାପାଙ୍କର ବିଶ୍ୱସ୍ତ ଚାକର ନୀଳାମ୍ବର ଆଜି ମୋର ବାପା। ସିଏ ଆଜି ମତେ ବଢ଼େଇ କୁଡ଼େଇ ମଣିଷ କରିଛନ୍ତି। ବାପୁ, ଏଇ ସ୍ନେହ କାଙ୍ଗାଳୁଣୀ ଝିଅଟାକୁ ତମେ ଥରେ କୋଳେଇ ନବନି? ଆଉ ମୁଁ ତମକୁ ଥରେ ବାପା ବୋଲି ଡାକି ପାରିବିନି? କୁହ ବାପୁ, ମୁଁ ତମକୁ ଥରେ ବାପା ବୋଲି ଡାକି ପାରିବିନି? କୁହ।
ହରେ ମା, ତୁ ମୋ ବୋହୂ ନୁହଁରେ, ତୁ ପରା ମୋରି ଝିଅରେ ମା, ତୁ ମୋରି ଝିଅ, ମୋରି ଝିଅ ତୁ।
ଚାଲ ଯା, ଚୁପଚାପ ମୋ ବୋହୂ ପାଖରେ ଛିଡା ହ। ଆବେ ଯା କହୁଛି,
ମୁଁ ଯାଇପାରିବିନି, ଯା, ମୁଁ ଯିବି।
ଯା ପରା କହୁଛି, ଦେଖିବୁ ଯା। ଆଉ ତମେ ଦି ଜଣ ଛିଡା ହେଲ କାହିଁକି? ପୁଅ ବୋହୂଙ୍କୁ ବନ୍ଦାପନା କର।
ରୁହ ସମୁଦୁଣୀ ରୁହ। କିଏ ବୋହୂ କଣ? ରାଣୀ ପରା ମୋ ଝିଅ, ତମେ ତାକୁ ବନ୍ଦାପନା କର, ଦିଅ ମୁଁ ଶଙ୍ଖ ବଜାଇ ଦିଏ।
ତମେ ଦି ଜଣ ପୁଅ ବୋହୂଙ୍କୁ ଭିତରକୁ ନେଇ ଆସ।
ଓହ, ମନେ ପଡ଼ିଲା ବେଳକୁ ମତେ ଦିଟା କଥା ମନେ ପଡ଼ିଲା ଭଳିଆ ଲାଗୁଛି। ଧନଞ୍ଜୟ ଚାଟାର୍ଜୀ ଫାଶୀ ଭଳିଆ ଲାଗୁଛି, ନହେଲେ ଆଡଭାନୀ ଜିନାକୁ ଧର୍ମ ନିରପେକ୍ଷ କହିଲା ଭଳିଆ ଲାଗୁଛି। ଓହ, अरे दिल्ली का लड्डू जो नहीं खाया ना वो पछताया, जो खा लिया वो भी पछताया। ये ସଂସାର ଧର୍ମ ଏତେ ମିଷ୍ଟି, ଏ ସ୍ତ୍ରୀ ସଙ୍ଗ ଏତେ ସୁଇଟ୍, ଏତେ।
ହାଇ, ସୁ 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 ଶୁଭୁଛି? ଆଜି ରାତିରେ କଣ ଖାଇବ?
ଆଜି ରାତିରେ ବିଷ ଖାଇବି।
ବିଷ କାଇଁ ଖାଇବ?
ସତରେ ଫୁଟି, ତମେ ମତେ ଛାଡ଼ି ଏ ମଠ ଛାଡ଼ି ସେ ଫାଣ୍ଟା ହାତ ଧରିକି ଚାଲିଯିବ?
ମଲା, ତମେ ପରା ମତେ 15 ଦିନ ପାଇଁ ବାହା ହେଇଥିଲ।
ଆଉ 15 ଦିନ ଏକ୍ସଟେନସନ କରିଦିଅ।
କି ସନ?
ସନ ନୁହେଁ, ଆଉ 15 ଦିନ ଏଇ ଶୀତଟାକୁ ଚଳେଇ ଦିଅ, ସନଷ୍ଟ୍ରୋକ ବେଳକୁ ଦେଖିବା।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ପୁରା ଅଥେଇଲାଣି, କୋଉଠି ଗୋଟେ ଘର ଭଡା ପାଇଁ।
ଚେଷ୍ଟା କର। ଆଉ କାହିଁକି ଡାକୁଛ?
ଡାକୁ ନାହିଁ, ଫାଣ୍ଟା ଭାଇକୁ ଘର ଭଡା ମାଲିକକୁ ଆଡଭାନ୍ସ ଦେଇ ସାରିଲାଣି।
ଆଡଭାନ୍ସ ପାଇଁ ଚିନ୍ତା କର ନା, ମୁଁ ତାକୁ ଯେନେ କେନେ ଆଡଜଷ୍ଟ କରିଦେମି। ଯଦି ଆଡଜଷ୍ଟ ନହେଲା ଆମେ ହଜବେଣ୍ଡ ୱାଇଫ ହଳକ ସେଇ ଭଡ଼ା ଘରେ ଥାକିଯିବା। ସେ ଫାଣ୍ଟାକୁ ମୁଁ ମଠ ଦେଇଦେନି, ଏରିଆ ନେଇଯାଉ, ସେ ଏରିଆ will କରିଦେ।
ତମେ ପୁରା ବହୁତ କଷ୍ଟରେ 15 ଦିନ ପାଇଁ ବାହାରିଲ।
ସେତେବେଳେ ମୁଁ ମହାମୂର୍ଖ ଥିଲି ଫୁଟି, ତମେ ମୋର ଜ୍ଞାନ ଉଦୟ କରିଛ। ତମକୁ ମୁଁ ହାତ ଯୋଡୁଛି, ରିକ୍ୱେଷ୍ଟ କରୁଛି, ଏ ମ୍ୟାରେଜ ତମେ ଆଉ କ୍ୟାନସଲ କର ନା।
ଆଉ ଇଏ କଥା ଫାଣ୍ଟା ଶୁଣିଲେ କାନ୍ଦିବ? ନା ନା, ହବନି।
କେତେ କାନ୍ଦିବ? ଘଣ୍ଟେ ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା କାନ୍ଦିବ। ହେଲେ ତମେ ଯଦି ମତେ ଛାଡ଼ିକି ସେ ଫାଣ୍ଟା ହାତ ଧରିକି ଚାଲିଯାଅ, ସତ କହୁଛି ଫୁଟି, କାନ୍ଦି କାନ୍ଦିକି ମୋ ଆଖି ଲୁହରେ କେନାଲ ହେଇଯିବ।
ସତରେ ତମେ ମତେ ଏତେ ଲଭ କର?
ଫିତା ପକେଇକି ମାପ ଦେଖିବ, ସେ ହାରାମି ଫାଣ୍ଟାର ଲଭ୍ ଯଦି 2.5 ମିଟର ହୁଏ, ମୋ ଲଭ୍କୁ ତମ ଫିତା ପାଇବନି ଫୁଟି।
ଆଉ କେମିତି ହବ ଯେ? ଇଏ ଫାଣ୍ଟା ଭାଇର ମୁଣ୍ଡ ଛୁଇଁ ମୁଁ ତାକୁ 15 ତାରିଖ ମ୍ୟାରେଜ କରିଗଲି।
କ'ଣ ପଡ଼ିଯିବ?
ପରତିଜ୍ଞା କରିଛି।
ହଁ, ଶଳା ଫାଣ୍ଟା ତାର ଭିତରେ ଭିତରେ ମୂଷା ଭଳିଆ କରୁଛି। ଆଉ ମୁଁ ଫୁଟି କ'ଣ ଖୋଦ ମୁଁ ଅଛି, ଫୁଟି କ'ଣ ବେ?
ବାବା, ମତେ ଆଶୀର୍ବାଦ କର ବାବା, ସବୁ ଦେଇଦିଅ ବାବା, ମତେ ଆଶୀର୍ବାଦ କର
ନା ନା ବାପ, ଯା ଦେଇଛି ବରଂ ଫେରେଇ ନେବି, ଆଉ ଦବାର ନାହିଁ ଆଉ।
ବାବା। ସବୁ ରେଡି, ଡେକ୍ଚି, କଡ଼େଇ, ବାଲ୍ଟି, ଷ୍ଟୋଭ ଇତ୍ୟାଦି ଇତ୍ୟାଦି କିଣାକିଣି କରି ଭଡ଼ା ଘରେ ରଖିଦେଇ ଆସିଛି। ଆଜି ଫୁଟି ଆଉ ମୁଁ ଏ ମଠ ତ୍ୟାଗ କରି ସେଠି ଯାଇ ଅବସ୍ଥାନ କରିବୁ।
ଏଇଠି ଫାଣ୍ଟା ଭାଇ, ପଲଙ୍କ ନହେଲେ ମୁଁ ତଳେ ଶୋଇବିନି।
ରେଡି, ପଲଙ୍କ, ଗଦି, ଗୋଲ ତକିଆ, ବେଡସିଟ୍, ମଶାରୀ, ମଶା ଧୂପ ଆଉ ଛୋଟ ଟର୍କି ସବୁ ରେଡି। ଏଇ ଦେଖ, ଇଏ ହଉଛି ଭଡ଼ା ଘର ଚାବି, ନିଅ, ଆକୁ କାନିରେ ବାନ୍ଧ, ନହେଲେ ଅଣ୍ଟାରେ ଖୋସ। ଅଣ୍ଟା କାଇଁ ରେ, ଅଣ୍ଟା କାଇଁ ରେ?
ଅଣ୍ଟା କଣ ବୁଲିବାକୁ ଯାଉଛି ନା କଣ?
ଅଣ୍ଟା ଏଇ ପାଇଛି ରେ, ପାଇଛି, ଅଣ୍ଟା ପାଇଛି। ବାବା, ଦେଖିଲା ମୋ ଯୋଡ଼ିଟା କେମିତି ଦୁଶୁଛି।
ଫାଟା ତ ଏରିଆ ଅନ୍ଧାର କରିଦେବି ବେ। ବେ, ସେ ଘରବାଲାକୁ କେତେ ଆଡଭାନ୍ସ ଦେଇଛୁ, ସାମାନ ପତ୍ର କୋଉଠୁ କେତେ କିଣିଛୁ, ଟୋଟାଲ ମତେ ଲିଷ୍ଟ କରିକି ଦେ, ମୁଁ ତତେ 15% ଇଣ୍ଟରେଷ୍ଟ ସହିତ ସବୁ ଫେରେଇ ଦେବି।
କାହିଁକି ବାବା, ଆପଣ ପରା 15 ଦିନ ପାଇଁ ମ୍ୟାରେଜ କରିଛନ୍ତି।
ଏକ୍ସଟେନସନ ହେଇଗଲା,
ଟେନସନ ହେଇଗଲା। କେତେ ଦିନ ବଢେଇଲେ ବାବା?
ମାତ୍ର 15 ବର୍ଷ।
15 ବର୍ଷ।
15 ବର୍ଷ ପରେ ତୁ ଫୁଟିକୁ ରିମ୍ୟାରେଜ କରିପାରୁ, ଯା।
ବାବା, 15 ବର୍ଷ ପରେ ଫୁଟି ଆଉ କଣ ଫୁଟି ହେଇଥିବ, ଖାଲି ଖୋଳୁଟା।
ଇଏ ପରା ମତେ ବାଧ୍ୟ କରୁଛନ୍ତି।
ନା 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 ବାବା, ତମେ ପରା ନିଜେ କହୁଥିଲ ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଘୁଷୁରୀ ମଳ।
ଫାଣ୍ଟା ଭାଇ,
ରହିଯା ବାପା। ଆରେ ସେତେବେଳେ ମୁଁ କହିଥିଲି, ବର୍ତ୍ତମାନ ମୁଁ ମୋର ଭ୍ରମ ସଂଶୋଧନ କରୁଛି ରେ।
ବାବା।
ଚିତ୍ର ପ୍ରତିମା ପ୍ରାୟ ତୁ ଦିଶୁ ସୁନ୍ଦର, ଚିରି ଭିତରେ ଦେଖ ଖାଲି ଛେନା ପୋଡ଼।
ହେଇଠି ସିନେମା ଟାଇମ ହେଇଯିବ, ମୋ ସାଲଟାକୁ ନେଇକିରି ଆସେ। ଏଇଠି ଠିଆ ହେଇଯା।
ଯା ଯା ଯା
ଫୁଟି, ଫୁଟି, ମୋ କଥା ଶୁଣ ଫୁଟି।
ଯା। ଏଇ ଏଇ, ହେ ମାତା ମାତା, ଯା ତା ନୁହେଁ ବାପା, ଫେରିଆ।
ବାବା ନା, ଆଜି ତମ ମୋ ଭିତରେ ଗୋଟେ ଫାଇନାଲ ହେଇଯାଉ।
ତୁ କ'ଣ ମୋ ସାଙ୍ଗରେ କ୍ରିକେଟ ଖେଳିବୁ କି ବେ?
ନାଇଁ ବାବା, ଗୋଟେ କମ୍ପ୍ରମାଇଜ ହେଇଯାଉ।
ହଁ, କମ୍ପ୍ରମାଇଜ କର।
ବାବା, ଶୁକ୍ଳ ପକ୍ଷରେ ଫୁଟି ତମ ୱାଇଫ ହବ, ଆଉ କୃଷ୍ଣ ପକ୍ଷରେ ସେ ମୋ ୱାଇଫ ହବ।
ହୁଁ ହୁଁ ହଁ ହଉ। କ'ଣ ଫୁଟିରେ ଆମେ ଏଠି ଡବଲ ସ୍ୱାମୀ ହବା? ନା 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 ନା।
ବାବା, ଆପଣ ପରା ମହାଜ୍ଞାନୀ, ଆପଣ କଣ ମହାଭାରତ ପଢିନାହାନ୍ତି? ମହାଭାରତରେ ପରା ସୀତାଙ୍କର 5 ସ୍ୱାମୀ ଥିଲେ।
କ'ଣ ହେଲା ମହାଭାରତରେ ସୀତାଙ୍କର?
5 ସ୍ୱାମୀ, ମୁଁ ନିଜେ ପଢିଛି।
ତୁ ପଢ଼ିନୁ ବାପା, ତାକୁ ଖୋଲିକି ଦି ଚାରି ଥର ଗଡ଼ି ଯାଇଛୁ, ହେଇପାରିବନି। ଏବେଠାରୁ ମୁଁ ଫୁଟିର ଫୁଲ ସ୍ୱାମୀ।
ବାବା, ମୁଁ ଏବେ କଣ କରିବି ବାବା? ମ୍ୟାରେଜଟା ମୋର ଏକଦମ ଅର୍ଜେଣ୍ଟ।
ରେ ଫାଣ୍ଟା, ଫାଟାରେ।
ବାବା।
ସେ ମୋଟି ନର୍ସ ତୋର ଚଳିବ ନା ବେ?
ବାବା, କାହିଁକି ଆଉ ସେ କଥା ମନେ ପକେଇଦେଲେ? ମୋ ଆଜି ଯାଇ ଗାଲରୁ ଡୁବିତ ବେଲା ମାଡ଼ ଯାଇନି।
ଏ ଯା ବାପ, ତତେ ମୁଁ ମଠ ଦେଇଦେନି, ଏରିଆ ଦେଇଦେନି, will କରିଦେମି। ତୁ ଯଦି ପାରୁଛୁ ଗୋଟେ ହିଞ୍ଜିଡ଼ା ଫିଞ୍ଜିଡ଼ା ଆଣିକି ମାତାଜି କରିଦେ। ମୋ ବାବା, ମୋ ବାବାରେ, ଆଉ ମତେ ସେ
ଆୟା, ଶୀଘ୍ର ଚାଲ। ସେ
ହେଇ, ତୁ କଣ ଏଇଠି ସି କରିବୁ ନା କଣ?
ସିନେମା ଟାଇମ ହେଇଯିବ ପରା, ଚାଲୁନ।
ଆସ, ମୋ ସାଇଟିକି ଆସ।
ଏ ତମେ ଗେରସ୍ତ ବାରିଟା ଦି ଜଣ ଯାକ ସିନେମା ଯିବ, ଆଉ ମୁଁ ଏଠି ରହି କଣ କରିବି?
କଣ କରିବ ଅଛି,
ହଁ, କଣ ଅଛି?
ନିଅ ଏଇ ଗିନି ହଳକ ରଖିଥାଅ, ମଝିରେ ମଝିରେ ଆସି ଦେଖା କରୁଥାଅ, ମନ କରିବନି।
ଫାଟାରେ ରେ ଫାଟା, ଢାଳ କୋଉ ପିନି ଭିତରେ ଅଛି ରେ। ଆସ, ମୋ ସାଇଟିକି ଆସ, ଚାଲ।
ଚାଲ କଣ? ତମେ ମୋ ଘର ଚାବି ଦେଇ ଯାଅ, ଭଡ଼ା ଘର ଚାବି ଦେଇକି ଯାଅ, ଭଡ଼ା ଘର ଚାବି।
କଣ ଚାବି କାଠି ନେଇ କଣ କରିବ? ଚାବି କାଠି ନେଇ ଆମେ ଯାଉଛୁ, ତମେ ଏଇ ମଠରେ ରୁହ।
ଶିଷ୍ୟ ଫାଟା, ଫାଟାରେ, ବାବାଙ୍କୁ ଅପେକ୍ଷା କରିବୁନି ରେ, ଖାଇଦବୁ।
ବାବା,
ବାବାଙ୍କର ଆଜି ନାଇଟ୍ ହଲ୍ଟ।
ଏ ବାବା ମତେ ବସେଇ ଦେଇ ଚାଲିଗଲେ, ମୁଁ କଣ କରିବି? ମୁଁ ଏ କୂଳର ହେଲି ନା ସେ କୂଳର ହେଲି, ମୁଁ ଏ କୂଳର ହେଲି ନା ସେ କୂଳର ହେଲି, ମୁଁ ବାବାଜୀରେ ଗଲି ନା ସାନ୍ତାଳୀରେ ଗଲି, ମୁଁ ଏ କୂଳର ହେଲି ନା ସେ କୂଳର ହେଲି ରାଧେ।
ବାପା, ତମର ଚା ନା କଫି?
ନାଇଁ, ସମ୍ବିତ ବାହାଘର ବେଳେ କିଛି ଖାଇବାକୁ ଦେଇନି।
ଓ ଆଚ୍ଛା,
ଆଜି ଆସି ମାନେ ଖଣ୍ଡେ ଦି ଖଣ୍ଡେ ବିସ୍କୁଟ ହଉ ପଛେ ତା ସ୍ତ୍ରୀ ହାତରୁ ମୁଁ ନିଶ୍ଚୟ ଖାଇବି।
ଏତିକି କହିଲ, ଏଇଟା ଆମର ଭାଗ୍ୟ ବାପା। ବିତୁ, ଆଉ ଠିଆ କଣ, ଯା ବୋହୂକୁ କହ କଣ ଟିକେ ବ୍ୟବସ୍ଥା କରୁଛି।
ହଁ ସମ୍ବିତ, ଆମେ ଏଠୁ ଅଧଘଣ୍ଟାରୁ ଅଧିକ ସମୟ ରହିପାରିବାନି, କାରଣ ପ୍ରତାପପୁର ମର୍ଡର କେସ୍ର ହିଷ୍ଟ୍ରି ସଂଗ୍ରହ କରିବାକୁ କେତେ ସମୟ ଲାଗିବ ଠିକ୍ କହିହେବନି।
ଆଚ୍ଛା ବାପା, କ'ଣ ଗୋଟେ କେସ୍ ଫେସ୍ ହାତକୁ ନେଇଛ କି?
ହଁ, 22 ବର୍ଷ ତଳର ଗୋଟାଏ ମର୍ଡର କେସ୍, ଆଉ ସେ କେସ୍ଟାକୁ ମୁଁ ଏବେ ରିଓପନ୍ କରିଛି।
Murder case?
ଆମ ଘର ପ୍ରତାପପୁର। ମୋ ବଡ଼ ବାପା ବରଦା ବର୍ମା ସାମନ୍ତ ଭିକାରୀ ଦାସ ନାମକ ଗୋଟେ ଲୋକକୁ ଗୁଳି କରି ସେଦିନଠାରୁ ଫେରାର ହେଇଯାଇଛନ୍ତି। ଆଉ ମୁଁ ପ୍ରମିଜ କରିଛି ବରଦା ବର୍ମା ସାମନ୍ତକୁ ଆରେଷ୍ଟ କରି ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତମେ ଠିକ କହିଛ ବାପା, ଯିଏ ଅପରାଧ କରିଛି ତାର ଫାଶୀ ପାଇବାଟା ନିହାତି ଦରକାର, ତାହା ନହେଲେ ଦେଶର ଆଇନ କାନୁନ ସବୁ ଅକାମୀ ହେଇଯିବନି। ବାପା, ତମେ ଟିକେ ଏଠି ଅପେକ୍ଷା କର, ମୁଁ ତମ ପାଇଁ ଟିକେ ଚା ପଠେଇ ଦଉଛି।
ତମର ଆଉ ପଠେଇବା ଦରକାର ନାହିଁ, ମୁଁ ନିଜେ ଆସିଛି ବାବୁଙ୍କୁ ଡାକିବାକୁ।
ଓ ଆଚ୍ଛା,
ଆସ ପୁଅ, ପୁଅ ତମକୁ ଅପେକ୍ଷା କରିଛି।
ଆପଣ
ମୁଁ ସମ୍ବିତର ମା। ହେଇଠି ତମେ ବାବୁଙ୍କୁ ସାଙ୍ଗରେ ନେଇ ଆସ।
ହଁ ହଁ, ଚାଲ।
ଆସ ବାବୁ।
ସମ୍ବିତର ମା? ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ବିଧବା ବେଶ, ବୁଝିପାରିଲିନି ଆଜ୍ଞା ଆପଣ।
ନାଇଁ ବାପା, କଥା କ'ଣ କି, ଆଜିକାଲି ଏ ସ୍ତ୍ରୀ ଲୋକ କଥା ଚିନ୍ତା କଲାବେଳକୁ ମଣିଷକୁ ଆତ୍ମହତ୍ୟା କରିଦେବାକୁ ଇଚ୍ଛା ହୁଏ। କେବଳ ଏ ବିତୁଟା ପାଇଁ ନା ମୁଁ ମରିପାରୁଛି ନା ବଞ୍ଚିପାରୁଛି। ତମେ କହିଲ ବାପା, ସ୍ୱାମୀ ସ୍ତ୍ରୀରେ କଳି କଜିଆ ଏଇ ଗୋଟେ ନୂଆ କଥା। ହେଲେ କାଲି ଆମ ଦୁଇ ଜଣଙ୍କ କଳି ଗୋଟେ ଏମିତି ପରିସ୍ଥିତିରେ ପହଞ୍ଚିଲା, ମୋରି ଆଖି ଆଗରେ ହାତରୁ ଶଙ୍ଖା ଗୁଡ଼ାକ ଭାଙ୍ଗି ପକେଇଲା, କପାଳରୁ ସିନ୍ଦୁର ପୋଛିଦେଲା, ଆଉ ଚିତ୍କାର କରି କହୁଛି କ'ଣ ନା, ଆଜିଠୁ ମୋ ସ୍ୱାମୀ ମରିଗଲେ, ମୁଁ ବିଧବା ହେଇଗଲି, ବାସ୍।
ଠିକ ଅଛି, ମୁଁ ଆସି ମାନେ କିଛି ଗୋଟେ କମ୍ପ୍ରମାଇଜ କରିଦେଇଛି।
ନାଇଁ ବାପା ନାଇଁ, ନିଆଁଟା ପୁରା ହୁତୁ ହୁତୁ ହେଇ ଜଳୁଛି, ସେଥିରେ ପାଣି ଛିଞ୍ଚିଲେ ସେ ଲିଭିବନି, ଆହୁରି ଜୋର ଜଳିବ। ତମେ ଏଠୁ ଗଲା ପରେ ମୋ ସହିତ ରୀତିମତ ମହାଭାରତ ଆରମ୍ଭ କରିଦେବ। ତା ପ୍ରକୃତି ସେମିତି ବାପା, ମୁଁ ତାକୁ ପରେ ବୁଝେଇଦେବି। ନା ଆଚ୍ଛା, ତମେ ଟିକେ ଏଇଠି ଅପେକ୍ଷା କର, ମୁଁ ଦେଖେ ସେ ବିତୁଟା ଗଲା କୁଆଡ଼େ। ଆରେ ବିତୁ, ଏ ବିତୁ, ଆଚ୍ଛା ପିଲାଟି ଇଏ, ମୁଁ ଟିକେ ଆସିଛି ବାପା, ଜଷ୍ଟ।
ସମ୍ବିତର ମା, ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ବିଧବା ବେଶ। ଓଫ ଗଡ୍, କି ସାଂଘାତିକ ଏ ସମ୍ବିତର ମା।
ଚାନି,
ରାଣୀ, ତୁ ସମ୍ବିତକି ମ୍ୟାରେଜ କରୁଛୁ? ତୁ ସମ୍ବିତର ସ୍ତ୍ରୀ?
ଆପଣ କ'ଣ ଭାବିଥିଲେ ରାଜା ମତେ କୁକୁର ମାଙ୍କଡ଼ ଭଳି ତା ବଙ୍ଗଳରୁ ବାହାର କରିଦେବା ପରେ ମୁଁ ଆତ୍ମହତ୍ୟା କରିଥାନ୍ତି?
ସେଦିନର ସେ ଗରମ ଚା ଚିହ୍ନ ଆଜି ମୋ ମୁହଁରେ ନାହିଁ ସତ, ହେଲେ ମୋ ମୁହଁ ତଳର ଚମଡ଼ା ଭିତରେ ଯୋଉ ଦାଗ ରହିଯାଇଛି, ସେ ଦାଗ ଲିଭିବ ସେଇଦିନ ଯୋଉଦିନ ସମ୍ବିତ ତତେ କୁକୁର ମାଙ୍କଡ଼ ପରି ଘରୁ ବାହାର କରିଦବ।
ମୋ ସ୍ୱାମୀଙ୍କର ଉପର ଅଫିସର ବୋଲି ନୁହେଁ, କେବଳ ଆପଣ ଏଠିକି ଅତିଥି ଭାବରେ ଆସିଥିବାରୁ ଆଜିର ଏଇ ଚା କପ୍ଟା ଆପଣଙ୍କ ମୁହଁକୁ ମୁଁ ଫିଙ୍ଗି ପାରୁନି। ଚାଟା ଏଇଠି ରହିଲା, ମନେ କରି ପିଇ ନେବେ।
ଛାଡ଼ିବିନି ଏଇଟାକୁ, ମୁଁ କେବେ ଛାଡ଼ିବିନି। ମୁଁ ଏଇଟାକୁ ଜିଅନ୍ତା ଗିଳିଦେବି, ଜିଅନ୍ତା।
ରାଣୀ, ରାଣୀ!
ନୀଳାମ୍ବର, ତୁ କଣ ଝିଅକୁ ଦେଖା କରିବାକୁ ଚାଲି ଆସିଲୁ? ତତେ କିଏ ଖବର ଦେଲା?
ମୁଁ ଏତେ ଦିନ ଖୋଜି ଖୋଜି ଆଜି ଶୁଣିଲି ମୋ ରାଣୀ କୁଆଡ଼େ ଏଇ ଘରେ ବାହା ହେଇଛି, ସେ ଏଇଠି ଅଛି। ମୁଁ ନ ଖାଇ ନ ପିଇ ପାଗଳଙ୍କ ପରି ଧାଇଛି। ମୋ ରାଣୀର ସ୍ୱାମୀ କୁଆଡ଼େ ଜଣେ ପୋଲିସ ଅଫିସର ହେଇଛି।
ହଁ, ପୋଲିସ ଏସ୍ଆଇ ହେଇଛି। ଆମେ ଦି ଜଣ ଗୋଟାଏ ଥାନାରେ କାମ କରୁଛୁ। କାହାକୁ ଡାକିବି, ଝିଅକୁ ନା ଜୋଇଁକି, ସମୁଦିକି ନା ସମୁଦୁଣୀକି?
ଡାକ, ସମସ୍ତଙ୍କୁ ଡାକ, ସମସ୍ତଙ୍କୁ କୁହ ମୁଁ ଆସିଛି, ଏଇ ରାଣୀର ବାପା ଆସିଛି, ଏ ଚାକର ନୀଳାମ୍ବର ଆସିଛି। ଡାକ, ସମସ୍ତଙ୍କୁ ଡାକ, ଡାକ।
ଠିକ ଅଛି, ତୁ ଏଇଠି ବସ, ମୁଁ ଡାକି ଦଉଛି।
ମୋ ରାଣୀ କୁଆଡ଼େ ବହୁତ ଖୁସିରେ ଅଛି, ତା ସ୍ୱାମୀ କୁଆଡ଼େ ଜଣେ ପୋଲିସ ଦାରୋଗା ହେଇଛି। ଏ ଠାକୁରେ, ଏ ଠାକୁରେ, ତମର କି ବିଚିତ୍ର ଲୀଳା! ଆରେ ମୁଁ ଲକ୍ଷେ ଚାହିଁଥିଲେ ମୋ ଝିଅକୁ କଣ ଜଣେ ପୋଲିସ ଦାରୋଗା ସାଙ୍ଗରେ ବାହା ଦେଇ ପାରିଥାନ୍ତି? କି ବିଚିତ୍ର ଲୀଳା ତମର ଠାକୁରେ!
ଆରେ ନୀଳାମ୍ବର,
କିଏ? ବଡ଼ ମାଲିକ, ବଡ଼ ମାଲିକ, ଆପଣ ଏଇଠି?
ହଁ
ବଡ଼ ମାଲିକ, ଆପଣ?
ହେଲା ହେଲା ହେଲା, ଉଠ ନୀଳାମ୍ବର। ଆରେ ଉଠ, ଯା ହଉ ଏତେ ଦିନ ପରେ ତତେ ଟିକେ ଦେଖିଲି କହ।
ବଡ଼ ମାଲିକ, ଆପଣ ଏଇଠି? ହେଲେ 22 ବର୍ଷ ହେଲା ମୁଁ ଆପଣଙ୍କୁ କେତେ ଖୋଜିଛି ବଡ଼ ମାଲିକ। ବଡ଼ ମାଲିକ, ଯୋଉ ମାଣିକଟିକୁ ଆପଣ ମୋତେ ଦେଇ ଆସିଥିଲେ ତା କଥା ଆପଣଙ୍କର ଥରୁଟିଏ ମନେ ପଡ଼ିଲାନି? ତାକୁ ଟିକେ ଦେଖିବାକୁ, ତା ଭଲ ମନ୍ଦ ବୁଝିବାକୁ ଆପଣ ଥରେ ହେଲେ ବି ଗଲେନି।
ଯାଇଥିଲି ନୀଳା, ମୁଁ ଅନେକ ଥର ତୋ ଗାଁକୁ ଯାଇଛି, ହେଲେ ସେତେବେଳକୁ ତୁ ଚକ୍ରଧରପୁର ଚାଲି ଆସିଥିଲୁ, ଆଉ ତୋ ଗାଁ ଲୋକମାନେ ତୋ ବାବଦରେ ମୋତେ ସଠିକ କିଛି ଖବର ଦେଇପାରିଲେନି।
ବଡ଼ ମାଲିକ, ରକ୍ତ ମାଂସ ଅଜାଡ଼ି ମୁଁ ଆପଣଙ୍କ ଝିଅକୁ ମଣିଷ କରିଛି ବଡ଼ ମାଲିକ। ଆଉ ଜାଣିଛନ୍ତି ବଡ଼ ମାଲିକ, ଆପଣଙ୍କ ଝିଅ, ଆପଣଙ୍କ ରାଣୀ ଏଇ ଘରେ ବାହା ହେଇଛି, ସେ ଏଇଠି ଅଛି।
ମୁଁ ଜାଣିଛି ରେ ନୀଳାମ୍ବର, ରାଣୀ ଏ ଘରକୁ ବୋହୂ ହେଇ ଆସିଲା ପରେ ମୁଁ ସବୁ ଜାଣିଛି। ହେଲେ ତୁ ଜାଣିଛୁ, ଏପର୍ଯ୍ୟନ୍ତ ମୁଁ ମୋ ପରିଚୟ ତାକୁ ଦେଇନି।
ବଡ଼ ମାଲିକ,
କାହିଁକି ଜାଣିଛୁ? ଏବେ ବି ମୋ ନାଁରେ ନନ୍ ବେଲେବୁଲ ୱାରେଣ୍ଟ ଅଛି। ଆରେ ଝିଅ ଭାବରେ ନହେଲେ କ'ଣ ହେଲା, ମୁଁ ତ ତାକୁ ମୋ ବୋହୂ ଭାବରେ ପାଇଛି।
ହଁ,
ଆରେ ତା ବାପା ନହେଲେ ବି ମୁଁ ତ ଶ୍ୱଶୁର ହେଇଯାଇଛି, ଆଉ ଚିନ୍ତା କର ନା।
ହେଲେ ଆପଣ ଆଉ ଗୋଟିଏ କଥା ଶୁଣିଛନ୍ତି ବଡ଼ ମାଲିକ?
କୋଉ କଥା?
ଏଇ ଯୋଉ ପୋଲିସ ଇନ୍ସପେକ୍ଟର ଖୋକନ ବାବୁ ନୁହଁ, ସେ ଆପଣଙ୍କ ସାନ ଭାଇଙ୍କ ପୁଅ।
ସେ କେବଳ ମୋତେ ଖୋଜୁଛି ରେ ନୀଳାମ୍ବର, ଆଉ ମୋତେ ପାଇଲେ ସେ ନିଶ୍ଚୟ ଆରେଷ୍ଟ କରି ନେଇଯିବ।
ହଁ ହଁ ବଡ଼ ମାଲିକ, ଆପଣଙ୍କୁ ଫାଶୀ ଦେଇ ଦେଇ ସେ ବାପ ପୁଅ ଦି ଜଣ ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ମାରି ନେବାକୁ ବସୁଛନ୍ତି। ହଁ ବଡ଼ ମାଲିକ, ସେ ପୋଲିସ ଇନ୍ସପେକ୍ଟର ଖୋକନ ବାବୁ ଏଠି ଅଛି ଯେତେବେଳେ ମୋର ଏଠି ଏମିତି ଭାବରେ ରହିବାଟା ଆପଣଙ୍କ ପାଇଁ ବିପଦ ମାଡ଼ି ଆସିବ। ମୁଁ ଚାଲି ଯାଉଛି ବଡ଼ ମାଲିକ, ଏଠୁ ମୁଁ ଏଇ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ଆଉ ମୋ ରାଣୀ ପଚାରିଲେ ତାକୁ ଖାଲି ଏତିକି କହିଦେବ କ'ଣ ଗୋଟେ ଜରୁରୀ କାମ ପଡ଼ିବାରୁ ମୁଁ ଚାଲିଗଲି। ମୁଁ ଆସୁଛି ବଡ଼ ମାଲିକ।
ନୀଳାମ୍ବର, ଏତେ ଦିନ ପରେ ଆସିଛୁ, ତୋ ରାଣୀକି ଟିକେ ଦେଖା କରିବୁନି? ଆରେ ମନ ଦୁଃଖ କରିବୁନି, ସେ କାନ୍ଦିବନି ତୋ ରାଣୀ?
ନା ବଡ଼ ମାଲିକ, ତା ଆଖିର ଲୁହ ଦେଖିଲେ, ତା ଦୁଃଖ କଥା ଭାବିଲେ ଆପଣଙ୍କ ପାଇଁ ବିପଦ ମାଡ଼ି ଆସିବ। ଆଉ ତା ଛଡ଼ା ମୋର ଆଉ କ'ଣ ଦରକାର? ମୁଁ ତ ମାଲିକଙ୍କ ସମ୍ପତ୍ତି କି ଆଜି ମାଲିକଙ୍କ ହାତରେ ଟେକି ଦେଇଛି। ଏଣିକି ମୋର ଛୁଟି ବଡ଼ ମାଲିକ, ମୋର ଛୁଟି।
ନାଇରେ ନୀଳାମ୍ବର, ସେ ସମ୍ପତ୍ତି ମୋର ନୁହେଁ, ସେ ସମ୍ପତ୍ତି ତୋର। ରାଣୀ ତୋର ଝିଅ। ଆରେ ବସୁଦେବ ସିନା କୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ହେଲେ ନନ୍ଦ ହେଉଛନ୍ତି କୃଷ୍ଣଙ୍କ ପାଖରେ ବଡ଼। କୃଷ୍ଣଙ୍କ ପାଇଁ ନନ୍ଦ ହେଉଛନ୍ତି ସବୁକିଛି। ତୁ ଆଜି ଯାଉଛୁ ଯା, ମୋର ଆପତ୍ତି ନାହିଁ, ହେଲେ ଦିନେ ତୁ ଏଠିକି ନିଶ୍ଚୟ ଆସିବୁ। ଆରେ ଏଠି ପରା ତୋ ଝିଅ ଅଛି, ତୋ ଜ୍ୱାଇଁ ଅଛି, ତୋ ଝିଅର ଶାଶୁ ଅଛି, ତା ଅଜାସୁର ଅଛି। ବିଶ୍ୱାସ କରିବୁନି ନୀଳାମ୍ବର, ସେ ତିନୋଟି ଯେମିତି ତିନୋଟି ଦେବଦୂତରେ।
ଠାକୁରେ, ଠାକୁରେ, ତମେ କୋଉଠି ଅଛ? ମୁଁ ତମକୁ ଦେଖିପାରୁନି। ଯଦି ଦେଖିପାରନ୍ତି ତାହେଲେ ଜାବୁଡ଼ି ଧରି ମୁଁ ଆନନ୍ଦରେ କେତେ କାନ୍ଦନ୍ତି ଠାକୁରେ, କେତେ କାନ୍ଦନ୍ତି, ମୁଁ କେତେ କାନ୍ଦନ୍ତି। ହଉ ହଉ ବଡ଼ ମାଲିକ, ମୁଁ ଆସୁଛି। ଠାକୁରେ କଲେ ମୁଁ ପୁଣି ଏଠିକି ଆସିବି। ମୁଁ ଆସୁଛି ବଡ଼ ମାଲିକ, ମୁଁ ଆସୁଛି।
ପୁଣି କ'ଣ?
ବଡ଼ ମାଲିକ, ଏତେ ଦିନ ପରେ ଏତେ ଖୋଜି ଖୋଜି ମୁଁ ମୋ ରାଣୀର ସନ୍ଧାନ ପାଇଥିଲି, ହେଲେ ତାକୁ ଆଜି ଟିକେ ଦେଖା ନ କରି ତା ଦୁଆର ମୁହଁରୁ ମୁଁ ଆଜି ଚୋରଙ୍କ ଭଳି ଲୁଚି ଲୁଚି ଚାଲି ଯାଉଛି। ଆଶା ଥିଲା ଲକ୍ଷ୍ମୀ ପ୍ରତିମା ମାଟା ମୋର ଶଙ୍ଖା ସିନ୍ଦୁର ପିନ୍ଧି କେମିତି ଦେଖାଯାଉଛି ଟିକେ ଦେଖିଥାନ୍ତି, ଝିଅ ଜ୍ୱାଇଁକୁ ଆଶୀର୍ବାଦ କରିଥାନ୍ତି। ନାଇଁ ନାଇଁ ବଡ଼ ମାଲିକ, ଆପଣଙ୍କ ପାଇଁ ବିପଦ ମାଡ଼ି ଆସିବ। ମୁଁ ଆସୁଛି ବଡ଼ ମାଲିକ, ଆସୁଛି।
ଯା
ଠାକୁର କଲେ ପୁଣି ଆସିବି।
ଯା ତୁ ଯା।
ଆସୁଛି।
ସାର୍ ଆପଣ ମାନେ
ସାର୍ ନୁହେଁ, ଖୋକନ। ମୁଁ ଆପଣଙ୍କ ସାନ ଭାଇ ଶାରଦା ବର୍ମା ସାମନ୍ତଙ୍କ ପୁଅ।
ସାନ?
ଆପଣ ହେଉଛନ୍ତି ମୋର ପୂଜ୍ୟାସ୍ପଦ ବଡ଼ ବାପା।
ଆରେ ବଡ଼ ବାପା, ମୁଁ ମାନେ
ଠକିବାକୁ ଚେଷ୍ଟା କରନ୍ତୁନି ବଡ଼ ବାପା। ପୁରୁଣା ଚାକର ନୀଳାମ୍ବର ସହିତ ସମସ୍ତ କଥାବାର୍ତ୍ତା ମୁଁ ଶୁଣିପାରିଛି। ଦୀର୍ଘ 22 ବର୍ଷ ହେଲା ମୁଁ ମୋ ଡାଡି ଆପଣଙ୍କୁ ଖୋଜି ବୁଲୁଛୁ, ଆଉ ମୋର ସୌଭାଗ୍ୟ ମୁଁ ଆଜି ମୋ ବଡ଼ ବାପାଙ୍କୁ ପାଇପାରିଛି।
ନାଇଁ ନାଇଁ,
Now you are under arrest.
ଦେଖ ମାନେ
ସାର୍, ଖାଇବା ଟେବୁଲ ପାଖରୁ ଉଠି ଆସିଲେ।
ଖାଇବା ଅପେକ୍ଷା ଡ୍ୟୁଟିଟା ବଡ଼ ସମ୍ବିତ।
ଖାଇସାରିବା ପରେ ଆମେ ପ୍ରତାପପୁର ବାହାରି ପଡ଼ିବା।
ନା, ଆଉ ପ୍ରତାପପୁର ଯିବାକୁ ପଡ଼ିବନି।
କାହିଁକି ସାର୍?
ଭିକାରୀ ଦାସ ମର୍ଡରରକୁ ମୁଁ ଅଚାନକ ପାଇପାରିଛି। ଏ ହେଉଛି ଖୁନି ଆସାମୀ Barada Verma Samanta. Arrest him Sambit, arrest him.
ନା ନା, ମତେ ବିଶ୍ୱାସ କରନ୍ତୁ, ବରଦା ବର୍ମା ସାମନ୍ତ କିଏ ମୁଁ ତାକୁ ଚିହ୍ନେନି କି ଜାଣିନି।
He's right sir.
No Sambit, no. ଏ ହେଉଛି ଖୁନି ଆସାମୀ ବରଦା ବର୍ମା ସାମନ୍ତ। ଆଉ ରାଣୀ ନୀଳାମ୍ବରର ଝିଅ ନୁହଁ, ରାଣୀ ହେଉଛି ଏ ଖୁନି ଆସାମୀ ବରଦା ବର୍ମା ସାମନ୍ତର ଝିଅ।
No, I can't believe it sir.
Yes, you have to believe it.
Sir,
Arrest him Sambit, arrest him.
Sir,
Sambit, ପ୍ରଥମେ ତମେ ପୋଲିସର କର୍ତ୍ତବ୍ୟ କର।
କ୍ଷମା କରିବେ ସାର୍, ପୋଲିସର କର୍ତ୍ତବ୍ୟ ଅପେକ୍ଷା ପୁଅର କର୍ତ୍ତବ୍ୟ ବଡ଼ ଇନ୍ସପେକ୍ଟର।
ସମ୍ବିତ,
କାରଣ ମୁଁ ପୋଲିସ ହେଇ ଜନ୍ମ ହେଇନଥିଲି। ଆଜି ମୋତେ ପୋଲିସ କରି ଏଠି ଯେ ଛିଡ଼ା କରିଛନ୍ତି, ତାଙ୍କ ପାଇଁ ପ୍ରଥମେ କର୍ତ୍ତବ୍ୟ କରିବା ମୋର ପ୍ରଥମ କାମ।
ଏଇଟା ହଉଛି ତମକୁ ତମ ଅଫିସର ଅର୍ଡର।
ନେଭର। ଅଫିସର ଠାରୁ ଉପରେ ଆଉ ଜଣେ ବଡ଼ ଅଫିସର ଅଛନ୍ତି ସାର୍, ସେ ହେଉଛନ୍ତି ଈଶ୍ୱର। ଈଶ୍ୱରଙ୍କ ଆଦେଶ, ପିତା ହିଁ ପରମ ପୂଜ୍ୟ। ପ୍ରଥମେ ପିତା ପାଇଁ ପୁତ୍ରର କର୍ତ୍ତବ୍ୟ କରିବି, ତାପରେ ଗୋଲାମୀର କର୍ତ୍ତବ୍ୟ କରିବି, ତାପରେ ଏସ୍ଆଇର କର୍ତ୍ତବ୍ୟ କରିବି।
ତାହେଲେ ତମେ ବରଦା ବର୍ମା ସାମନ୍ତକୁ ଆରେଷ୍ଟ କରିବନି?
ନା।
ନାଇଁ ରେ ସମ୍ବିତ, ମୁଁ କହୁଛି, ମୁଁ ତ ବାପା ଭିକାରୀ ଦାସକୁ ଗୁଳି କରି ମାରି ଦେଇଛି। ତୁ ମତେ ଆରେଷ୍ଟ କର ସମ୍ବିତ, ତୁ ମତେ ଆରେଷ୍ଟ କର।
ନାଇଁ ବାପୁ, ସେ ନିୟତି ଭିକାରୀ ଦାସ କିଏ ମୁଁ ଚିହ୍ନେ ନା କି ଜାଣେ ନା। ଆପଣ ହଉଛନ୍ତି ମୋ ପାଇଁ ଭିକାରୀ ଦାସ। ଆପଣଙ୍କ ରକ୍ତ ମାଂସ ଦାନରେ ମୁଁ ଆଜି ପୋଲିସ ଅଫିସର ହେଇ ଛିଡ଼ା ହେଇଛି। ଆପଣଙ୍କୁ ଆରେଷ୍ଟ କରିବା ତ ଦୂରର କଥା, କି ତୁଣ୍ଡରେ ମୁଁ ଅପରାଧୀ ବୋଲି କହିପାରିବିନି।
ତଥାପି ମୁଁ କହୁଛି, ତୁ ତୋ ଡିପାର୍ଟମେଣ୍ଟର ସମ୍ମାନ ରକ୍ଷା କର, ତୋ ପୋଷାକର ମର୍ଯ୍ୟାଦା ରକ୍ଷା କର।
ନାଇଁ ବାପୁ, ଦରକାର ପଡ଼ିଲେ ପୋଷାକ ମୁଁ ଓହ୍ଲେଇ ଦେବି, ସେ ଟୋପିକି ଫୋପାଡ଼ି ଦେବି।
ବିତୁ,
ଦରକାର ନାହିଁ ମୋର ଅଫିସର ହବା, ଦରକାର ନାହିଁ ମୋ ପିତୃ ପ୍ରତି ମୋ ବାପାଙ୍କ ହାତରେ ହାତ କରିଦେବା।
My last warning Sambit, ତମେ ବରଦା ବର୍ମା ସାମନ୍ତକୁ ଆରେଷ୍ଟ କରିବ କି ନା?
ନା, ଆପଣ ସସ୍ପେଣ୍ଡ କରିବା ଆଗରୁ ମୁଁ ରିଜାଇନ ଦେଇଦେଇଥିବି ଇନ୍ସପେକ୍ଟର।
ତାହେଲେ ମୁଁ ତମକୁ ସସ୍ପେଣ୍ଡ କରିବି। ସମ୍ବିତ,
ସାବାସ ସାବାସ ବିତୁ, ସାବାସ। ଆରେ ଯା, ତୋ ଏସପି ଆଗରେ ତୁ ପୋଷାକ ଓହ୍ଲେଇ ଦେ, ଟୋପିଟା ତାଙ୍କ ଟେବୁଲରେ ଥୋଇଦେ, ଚାକିରି ଛାଡ଼ି ଚାଲିଆ, ଦରକାର ନାହିଁ ଆମର ସେ ଚାକିରି।
ଠିକ ଅଛି ଜେଜେ, ମୁଁ ଏବେ ଯାଇ ରିଜାଇନ କରିବି। Now it's chance.
ଆରେ ବିତୁ ଶୁଣ।
ଦେଖନ୍ତୁ ମ୍ୟାଡମ, ଇଏ ହଉଛି ଖୁନି ଆସାମୀ ବରଦା ବର୍ମା ସାମନ୍ତ। ଆପଣଙ୍କ ସ୍ୱାମୀକି ମର୍ଡର କରି ଆପଣଙ୍କ ଘରେ ଲୁଚି ରହିଛି।
ତୁ ସେଇ ସଇତାନ ବରଦା ବର୍ମା ସାମନ୍ତ?
ତୁ ମୋ ସ୍ୱାମୀକି ମାରି ତୁ ମତେ ବିଧବା କରେଇଛୁ।
ହଁ ମ୍ୟାଡମ, ଇଏ ହଉଛି ସେ ଖୁନି ଆସାମୀ ବରଦା ବର୍ମା ସାମନ୍ତ। ଆଉ ରାଣୀ ନୀଳାମ୍ବର ଝିଅ ନୁହଁ, ରାଣୀ ହଉଛି ଏ ଖୁନି ଆସାମୀର ଜନ୍ମିତ ଝିଅ।
କଣ କହିଲେ? ଇଏ ହଉଛନ୍ତି ମୋ ବାପା ଆଉ ମୁଁ ତାଙ୍କ ଜନ୍ମିତ ଝିଅ? ହଁ।
ନା, ତୁ ମୋ ବୋହୂ, ତୁ ମୋ ବିତୁର ସ୍ତ୍ରୀ। ଏଇ ମହାପାପୀ ତୋ ଶ୍ୱଶୁରର ହତ୍ୟାକାରୀ, ତାକୁ ତୁ ଛୁଇଁ ପାରିବୁନି। ଚୁପ୍।
ବୋହୂ, ଆରେ 22 ବର୍ଷ ସେଠି କଟେଇ ସାରିବା ପରେ ବି ତୁ ତାକୁ ଚିହ୍ନି ପାରିଲୁନି?
ଶୋଇଥିବା ସାପର ଲାଞ୍ଜଟାକୁ ଖୋକନ ବାବୁ ପାଦରେ ଦଳି ଚକଟି ତାକୁ ଆଜି ତେତେଇ ଦେଇଛନ୍ତି। ଆଜି ମୋ ସ୍ୱାମୀ ହତ୍ୟାର ପ୍ରତିଶୋଧ ମୁଁ ଏଇଠି ନେବି।
ନାଇଁ ମ୍ୟାଡମ, ଆଇନକୁ ଆପଣ ହାତ ମୁଠାକୁ ନିଅନ୍ତୁନି। ମୁଁ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ପାରିବନି, ପାରିବନି ଇନ୍ସପେକ୍ଟର। ଆଇନର ତ ଆଖି ନାହିଁ, ହେଲେ ଏଇଟାର କୋଟି କୋଟି ଟଙ୍କା ଅଛି। ଏ ଟଙ୍କା ଦେଇ ଆଇନକୁ କିଣି ନବ। ମାନ୍ୟବର ଜଜ୍ ସାହେବଙ୍କ ପାଖରେ ସୁନାର ହଣ୍ଡା ରଖି ତାକୁ ମୁକ କରିଦବ। ତେଣୁ ମୋ ସ୍ୱାମୀକୁ ସେ ଯେମିତି ମର୍ଡର କରିଥିଲା, ମୁଁ ତାକୁ ସେମିତି ମର୍ଡର କରିବି।
ଠିକ ଅଛି, ଧରନ୍ତୁ ଏଇ ପିସ୍ତଲ ଧରନ୍ତୁ, ମୋରି ସାମ୍ନାରେ ଏଇଟାକୁ ଗୁଳି କରନ୍ତୁ। ମୁଁ କହିବି ବରଦା ବର୍ମା ସାମନ୍ତ ଆରେଷ୍ଟ ହେବା ପୂର୍ବରୁ ସେ ଆତ୍ମହତ୍ୟା କରିଦେଲା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଇନ୍ସପେକ୍ଟର। ତୁ ଏଥର ମୋର ବରଦା ବର୍ମା ସାମନ୍ତ, ତୁ ଆଜି ମୋରି ହାତରେ ଏଇଠି।
ନାଇଁ ନାଇଁ ଗୋପାଳ, ମତେ ମାରିବା ଦରକାର ନାହିଁ। ମୋ ମରିଯିବା ଯଦି ତମର ଏକାନ୍ତ ଇଚ୍ଛା, ମୁଁ ନିଜେ ଆତ୍ମହତ୍ୟା କରିଦେବି ଗୋପାଳ, ମୁଁ ନିଜେ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ଇନ୍ସପେକ୍ଟର, ଏଇଟା ଖସିଯିବା ପାଇଁ ଏଠୁ ଗୋଟେ ପ୍ଲାନ୍ କରୁଛି। ମୋ ସ୍ୱାମୀକୁ ସେ ଯେମିତି ମର୍ଡର କରିଥିଲା, ମୁଁ ତାକୁ ସେମିତି ମର୍ଡର କରିବି। ତୁ ଏଥର ମୋର ବରଦା ବର୍ମା ସାମନ୍ତ, ତୁ ଆଜି ମୋରି ହାତରେ।
ନା ନା ବୋହୂ, ଆରେ ମାରିବାକୁ ଯଦି ତୋର ଏତେ ଇଚ୍ଛା, ଆଗେ ତୋ ଶ୍ୱଶୁରକୁ ମାର।
ବାପା, ଘୁଞ୍ଚି ଯାଅ ବାପା, ମୋ ଆଗରୁ ଘୁଞ୍ଚି ଯାଅ କହୁଛି।
ମାର ବାପା, ମାର ମତେ।
ଜେଜେକୁ ଏକା କାହିଁକି ମାରିବ ବୋଉ? ମତେ ବି ମାରିଦିଅ।
ବୋହୂ,
ଗୋଟାଏ ପରେ ଗୋଟାଏ ଗୁଳି ଫୁଟେଇ ଆମ ତିନି ଜଣଙ୍କୁ ଏକାଥରେ ଶେଷ କରିଦିଅ।
ବୋହୂ।
ମାର ବୋଉ, ମାରିଦିଅ ଆମକୁ।
ହେଲେ ଇନ୍ସପେକ୍ଟର, ମୁଁ କେବେ ହେଲେ ତିନି ତିନି ଜଣଙ୍କୁ ମର୍ଡର କରିପାରିବିନି। ଏମାନେ କେହି ମୋ ସ୍ୱାମୀ ହନ୍ତା ଆଗରୁ ଉଠିବେନି।
ତାହେଲେ
ହଁ, ପିସ୍ତଲଟା ହାତରେ ଅଛି ଯେତେବେଳେ, କାହାକୁ ତ ହେଲେ ଜଣକୁ ମର୍ଡର କରିବାକୁ ହବ। ହେଲେ ସିଏ ଜଣକ କିଏ ଜଣା ଇନ୍ସପେକ୍ଟର?
କିଏ?
ତୁ ସେଇ ଶଇତାନ କୁକୁର ବରଦା ବର୍ମା ସାମନ୍ତ ମୋ ପାଇଁ ଦେବତା। ତମେ ବାପ ପୁଅ ପ୍ଲାନ୍ କରି ତାର କୋଟି କୋଟି ଟଙ୍କା ଠକେଇ ନେବା ପାଇଁ ତାକୁ ଆଜି ଫାଶୀ ଖୁଣ୍ଟରେ ଝୁଲେଇ ଦେବାକୁ ବସିଛ। ତୁ ମୋର ଇନ୍ସପେକ୍ଟର ଖୋକନ, ତୁ ଆଜି ମୋର।
ନାଇଁ ନାଇଁ ଗୋପାଳ, ତମେ ସେ ଭୁଲ କରନି। ପୋଲିସକୁ ମାରିଦେଇ ତମେ ତମ ମରଣକୁ ଡାକି।
ନାଇଁ ନାଇଁ ବାପୁଜୀ, ତମକୁ ମତେ ବଞ୍ଚେଇବାକୁ ଦିଅ।
ମୋର ବଞ୍ଚିବା ଆବଶ୍ୟକ ନାହିଁ ଗୋପାଳ, କିନ୍ତୁ ତମର ବଞ୍ଚିବାଟା ନିହାତି ଦରକାର।
ବାପୁଜୀ,
ଅନ୍ୟ କାହାରି ପାଇଁ ନୁହେଁ, ମୋ ରାଣୀ ପାଇଁ, ବାପୁଙ୍କ ପାଇଁ, ମୋ ବିଧୁ ପାଇଁ ତମକୁ ବଞ୍ଚିବାକୁ ହବ।
ଘୁଞ୍ଚି ଯାଅ ବାପୁଜୀ।
ମତେ ବିଶ୍ୱାସ କର, ଏ ଖୋକନ ମୋ ସାନ ଭାଇ ଶାରଦାର ପୁଅ।
ବାପୁଜୀ।
ଗୋପାଳ, ସେ ମୋ ପୁଅ ଭଳି। ମୁଁ ତମକୁ ହାତ ଯୋଡୁଛି, ଅନୁରୋଧ କରୁଛି, ତମେ ତାକୁ ମାରିଦିଅନି। ତମକୁ ମୋ ରାଣ, ତମକୁ ତମ ମଲା ସ୍ୱାମୀର ରାଣ, ତମକୁ ତମ ପୁଅ ବିତୁର ରାଣ ଗୋପାଳ, ବିତୁର ରାଣ।
Now you are under arrest. Stretch your hand.
ନାଇଁ ନାଇଁ ବାବୁ, ତମେ ବାପୁଜୀକି ଛାଡ଼ି ଦିଅ। ମୁଁ ତମ ଗୋଡ଼ ଧରୁଛି ବାବୁ, ତମେ ବାପୁଜୀକି ଛାଡ଼ି ଦିଅ ବାବୁ।
ମୁଁ ତମକୁ ହାତ ଯୋଡୁଛି, ମୋ ବାପାଙ୍କ ଜୀବନ ଭିକ୍ଷା ମାଗୁଛି, ତମେ ମୋ ବାପାଙ୍କୁ ଛାଡି ଦିଅ, ମୋ ବାପାଙ୍କୁ ଛାଡି
ମୁଁ ତମ ଗୋଡ଼ ଧରୁଛି, ହେ ତମେ ମୋ ବାବୁଜୀକି ଛାଡ଼ି ଦିଅ ବାବୁ, ତମେ ବାବୁଜୀକି ଛାଡ଼ି।
ନାଇଁ ବାପୁ ନାଇଁ, ଆରେ ଉଠି ଯାଅ ଗୋପାଳ, ଘୁଞ୍ଚି ଯାଅ ମହାରାଣୀ। ତମେ ମାନେ କେହି ଏଇଟା ପାଖରେ ନିଜକୁ ଛୋଟ କରିଦିଅନି ଗୋପାଳ, ତମେ ମାନେ କେହି ଆ ପାଖରେ ନିଜକୁ ଛୋଟ କରିଦିଅନି।
ବାପୁଜୀ।
ମନେ ଅଛି, ମନେ ଅଛି ଗୋପାଳ, ଦିନେ ମତେ ମାରିଦେବା ପାଇଁ ତମେ ଶପଥ କରିଥିଲ ନା? ମତେ ମାରି ତମେ ତମ ସ୍ୱାମୀ ହତ୍ୟାର ପ୍ରତିଶୋଧ ନେବା ପାଇଁ ପାଗଳି ହେଇ ଉଠିଥିଲ ନା?
ବାପୁଜୀ।
ହେଲେ ସେଦିନ ଯୋଉ ଶକ୍ତି ମତେ ତମର ଏତେ ଆପଣାର କରିପାରିଛି, ମୁଁ ଯଦି ଧର୍ମରେ ଥାଏ, ମୁଁ ଯଦି ଧର୍ମରେ ଥାଏ, ଏମାନେ ମୋର କେହି କିଛି କରିପାରିବେନି ଗୋପାଳ, ଏମାନେ ମୋର କେହି କିଛି ବି କରିପାରିବେନି। ଆସ ଇନ୍ସପେକ୍ଟର, ମୁଁ ନିଜ ହାତ ବଢ଼େଇ ଦଉଛି, ମୋ ହାତରେ ତମେ ହ୍ୟାଣ୍ଡକଫ ପିନ୍ଧେଇ ଦିଅ।
ବାପୁଜୀ।
ବାପା।
ନାଇଁ ନାଇଁ ଗୋପାଳ, ନାଇଁ ମହାରାଣୀ, ତମେ ମାନେ କେହି ଆଖିରୁ ଟୋପାଏ ବି ଲୁହ ଗଡ଼ାଅନି। କେବଳ ଏତିକି ଜାଣ, ମୁଁ ଆଜି ମୋ ମହାପାପର ପ୍ରାୟଶ୍ଚିତ କରୁଛି।
ଗୋଟାଏ ନିରୀହ ମଣିଷକୁ ମାରିଦେଇଥିବା ଅପରାଧର ମୁଁ ପ୍ରାୟଶ୍ଚିତ କରୁଛି ଗୋପା। ଅନେକ ଆଶା ଥିଲା, ଅନେକ ସ୍ୱପ୍ନ ଥିଲା, ଏ ଦୁର୍ଦିନର ରାତି ପାଇଁ ଦିନେ ସୁଦିନର ସକାଳ ଆସିବ। ହେଲେ ମୁଁ ଆଜି ଅନୁଭବ କରୁଛି ଗୋପା, ଏ ହତଭାଗ୍ୟ ବରଦା ବର୍ମା ଜୀବନ ଯନ୍ତ୍ରଣା ରାତିର କେବେ ସକାଳ ନାହିଁ ଗୋପା। ମୋ ପାଇଁ କେବେ ସବୁ ରାତିର ସକାଳ ନାହିଁ।
ବାପୁଜୀ,
ଜୀବନ ଜଳୁଛି ସଳିତା ହୋଇ, ଶୁଖି ଯାଇଛି ମୋ ସୁଖର ନଈ। ଭାଗ୍ୟ ଯେବେ କରେ କଳି, ସବୁ ସୁଖ ଯାଏ ଜଳି। ଭାଗ୍ୟ ଯେବେ କରେ କଳି, ସବୁ ସୁଖ ଯାଏ ଜଳି। ଆଶା ତ ଆଶାରେ ଯାଏ ରହି, ସବୁ ରାତିର ସକାଳ ନାହିଁ ହେ, ସବୁ ରାତିର ସକାଳ ନାହିଁ, ସବୁ ରାତିର ସକାଳ ନାହିଁ ହେ, ସବୁ ରାତିର ସକାଳ ନାହିଁ।
ରାଜା ଆସିଗଲା। Start, start your acting, start.
ନାଇଁ, ମୁଁ ସେ ଡକ୍ଟରକୁ ଛାଡ଼ିବିନି। ସେ ମୋ ପୁଅର ସର୍ବନାଶ କରିଛି। ସେ ମୋ ପୁଅର ଜୀବନକୁ ହା ହୁତାଶରେ ଭରି ଦେଇଛି। ମୁଁ ସେ ଡକ୍ଟର ଦେଶମୁଖକୁ ମର୍ଡର କରିବି। Yes, murder.
କ'ଣ ହେଇଛି daddy?
I say get my gun. ଛାଡ଼ିବିନି, ମର୍ଡର କରିବି ତାକୁ।
କ'ଣ ହେଇଛି ଶାରଦା ଅଙ୍କଲ?
ତୋ ଡାଡି ହୁଏତ ପାଗଳ ହେଇଯିବ ରାଜା। ତାର କେତେ ଆଶା, କେତେ ଭରସା, ରାଣୀ ଭଳି ଗୋଟେ ସର୍ବଗୁଣ ସମ୍ପନ୍ନା ଝିଅ ଘରକୁ ବୋହୂ ହେଇ ଆସିଥାନ୍ତା।
ହେଲେ କେମିତି ଶାରଦା ଅଙ୍କଲ? ମୁଁ ତ ଗୋଟାଏ ବ୍ରେନ୍ ଟ୍ୟୁମର ପେସେଣ୍ଟ।
ନାଇଁ ନାଇଁ ରାଜା, ତୋତେ ବ୍ରେନ୍ ଟ୍ୟୁମର ହେଇନି। ଏସବୁ ମିଛ, ଏସବୁ ଭୁଲ।
କ'ଣ କହିଲେ ଡାଡି? ମତେ ବ୍ରେନ୍ ଟ୍ୟୁମର ହେଇନି?
ହଁ ରାଜା, ଡକ୍ଟର ଦେଶମୁଖ ଲାବୋରେଟୋରୀରେ ତୋର ସବୁ ଟେଷ୍ଟ ରିପୋର୍ଟ ଆଉ ଜଣଙ୍କ ରିପୋର୍ଟ ସାଙ୍ଗରେ ଅଦଳ ବଦଳ ହେଇଯାଇଥିଲା।
ନାଇଁ, ତୋର କିଛି ହେଇନି।
ଅଙ୍କଲ, ଆପଣ ସତ କହୁଛନ୍ତି ଅଙ୍କଲ?
ହଁ ନା, ତୁ ସମ୍ପୂର୍ଣ୍ଣ ସୁସ୍ଥ।
ମତେ ବ୍ରେନ୍ ଟ୍ୟୁମର ହେଇନି? ଡାଡି, ଆପଣ ସତ କହୁଛନ୍ତି ମତେ ବ୍ରେନ୍ ଟ୍ୟୁମର ହେଇନି?
ନାଇଁ ରାଜା, ତୋର କିଛି ହେଇନି।
ହେଲେ ମୁଁ କ'ଣ କଲି? କାହିଁକି ମୁଁ ରାଣୀକୁ ବିଟ୍ରେ କଲି? କାହିଁକି କୁକୁର ମାକଡ଼ ଭଳି ମୁଁ ତାକୁ ଏ ଘରୁ ତଡ଼ିଦେଲି?
ଈଶ୍ୱରଙ୍କ ଇଚ୍ଛା ନିକଟରେ ମଣିଷ ନିରୁପାୟ ରାଜା। ତୁ ମନ ଦୁଃଖ କର ନା, ମୁଁ ତୋ ପାଇଁ ଖୁବ ସୁନ୍ଦର ଝିଅଟେ ଠିକ କରୁଛି।
ନାଇଁ ନାଇଁ ଶାରଦା, ଅନ୍ୟ ଝିଅର ପ୍ରଶ୍ନ ତୁ ଉଠାନି। ଇଏ ଘରକୁ ଯଦି କେହି ବୋହୂ ହେଇ ଆସିବାର ଥାଏ, ସେ ହଉଛି ରାଣୀ। ତୁ ଯା ରାଜା, ତୁ ରାଣୀ ଖୋଜ। ସେ ଯୋଉଠି ଯୋଉ ଅବସ୍ଥାରେ ଥାଉ ନା କାହିଁକି, ଆରେ ମୁଁ ତାକୁ ସେଇଠୁ ସସମ୍ମାନେ ଇଏ ଘରକୁ ବୋହୂ କରି ଆଣିବି।
ଶକ୍ତି,
ତୁ ଦେଖିବୁ ଶାରଦା, ବାଜା ବାଣ ଆନନ୍ଦ ଉଲ୍ଲାସରେ।
ଓ ବନ୍ଦ କର ଡାଡି, ବନ୍ଦ କର। ରାଣୀ ମୋଠୁ ନିର୍ଯାତିତ ହେଇ ଫେରିଯିବା ପରେ ସେ ହୁଏତ ଆଉ ଜୀବନରେ ନଥିବ, କୋଉ ଟ୍ରେନ୍ ଲାଇନ୍ ତଳେ।
ନାଇଁ ନାଇଁ ରାଜା, ମୋର ମନ କହୁଛି ରାଣୀ ନିଶ୍ଚୟ ବଞ୍ଚିଛି, କାରଣ ରେଡିଓ, ଟିଭି, ପେପର କୋଉଥିରେ ବି ଆତ୍ମହତ୍ୟାର କାହାଣୀ ପ୍ରକାଶ ପାଇନି।
ଡାଡି,
ମୋର ମନ କହୁଛି ରାଣୀ ନିଶ୍ଚୟ ବଞ୍ଚିଛି।
ତାହେଲେ ମୁଁ ବି ରାଣୀ ଖୋଜିବି ଶକ୍ତି। ଆମେ ସମସ୍ତେ ଖୋଜିଲେ ରାଣୀ ଆମକୁ ନିଶ୍ଚୟ ମିଳିଯିବ। ହଁ, ମୁଁ ଗଲି ଶକ୍ତି, ମୁଁ ଗଲି।
ମୁଁ ବି ଯାଉଛି ଡାଡି। ରାଣୀ ଯୋଉଠି ଥିବ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ମୋ ଭୁଲ ପାଇଁ ସେ ମୋତେ ଯୋଉ ଶାସ୍ତି ଦବ ମୁଁ ସବୁ ସହିଯିବି। ମୋ ରାଣୀ ଦରକାର ଡାଡି, ମୋର ରାଣୀ ଦରକାର।
ତୁ ଯା ରାଜା, ଡ୍ରାଇଭରକୁ କହ ଗାଡ଼ି ବାହାର କରୁ। ଶୁଣ,
ଡାଡି,
ପ୍ରଥମେ ନୀଳାମ୍ବରକୁ ଭେଟି ତାପରେ ରାଣୀ ଖୋଜିବାକୁ ଯିବୁ। ଆଉ ପ୍ରତି ମୁହୂର୍ତ୍ତରେ ମୋ ପାଖକୁ ଫୋନ କରିଥିବୁ।
ହଁ,
ଆଉ ସବୁ ଥାନାକୁ ମୁଁ ଇନଫର୍ମ କରିଦେଉଛି, ରାଣୀର ସନ୍ଧାନ ଯିଏ ଦବ ମୁଁ ତାକୁ 10 ଲକ୍ଷ ଟଙ୍କା ପୁରସ୍କାର ଦେବି।
କ'ଣ ହେଇଛି? କ'ଣ ହେଇଛି ଶାରଦା ଅଙ୍କଲ?
ଆରେ କଣ ନ ହେଇଛି କହ। ଆରେ ମଝି ରାତିଟାରେ ସୂର୍ଯ୍ୟଟା ଉଇଁଗଲା, ରାତି ପାଇବା ଆଗରୁ ସକାଳ ଆସିଗଲା।
ଓହୋ, କ'ଣ ହେଇଛି ଶାରଦା ଅଙ୍କଲ?
ଆରେ ରାଣୀ ଆସୁଛି, ରାଣୀ।
ରାଣୀ ଆସୁଛି
ହଁ, ଆରେ ତମ ଗେଟ୍ ପାଖରେ ରାଣୀକି ଦେଖି ମୁଁ ତ ନିଜେ ସ୍ତବ୍ଧ ହେଇଗଲି।
ଅଙ୍କଲ?
ମୋ ନିଜ ଆଖିକି ମୁଁ ବିଶ୍ୱାସ କରିପାରିଲିନି।
ହେ ଭଗବାନ, କିଏ କହୁଛି ତମେ ଏ ଦୁନିଆରେ ନାହଁ ବୋଲି? ଯିଏ କହୁଛି ତମେ ଏ ଦୁନିଆରେ ନାହଁ ବୋଲି, ସେମାନେ ସମସ୍ତେ ଗୋଟାଏ ଗୋଟାଏ ବୁଦ୍ଧୁ। ଡାଡି, ମୋ ରାଣୀ ଫେରି ଆସିଛି। ଡାଡି, ମୋ ରାଣୀ ଆପେ ଆପେ ମୋ ପାଖକୁ ଫେରି ଆସିଛି।
ହଁ, ହେଲେ ମୁଁ ଏବେ କ'ଣ କରିବି?
ବୁଦ୍ଧୁ, ତୁ ଖାଲି ଖୁସି ହ, ଖୁସି। ତୋର କିଛି କରିବା ଦରକାର ନାହିଁ, ଯାହା କରିବା କଥା ମୁଁ କରିବି। ରାଣୀ ଏଠିକି ଆସିଲେ ରାଜା ତାକୁ ଠିକ ବୁଝେଇଦେବ। ଚାଲ, ସେମାନଙ୍କୁ ଟିକେ ଏକା ଛାଡ଼ି ଆମେ ଟିକେ ଭିତରେ ଅପେକ୍ଷା କରିବା।
ଓକେ।
କ'ଣ ହବ ଶାରଦା ଅଙ୍କଲ?
ବ୍ୟସ୍ତ ହନି, ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ହେଲେ କ'ଣ ହବ? ହେଲେ ନିର୍ଲଜ ମୁହଁଟାକୁ ମୁଁ ରାଣୀକୁ କେମିତି ଦେଖେଇବି? ମିଛ ଅଭିନୟ ହଉ ପଛେ, କେତେ ନିଷ୍ଠୁର ଭାବରେ ମୁଁ ତା ପ୍ରେମକୁ ପ୍ରତ୍ୟାଖ୍ୟାନ କରିଛି।
କୁକୁର ମାଙ୍କଡ଼ ଭଳି ତାକୁ ଏ ଘରୁ ତଡ଼ି ଦେଇଛି। ନା, ଆଜି ତାରି ମୁହଁରୁ ସେ କ୍ଷମା କରିଦେଇଛି ବୋଲି ମୁଁ ନ ଶୁଣିବା ଯାଏ ଏ ନିର୍ଲଜ ମୁହଁଟା ମୁଁ ତାକୁ କେବେ ବି ଦେଖେଇ ପାରିବିନି, କେବେ ବି ଦେଖେଇ ପାରିବିନି। ଏଇ ତ ରାଣୀ ଆଡ଼କୁ ଆସୁଛି।
ଅତି ନିର୍ଲଜ୍ଜ ଭାବରେ ମୁଁ ଏଠିକି ଆସିଛି ରାଜା ବାବୁ। ପରିସ୍ଥିତିରେ ପଡ଼ି ଏଠିକି ଆସିବାକୁ ମୁଁ ବାଧ୍ୟ ହେଲି। ସେଦିନ କୁକୁର ମାଙ୍କଡ଼ ଭଳି ଏ ଘରୁ ମୁଁ ତଡ଼ା ଖାଇଲି। ସେଥିପାଇଁ ନିଜ ଭାଗ୍ୟ ଛଡ଼ା ମୁଁ ଆଉ କାହାରିକି ଦୋଷ ଦଉନି। ପାଣିର କଇଁ ଫୁଲଟିଏ ହେଇ ଆକାଶର ଚାନ୍ଦକୁ ହାତ ବଢ଼େଇଥିଲି ଯେତେବେଳେ, ମୋର ସେଇ ହାତ ଦିଟା କଣ ଛିଡ଼ି ପଡ଼ନ୍ତାନି?
ଓ ବନ୍ଦ କର ରାଣୀ, ବନ୍ଦ କର, ତା ନହେଲେ ପାଦ ତଳୁ ପୃଥିବୀଟା ଆମର ଖସିଯିବ। ତମକୁ ସାମ୍ନା କରିବାର ସମସ୍ତ ସାମର୍ଥ୍ୟ ମୁଁ ହରେଇ ବସିବି। ଅନାହୁତ ବଜ୍ରାଘାତରେ ଆମ ଭଲ ପାଇବାର ସୌଧଟା ଭାଙ୍ଗିଗଲା। ଅଦୃଷ୍ଟର ଅଭିଶାପରେ ନର୍ସିଂ ହୋମରେ ମୋ ଟେଷ୍ଟ ରିପୋର୍ଟ ଗୁଡ଼ାକ ସବୁ ଏପଟ ସେପଟ ହେଇଗଲା। ତମେ କୁହ ରାଣୀ, ମୁଁ ତ ଜଣେ ବ୍ରେନ୍ ଟ୍ୟୁମର ପେସେଣ୍ଟ, ବର୍ଷକ ଭିତରେ ମରିଯିବି। ଏକଥା ଜାଣିସାରିବା ପରେ ମୁଁ କେମିତି ତମକୁ ବିବାହ କରିଥାନ୍ତି? ନିଜର ସ୍ୱାର୍ଥ ପାଇଁ, ମାତ୍ର କେଇଟା ଦିନର ସୁଖ ସଂସାର ପାଇଁ ମୁଁ ଜାଣି ଶୁଣି ତମକୁ କେମିତି ବିଧବା ସଜେଇ ଦେଇଥାନ୍ତି? ବଞ୍ଚି ରହି ମଧ୍ୟ ତମେ ଜୀବନ ସାରା କାନ୍ଦି କାନ୍ଦି ମରିଥାନ୍ତ।
ସେ ମରିବାରେ ହୁଏତ ଅନେକ ଆନନ୍ଦ ଥିଲା ରାଜା ବାବୁ। ଭଲ ପାଇବାର ସ୍ମୃତିକୁ ସମ୍ବଳ କରି ମୁଁ ଖୁବ୍ ଶାନ୍ତିରେ ଆଖି ବୁଜି ଦେଇଥାନ୍ତି। ହେଲେ ଆଜି ଆଉ ସେ କଥା କାହିଁକି? ସେଇ ସୁନ୍ଦର ସ୍ମୃତି ସବୁ ଏବେ ମୋ ପାଇଁ ଶବ ପାଲଟି ଯାଇଛି।
ନାଇଁ ରାଣୀ ନାଇଁ, ସବୁ ଭୁଲ ଆଜି ମୋ ପାଇଁ ଠିକ ହେଇଯାଇଛି। ଦୁର୍ଭାଗ୍ୟର ଅମା ଅନ୍ଧାର ରାତିଟା ପାଇଯାଇଛି। ମିଛ ମୃତ୍ୟୁର ଶିକାର ହେଇଥିବା ଜୀବନଟା ଅନେକ ଦିନ ବଞ୍ଚିବା ପାଇଁ ଭଗବାନଙ୍କ ପାଖରୁ ଅମର ଲଡୁ ଖାଇସାରିଛି। ଏଥର ମୁଁ ତମକୁ ନିଶ୍ଚୟ ବିବାହ କରିବି ରାଣୀ, ଏଥର ମୁଁ ତମକୁ ନିଶ୍ଚୟ ବିବାହ କରିବି।
ନା ରାଜା ବାବୁ, ଏ ଜୀବନରେ ସେଇଟା ଆଉ କେବେ ବି ସମ୍ଭବ ନୁହଁ।
ସବୁ ସମ୍ଭବ ହବ ରାଣୀ, ସବୁ ସମ୍ଭବ ହବ। ମୁଁ ଏବେ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇ ଦେବି।
ହେଲେ ଯୋଉ ସିନ୍ଥିରେ ଆପଣ ସିନ୍ଦୁର ପିନ୍ଧେଇଥାନ୍ତେ, ସେଥିରେ ଆଉ ଜଣେ ସିନ୍ଦୁର ପିନ୍ଧେଇ ସାରିଛି।
ତମ ପାଇଁ ମୁଁ ସିନ୍ଦୁର ହେବି, ତମ ପାଇଁ ମୁଁ ମନ୍ଦିର ହେବି, ମୁଁ ଦେହ ତମେ ମୋ ଛାଇ।
ଠିକ କରିଛ ରାଣୀ। ତାମାନେ ସତରେ ତମେ ଆଉ କାହାକୁ ବିବାହ କରିସାରିଛ?
ମରିବା ପାଇଁ ଟ୍ରେନ ଲାଇନରେ ଶୋଇଯାଇଥିଲି ରାଜା ବାବୁ। ଆପଣଙ୍କ ବ୍ୟତୀତ ମୋର ଏ ଦୁନିଆରେ କିଏ ବା ନିଜର ଥିଲା? ହେଲେ ମୋ ଭାଗ୍ୟ ମତେ ମରିବାକୁ ଦେଲାନି। ଯିଏ ନିଜ ଜୀବନକୁ ବାଜି ଲଗେଇ ମତେ ମରଣ ମୁହଁରୁ ବଞ୍ଚେଇଲେ, ଶେଷରେ ନିରୁପାୟ ହେଇ ମୁଁ ତାଙ୍କୁ।
ଠିକ ହେଇଛି, ଠିକ ହେଇଛି ରାଣୀ, ଉଚିତ ଶାସ୍ତି ହେଇଛି। ମୋ ଭଳି ଗୋଟେ ବେଇମାନ ଭଣ୍ଡକୁ ଉଚିତ ଶାସ୍ତି ମିଳିଛି।
ନାଇଁ ରାଜା ବାବୁ, ଆପଣ ଦେବତା, ଆପଣଙ୍କ ଭଳି ଦେବତାକୁ ପାଇବାର ତପସ୍ୟା ମୋର ନାହିଁ।
ଉଚିତ ଶାସ୍ତି।
ହେଲେ ରାଜା ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଏଥର ବିବାହ କରନ୍ତୁ। ଆଉ କାହାକୁ ବିବାହ କରି। ହଁ ରାଜା ବାବୁ।
ତମେ ପାରିବ ରାଣୀ? ତମେ ଆଉ କାହାକୁ ବିବାହ କରିପାରିବ? ତମ ସ୍ୱାମୀକୁ ପ୍ରତ୍ୟାଖ୍ୟାନ କରି ତମେ ଆଉ କାହାର ସ୍ତ୍ରୀ ହେଇପାରିବ?
ହେଲେ କେମିତି ରାଜା ବାବୁ? ମୁଁ ବିବାହିତା, ମୋର ସ୍ୱାମୀ ଅଛି, ସଂସାର ଅଛି।
ଠିକ ସେମିତି ମୁଁ ମଧ୍ୟ ବିବାହିତ, ମୋର ସ୍ତ୍ରୀ ଅଛି, ସଂସାର ଅଛି। ବର୍ଷକ ଆଗରୁ ରାଣୀ ନାମକ ଗୋଟେ ଝିଅକୁ ମୁଁ ମନ୍ଦିରରେ ବିବାହ କରିସାରିଛି। ମୋ ରାଣୀର ସ୍ମୃତିକୁ ଭୁଲି, ମୋ ରାଣୀକୁ ହଜେଇ ମୁଁ କେବେ ବି ଦ୍ୱିତୀୟ ବିବାହ କରିପାରିବିନି। ମୁଁ ତମକୁ ହାତ ଯୋଡ଼ିଛି ରାଣୀ, ତମେ ଆଉ ମତେ କେବେ ବି ପୁନର୍ବିବାହ ପାଇଁ କୁହନି। ତମକୁ ମୋ ରାଣ।
ଜୀବନ ଯୁଦ୍ଧରେ ମୁଁ ହାରି ଯାଇଛି ରାଜା ବାବୁ। ଜୀବନ ସାରା ରାଣୀ କେବଳ ହାରି ଚାଲିଛି। ହେଲେ ହେଲେ ଆଜି ଆପଣ ମତେ ଥରୁଟିଏ ଜିତେଇ ଦିଅନ୍ତୁ ରାଜା ବାବୁ। ମୁଁ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି। ହଁ ରାଜା ବାବୁ।
କୁହ ରାଣୀ, କ'ଣ ହେଇଛି ତମର? ତମକୁ ଜିତେଇବା ପାଇଁ ଏ ରାଜା ଚୌହାନ ତା ଜୀବନକୁ ବାଜି ଲଗେଇଦବ। କୁହ ରାଣୀ, କ'ଣ ହେଇଛି ତମର?
ଆପଣ ଜଣେ ଖ୍ୟାତନାମ ଆଡଭୋକେଟ, ମୋର ଗୋଟେ କେସ୍ ଟେକଅପ୍ କରିପାରିବେ?
ଆରେ ଗୋଟାଏ କାହିଁକି, ତମ ପାଇଁ ମୁଁ ଗୋଟିଏ କେସ୍ ଟେକଅପ୍ କରିବି। କୁହ ରାଣୀ, କ'ଣ ହେଇଛି ତମର?
ମୋ ବାପାଙ୍କୁ ପୋଲିସ ବାନ୍ଧି ନେଇଛି ରାଜା ବାବୁ।
ରାଣୀ,
22 ବର୍ଷ ତଳେ ଗୋଟାଏ ମର୍ଡର କେସରେ ସିଏ ଆଜି ଥାନା ହାଜତରେ। ରାଜା ବାବୁ, ମୋ ବାପା ନିର୍ଦ୍ଦୋଷ। ତାଙ୍କ ଭଳି ଶାନ୍ତ ସରଳ ଲୋକ କେବେ କାହାକୁ ମର୍ଡର କରିପାରନ୍ତିନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ କାଲି ପତେଇ ମୋ ବାପାଙ୍କ ଜୀବନ ଭିକ୍ଷା ମାଗୁଛି। ଆପଣ ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ମୋ ବାପାଙ୍କୁ।
ନାଇଁ ନାଇଁ ରାଣୀ, ଭିକ୍ଷା ନୁହଁ, ଏଇଟା ହଉଛି ତମର ଦାବି, ଏ ରାଜା ଚୌହାନ ଉପରେ ଅଧିକାର। ଅନେକ ହାରିବା ପରେ ତମେ ଏଥର ନିଶ୍ଚୟ ଜିତିବ ରାଣୀ, ତମେ ଏଥର ନିଶ୍ଚୟ ଜିତିବ। ଏ ରାଜା ଚୌହାନ ତାର ସମସ୍ତ ବିଦ୍ୟା ବୁଦ୍ଧି ଧନ ଖଟେଇ ତମକୁ ଜିତେଇବ। ତମେ ଏଥର ନିଶ୍ଚୟ ଜିତିବ ରାଣୀ, ତମେ ଏଥର ନିଶ୍ଚୟ ଜିତିବ।
ରାଜା ବାବୁ।
Please Mister PP, continue your question.
Mister Barada Verma Samanta, ତମେ ଭିକାରୀ ଦାସ ଘରେ କେତେ ବର୍ଷ ଧରି ଆତ୍ମଗୋପନ କରିଥିଲ? ମୋ ପ୍ରଶ୍ନର ଉତ୍ତର ଦିଅ ବରଦା ବର୍ମା ସାମନ୍ତ। ତମର ପ୍ରତାପପୁର ଛାଡ଼ିବା କେତେ ବର୍ଷ ହେଇଗଲା? Are you dead? ଦେଖନ୍ତୁ your honour, ମୁଁ ବାରମ୍ବାର ପ୍ରଶ୍ନ କଲା ସତ୍ତ୍ୱେ ବି ବରଦା ବର୍ମା ସାମନ୍ତ କୌଣସି ପ୍ରଶ୍ନର ଉତ୍ତର ଦଉନି।
ପିପିଙ୍କ ପ୍ରଶ୍ନର ଉତ୍ତର ଦିଅ।
ଧର୍ମାବତାର, ଓକିଲ ସାହେବ ବରଦା ବର୍ମା ସାମନ୍ତକୁ ପ୍ରଶ୍ନ କରୁଛନ୍ତି, ତେଣୁ ସେଇ ବରଦା ବର୍ମା ସାମନ୍ତ ତାଙ୍କ ପ୍ରଶ୍ନର ଉତ୍ତର ଦେବ ଆଜ୍ଞା।
What do mean?
ମୁଁ ବରଦା ବର୍ମା ସାମନ୍ତ ନୁହେଁ, ମୁଁ ଭିକାରୀ ଦାସ। ବରଦା ବର୍ମା ସାମନ୍ତ କିଏ ମୁଁ ତାକୁ ଚିହ୍ନେନି କି ଜାଣେନି।
No, ଇଏ ନିଜେ ହେଉଛନ୍ତି ବରଦା ବର୍ମା ସାମନ୍ତ।
ନା ଧର୍ମାବତାର, ମୁଁ ବରଦା ବର୍ମା ସାମନ୍ତ ନୁହେଁ, ମୁଁ ଭିକାରୀ ଦାସ। ମୁଁ କେବେ କୋଉଠି ଆତ୍ମଗୋପନ କରିନି।
ଷ୍ଟପ୍ ଆଇସେ। ଭିକାରୀ ଦାସ ମରିଯାଇଛି। ବରଦା ବର୍ମା ସାମନ୍ତ ଭିକାରୀ ଦାସକୁ ଗୁଳି କରି ମାରିଦେଇଛି। ଦୀର୍ଘ 22 ବର୍ଷ ତଳର ପୋଲିସ ରେକର୍ଡ ଆପଣ ଦେଖିପାରନ୍ତି your honour.
Barada Verma Samanta Bhikari ଦାସକୁ ଗୁଳି କରି ମାରିଛି, ଏକଥା ନିଶ୍ଚିତ ଭାବରେ ସତ। କିନ୍ତୁ ମୋର ଏ ମହକିଲ ବରଦା ବର୍ମା ସାମନ୍ତ ନୁହନ୍ତି, ଏ ହେଉଛନ୍ତି ଭବତୋଷ ଦାସଙ୍କ ପୁଅ ଭିକାରୀ ଦାସ।
ଭିକାରୀ ଦାସ ଯଦି ଗୁଳି ଖାଇ ମରିଥିଲା, ତାହେଲେ 22 ବର୍ଷ ପରେ ସେ ପୁଣି ବଞ୍ଚିଲା କେମିତି? କେମିତି ସେ ଆଜି କାଠଗଡ଼ା ଭିତରେ ଠିକ କହିପାରୁଛି ମୁଁ ନିଜେ ଭିକାରୀ ଦାସ?
ଆଚ୍ଛା ମିଷ୍ଟର ପିପି, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିପାରି କି? ଏ ଭାରତ ବର୍ଷରେ କ'ଣ ଜଣେ ଭିକାରୀ ଦାସ ଜନ୍ମ ହେଇଛି? ସେଦିନ ମର୍ଡର ହେଇଥିବା ଲୋକଟାର ନାଁ ହୁଏତ ଭିକାରୀ ଦାସ ହେଇପାରେ, କିନ୍ତୁ ଜଣେ ମୃତ ବ୍ୟକ୍ତିର ନାଁ ସହିତ ଜଣେ ଜୀବିତ ବ୍ୟକ୍ତିର ନାଁ ମିଶିଲେ ତାହେଲେ ଆମମାନଙ୍କୁ କ'ଣ ଧରିନେବାକୁ ହବ ସେ ଜୀବିତ ବ୍ୟକ୍ତି ଜଣକ ମରିଯାଇଛି?
ହଁ ଧର୍ମାବତାର, ହୁଏତ ଆଜିକି 22 ବର୍ଷ ତଳେ ମୋରି ନାଁରେ ଆଉ ଜଣେ କେହି ଭିକାରୀ ଦାସ ବରଦା ବର୍ମା ସାମନ୍ତ ଗୁଳିରେ ପ୍ରାଣ ହରେଇଛି ଆଜ୍ଞା।
ମିଛ your honour, ଏସବୁ ମିଛ।
ତାହେଲେ ଆପଣ ମଧ୍ୟ ମରିଯାଇଛନ୍ତି ଇନ୍ସପେକ୍ଟର ଖୋକନ।
What? ମୁଁ ତ ଆପଣଙ୍କ ସାମ୍ନାରେ ସଶରୀରେ ଠିଆ ହେଇଛି।
ନୋ ନୋ, ଆପଣ ମରିଯାଇଛନ୍ତି। ଆପଣଙ୍କ ଡିପାର୍ଟମେଣ୍ଟ ଫାଇଲ ଖେଳି ଆପଣ ଦେଖିପାରନ୍ତି, 3 ବର୍ଷ ତଳେ ଖୋକନ ନାମକ ଜଣେ ଯୁବ ପୋଲିସ ଅଫିସର ଆତ୍ମହତ୍ୟା କରିଥିଲା।
ହଁ, ଖୋକନ ନାଁରେ ଆଉ କେହି ଜଣେ ପୋଲିସ ଅଫିସର ଥିଲେ। ସେ ଆତ୍ମହତ୍ୟା କରିବା ଅର୍ଥ ଏଇଆ ନୁହେଁ ଯେ ମୁଁ ଆତ୍ମହତ୍ୟା କରିଛି।
ରାଇଟ୍, ଇଏ ଖୋକନ ହଉଛି ମୋ ପୁଅ ଖୋକନ।
ଏକ୍ଜାକ୍ଟଲି ସୋ ମିଷ୍ଟର ପିପି, ଠିକ୍ ସେମିତି ସେଦିନ ମର୍ଡର ହେଇଥିବା ଭିକାରୀ ଦାସ ଇଏ ନୁହନ୍ତି, ଇଏ ହେଉଛନ୍ତି ଭବତୋଷ ଦାସଙ୍କ ପୁଅ ଭିକାରୀ ଦାସ।
ଅଲରାଇଟ୍, ମୋର ପରବର୍ତ୍ତୀ ସାକ୍ଷୀ ଭିକାରୀର ବାପା ଭବତୋଷ ଦାସ।
ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ତମେ ଭବତୋଷ ଦାସ?
ହଁ ହଜୁର।
ତମ ପୁଅ ନା?
ଭିକାରୀ ଦାସ।
ତମ ପୁଅକୁ ତମେ ଚିହ୍ନେଇ ଦେଇପାରିବ?
କୋଉ ବାପ ଯେ ତା ପୁଅକୁ ଚିହ୍ନେଇ ଦେଇ ନପାରିବ, ଏମିତି ବାପ କୋଉଠି ଥିବା ତ ମୁଁ ଜାଣିନି ହଜୁର।
ମୋ ପ୍ରଶ୍ନର ଉତ୍ତର ଦିଅ। ତମେ ତମ ପୁଅକୁ ଚିହ୍ନେଇ ଦେଇପାରିବ କି ନା?
ମୋ ପୁଅ ଭିକାରୀ ତମ ସାମ୍ନାରେ ଠିଆ ହେଇଛି ହଜୁର। ଏଇ ମୋ ପୁଅ ଭିକାରୀ।
ସେ ଯେ ତମ ପୁଅ ଭିକାରୀ, ଏହାର ପ୍ରମାଣ ଏଠି ଦେବାକୁ ପଡ଼ିବ।
ଆପଣଙ୍କ ପୁଅ ଯେ ଇନ୍ସପେକ୍ଟର ଖୋକନ, ତାର କି ପ୍ରମାଣ ଆପଣ ଦେଇପାରିବେ?
What nonsense! ମୋ ପୁଅ ଯେ ଖୋକନ, ତାର କି ପ୍ରମାଣ ଦିଆଯାଇପାରେ?
ତାହେଲେ ଖୋକନ ଆପଣଙ୍କ ପୁଅ ବୋଲି ଯଦି କିଛି ପ୍ରମାଣ ନାହିଁ, ଭିକାରୀ ଯେ ମୋ ପୁଅ, ମୁଁ ତାର ଏଠି କି ପ୍ରମାଣ ଦେବି?
ତାହେଲେ ମୋତେ ଧରି ନେବାକୁ ହବ, ଇଏ ହେଉଛନ୍ତି ଭିକାରୀ ଦାସ ଏବଂ ସେ ହେଉଛନ୍ତି ତମ ପୁଅ।
ହଁ ହଜୁର।
ତାହେଲେ ମୋ ପ୍ରଶ୍ନର ଉତ୍ତର ଦିଅ ଭବତୋଷ ଦାସ।
ଯୋଉଦିନ ତମ ଘରୁ ତମ ପୁଅକୁ ମୁଁ ଆରେଷ୍ଟ କଲି, ତମେ କିମ୍ବା ତମ ବୋହୂ କେହି ତ ପ୍ରତିବାଦ କରିନାହାନ୍ତି ଇଏ ବରଦା ବର୍ମା ସାମନ୍ତ ନୁହନ୍ତି ଭିକାରୀ ଦାସ ବୋଲି।
ଏମାନେ କେହି ଜଣେ ହେଲେ ବି କହିନାହାନ୍ତି ସେ ଭିକାରୀ ଦାସ ବୋଲି, ବରଂ ନିଜେ ବରଦା ବର୍ମା ସାମନ୍ତ ଭିକାରୀ ଦାସ ଭାବେ ହାତ ବଢ଼େଇ ହାତରେ ହାତକଡ଼ି ପିନ୍ଧିଛନ୍ତି। କିନ୍ତୁ ତାର କାରଣ ଅଛି your honour, ତାର କାରଣ ଅଛି। ଗୋଟାଏ ଗରିବ ଅସହାୟ ପରିବାର ଉପରେ ଇନ୍ସପେକ୍ଟର ଖୋକନଙ୍କର ଶନି ଦୃଷ୍ଟି ଅନେକ ଦିନ ଆଗରୁ ନିବଦ୍ଧ ଥିଲା। ସେ ପରିବାର ସମସ୍ତଙ୍କୁ ଧମକ ଦେଇ କହିଥିଲେ ଯେ ଇଏ ଭିକାରୀ ଦାସ ବରଦା ବର୍ମା ସାମନ୍ତ ନୁହନ୍ତି। ଏକଥା କହିବା ମାତ୍ରେ ସେ ଗୁଣ୍ଡା ଲଗାଇ ସେ ପରିବାର ସମସ୍ତଙ୍କୁ ମର୍ଡର କରିଦେବେ।
ମିଛ your honour, ଏସବୁ ମିଛ।
ହଁ ଧର୍ମାବତାର, ସେଦିନ ଏ ପୋଲିସ ବାବୁଙ୍କ କଥା ମାନି ଆମେ ଯଦି ମିଛ କହି ନଥାନ୍ତୁ, ତାହେଲେ ଆମ ପରିବାର ସମସ୍ତଙ୍କୁ ମାରି ଦେଇଥାନ୍ତେ ଆଜ୍ଞା।
ମିଛ your honour, ଏସବୁ ମିଛ।
ମିଛ ବୋଲି ସରକାରୀ ଓକିଲ କିଛି ପ୍ରମାଣ ଦେଇପାରିବେ?
ନ, କେବଳ ଇନ୍ସପେକ୍ଟର ଖୋକନ ବ୍ୟତୀତ ସେଠି କେହି ନଥିଲେ ଯେତେବେଳେ ଏକଥାକୁ ମିଛ ବୋଲି ପ୍ରମାଣ ଦେବା ଅସମ୍ଭବ।
Please note it, Your Honor, please note it. Indian Penal Code volume 4 page 465 para 3 ଏବଂ ସବରୁଲ 70A ଅନୁସାରେ ଯୋଉଟା ମିଛ ବୋଲି କିଛି ପ୍ରମାଣ ନାହିଁ, ସେଇଟାକୁ ସତ ବୋଲି ଧରି ନେବାକୁ ହବ। ଏଣୁ ଏହା ନିଶ୍ଚିତ ଯେ ଇନ୍ସପେକ୍ଟର ଖୋକନ ଗୋଟେ ଗରିବ ଅସହାୟ ପରିବାରକୁ ମର୍ଡର କରିବାର ଧମକ ଦେଇଥିଲେ।
I object, Your Honour.
Objection overruled.
Thanks, Your Honour.
ମୁଁ ବର୍ତ୍ତମାନ ଭିକାରୀ ଦାସଙ୍କ ସ୍ତ୍ରୀଙ୍କ ମୁହଁରୁ ତାଙ୍କ ସ୍ୱାମୀ ବିଷୟରେ କିଛି ଶୁଣିବାକୁ ଚାହେଁ, Mister PP.
I am sorry, Your Honour. ଭିକାରୀର ସ୍ତ୍ରୀ ଗୋପାଦେବୀକୁ ସାକ୍ଷ୍ୟ ଦେବା ପାଇଁ କୋର୍ଟରୁ ସମନ ଯାଇଥିଲା, କିନ୍ତୁ ସେ ଏଠି ଆଜି ଉପସ୍ଥିତ ନାହାନ୍ତି।
ମୁଁ ଆସିଛି ହଜୁର। ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ।
ଗୋପାଦେବୀ, ତମ ସ୍ୱାମୀ ମରିବା କେତେ ବର୍ଷ ହେଇଗଲା? ମୁଁ ତମକୁ ପଚାରୁଛି, ତମ ସ୍ୱାମୀ ମରିବା କେତେ ବର୍ଷ ହେଇଗଲା?
ଇଏ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣଙ୍କର ପଚାରିବାର ଥିଲା ମୁଁ ହିନ୍ଦୁ ନା ମୁସଲମାନ।
ମାନେ
ମାନେ ମୁଁ ଜଣେ ହିନ୍ଦୁ ନାରୀ, କୁଳ ବୋହୂ, ସିନ୍ଥିରେ ସିନ୍ଦୁର, ଗଳାରେ ମଙ୍ଗଳସୂତ୍ର, ହାତରେ ଶଙ୍ଖା ଚୁଡ଼ି, ଏସବୁ ସ୍ୱଚକ୍ଷୁରେ ଦେଖି ସାରିଲା ପରେ ବି ଆପଣ କହୁଛନ୍ତି ମୋ ସ୍ୱାମୀ ମୃତ?
ତା ମାନେ ତମେ କହୁଛ ତମ ସ୍ୱାମୀ ଜୀବିତ ଏବଂ ତମ ସ୍ୱାମୀ ଭିକାରୀ ଦାସ। ତାହେଲେ କୋଉଠି ଅଛନ୍ତି ସେ ଭିକାରୀ ଦାସ?
ମୋ ସ୍ୱାମୀ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି ହଜୁର।
ନା, ଇଏ ତମ ସ୍ୱାମୀ ନୁହେଁ ଗୋପାଦେବୀ, ତମ ଚିହ୍ନିବା ଭୁଲ।
ତାହେଲେ ତମେ କୁହ ମିସେସ୍ ଗୋପାଦେବୀ, ତମ ସ୍ୱାମୀ ବର୍ତ୍ତମାନ କୋଉଠି? ମୁଁ ଜାଣିବାକୁ ଚାହେଁ କାହାନ୍ତି ତମ ସ୍ୱାମୀ।
ଓ ୟେସ୍, କୁହ କିଏ ତମ ସ୍ୱାମୀ?
କୁହ।
ହ୍ୱାଟ?
ଆପଣ ହଉଛନ୍ତି ମୋ ସ୍ୱାମୀ, ଆପଣ ହଉଛନ୍ତି ଭିକାରୀ ଦାସ।
ଶୁଣୁଛନ୍ତି, ଶୁଣୁଛନ୍ତି your honour, ମୁଁ କୁଆଡ଼େ ଗୋପାର ସ୍ୱାମୀ?
ହଁ ଓକିଲ ସାହେବ, ଆପଣ ମୋ ସ୍ୱାମୀ, ଆପଣ ଭିକାରୀ ଦାସ।
ନା, ମୁଁ ଶାରଦା ବର୍ମା ସାମନ୍ତ, ମୁଁ ସୁଲୋଚନାର ସ୍ୱାମୀ।
କିଏ କହୁଛି ଆପଣ ଶାରଦା ବର୍ମା ସାମନ୍ତ? କିଏ କହୁଛି ଆପଣ ସୁଲୋଚନାର ସ୍ୱାମୀ?
ମୁଁ କହିବି ମୁଁ ଶାରଦା ବର୍ମା ସାମନ୍ତ, ମୋ ପୁଅ କହିବ ମୁଁ ଶାରଦା ବର୍ମା ସାମନ୍ତ, ଅଫିସିଆଲି ରେକର୍ଡ ସାଇ ଭାଇ ସମସ୍ତେ କହିବେ ମୁଁ Sarada Verma Samanta.
Exactly so, Your Honour. ଇଏ ଭିକାରୀ ଦାସ କହୁଛନ୍ତି ସିଏ ହେଉଛନ୍ତି ଭିକାରୀ ଦାସ, ତାଙ୍କ ସ୍ତ୍ରୀ କହୁଛନ୍ତି ସିଏ ହେଉଛନ୍ତି ଭିକାରୀ ଦାସ, ଏଇ ଟିକେ ପୂର୍ବରୁ ତାଙ୍କ ବାପା ମଧ୍ୟ କହିଗଲେ ସିଏ ହେଉଛନ୍ତି ଭିକାରୀ ଦାସ। ଏତେ ପରେ ବି ମାନ୍ୟବର ସରକାରୀ ଓକିଲ କ'ଣ ଅସ୍ୱୀକାର କରିବେ ସେ ଭିକାରୀ ଦାସ ନୁହନ୍ତି ବୋଲି? ଏତେ ପରେ ବି ସେ କ'ଣ କହିପାରିବେ ସେ ମିସେସ୍ ଗୋପାଦେବୀଙ୍କର ସ୍ୱାମୀ ନୁହନ୍ତି ବୋଲି?
Any more witness, Mister PP?
Yes your honour, ମୋର ସର୍ବଶେଷ ସାକ୍ଷୀ ବାବା ବ୍ରଜବାସୀ।
ଆମେ ହେଲୁ ଅଧାରୁ ଅଧିକ ତ୍ୟାଗୀ ବାବା ବ୍ରଜବାସୀ। ସତ୍ୟ ହେଲା ମୋର 8.5% ବ୍ରତ। ମୁଁ ଗୀତା ଛୁଇଁ ଜୋତା କାଢ଼ି ଦିଏ, ଇଏ ପ୍ଲାଷ୍ଟିକ ହେଲେ ବି ଜୋତା। ମୁଁ ଗୀତା ଛୁଇଁକି କହୁଛି, ଯାହା କହିବି ମିଛ କହିବି ନି। ନିଟା ଟିକେ ପଛରେ ଲାଗିଲା, ତାକୁ ଆଡ଼ଜଷ୍ଟ କରିଦେବେ, ଏଇଟା ସିଓର।
ଆଚ୍ଛା ମିଷ୍ଟର ପିପି, ମୁଁ ଆପଣଙ୍କର ଶାଳକ ମହାଶୟ କିଛି ପଚାରିପାରେ କି?
Oh yes, as much you like.
ଆଚ୍ଛା ମିଷ୍ଟର ବାବା ବ୍ରଜବାସୀ,
ଆଉ ବାବା ଯଦି ଡାକୁଛନ୍ତି, ମିଷ୍ଟର କାହିଁକି ନଗଉଛନ୍ତି ସାର୍?
ୟେସ୍। ଆଚ୍ଛା ବାବା ବ୍ରଜବାସୀ, ବରଦା ବର୍ମା ସାମନ୍ତ ଭିକାରୀ ଦାସକୁ ଗୁଳି କରିବାଟା ତମେ ତମ ନିଜ ଆଖିରେ ଦେଖିଛ?
ଆଜ୍ଞା ଆଜ୍ଞା
ଭିକାରୀ ଦାସ ମର୍ଡରର ବ୍ରଜବାସୀ ହେବ ଏକମାତ୍ର I witness.
ସେଇଥିପାଇଁ ପ୍ରଶ୍ନଟା ମୁଁ ସାକ୍ଷୀକୁ ପଚାରୁଛି, ବଟ୍ ପବ୍ଲିକ ପ୍ରସିକ୍ୟୁଟରକୁ ନୁହଁ। ଅଣ୍ଡରଷ୍ଟାଣ୍ଡ?
ସାରେ ଦେଖନ୍ତୁ, ଇଏ ତ ଆଜିକାଲିର କଥା ନୁହେଁ, ଦୀର୍ଘ 22 ବର୍ଷ ତଳର କଥା। ସେତେବେଳେ ନିଜ ଗୃହ ପରିତ୍ୟାଗ କରିକି ଭଉଣୀ ଭିଣେଇଙ୍କ ପାଖରେ ଆଶ୍ରୟ ନେଇଥିଲି, ମଠ କରିବାର ଚାନ୍ସ ପାଇନଥିଲି। ଏବେ ମୁଁ 2ଟା ଇନ୍ଦିରାବାସ କ୍ୱାର୍ଟର ପାଇଛି ସାର୍, ଫିନିସିଂ କରିପାରିନି। ସେତେବେଳେ ମୁଁ ସର୍ବତ୍ୟାଗୀ ଥିଲି, ବର୍ତ୍ତମାନ ମୁଁ ସାଂସାରୀ। ମୋର 2 ମାସର କନ୍ୟା ସନ୍ତାନଟିଏ।
କ'ଣ ଏ ବୟସରେ?
କାମନାର ବିନାଶରେ ଦୁଃଖର ବିନାଶ।
ତେବେ କଚେରୀ କାମ ସାରିକି ଗଲେ ଛୁଆଟାକୁ ପୋଲିଓ ବୁଥକୁ ନେବି, ଥଣ୍ଡା ତାକୁ ଛାଡ଼ୁନାହିଁ।
ଆଚ୍ଛା,
ଯେ ବରଦା ଭିକାରୀ କି କାହିଁକି ଏଇଟା ତ ମେନ୍ ପଏଣ୍ଟଟା ସେଇଟା ଯେ କାହିଁକି ମାଇଲା।
ହଁ।
ଇଏ ତ ଖୋଳ ପର୍ବତ ମାର ମୂଷା, ଇଏ ଆଲୋଚନା ଏଠି ହେଇଥିବ କୋର୍ଟରେ, ମୁଁ ଆଉ ଆଲୋଚନା କରିବାକୁ ଚାହୁଁନି। ତେବେ ବରଦା ମାଇଲା, ଭିକାରୀ ଗଲା।
ଆଚ୍ଛା ବାବା ବ୍ରଜବାସୀ, ବରଦା ବର୍ମା ସାମନ୍ତ ଭିକାରୀ ଦାସକୁ ବନ୍ଧୁକ ଏମ୍ କଲାବେଳେ, ହଁ, ଉଠେଇଲା ବେଳେ ଭିକାରୀ ଦାସ କ'ଣ ଚୁପଚାପ ଠିଆ ହେଇ ଛାତି ଦେଖେଇ ଦେଇଥିଲା?
ଆଜ୍ଞା। ଉଠେଇକି ଲକ୍ଷ୍ୟ, ହଁ ଆଜ୍ଞା, ଏଇଟା ଗୋଟେ କଥା ନା କି ଏମିତି ଗୋଟେ ବନ୍ଧୁକ ଆଗରେ ଛାତିଟାକୁ ଦେଖେଇଦବ ନା?
ତେବେ କଥାଟା କ'ଣ?
କଥାଟା କ'ଣ କି, ବରଦା ଯେତେବେଳେ ବନ୍ଧୁକ ଉଠେଇଲା, ତାକୁ ଦେଖିକି ଭିକାରିଆଟା ଛାନିଆରେ ଧାଇଁଲା। ଆଉ ଧାଇଁଲା,
ଧାଇଁଲା, ତାମାନେ ଆଗକୁ ଆଗକୁ।
ଆଉ କ'ଣ ପଛେଇ ପଛେଇକି ଧାଆନ୍ତି ନା, ସେ ଧାଇଁଲା।
ଆଚ୍ଛା,
ଧାଇଁଲା କ'ଣ ହେବ, ଇଏ ଉଠେଇ ଦେଇଛି ତ ମାରିବାରେ ଗୋଟେ ମୁଡ୍ ୟାର ଆସିଲାଣି। ଆଉ ସିଏ ଧାଇଁଲା, ସେ ଧାଉଁଥାଇ ଇଏ ମାରିଦେଲା। ଆଉ ମୁଁ ସେ ଯାଇକି ବେକମଡ଼ି ପଡ଼ିଲା, ମୁଁ ପାଣି ନେଇ ଗଲା ଆଉ ସେ ନା
please note it, your honour, please note it. Eye witness ବାବା ବ୍ରଜବାସୀଙ୍କ ବୟାନ ଅନୁସାରେ ବରଦା ବର୍ମା ସାମନ୍ତ ଭିକାରୀ ଦାସକୁ ଗୁଳି କରିବା ସମୟରେ ଭିକାରୀ ଦାସ ପ୍ରାଣ ଭୟରେ ଦୌଡ଼ି ପଳାଇବାକୁ ଲାଗିଥିଲେ, ଯୋଉ ସମୟରେ କି ବରଦା ବର୍ମା ସାମନ୍ତ ଗୁଳି କରିଥିଲେ।
ଦୌଡ଼ିଲା ପା।
ବଟ୍ ମିଲର୍ଡ, ପୋଷ୍ଟମର୍ଟମ ରିପୋର୍ଟ କୁହେ ଭିକାରୀ ଦାସର ଛାତିରେ ଗୁଳି ବାଜିଛି, ଯୋଉ ଗୁଳିରେ କି ତାର ମୃତ୍ୟୁ ହେଇଛି। କିନ୍ତୁ ମୋର ପ୍ରଶ୍ନ your honour, ପଛରୁ କରିଥିବା ବରଦାର ବୁଲେଟଟା ଭିକାରୀ ଦାସର ପିଠିରେ ନ ବାଜି ଛାତିରେ ବାଜିଲା କେମିତି?
What you want to say?
I want to say, Bhikari ଦାସକୁ ସାମ୍ନା ପଟରୁ ଆଉ ଜଣେ କିଏ ଗୁଳି କରିଛି, ଯୋଉ ଗୁଳିରେ କି ତାର ମୃତ୍ୟୁ ହେଇଛି, ଆଉ ପଛରୁ କରିଥିବା ବରଦାର ବୁଲେଟଟା ମିସଫାୟାର ହେଇଯାଇଛି।
ସାରେ, ଆଉ ଥରେ ମୂଳକୁ ଆସିକି ମୋତେ ପଚାରନ୍ତୁ, ସେଟା କ୍ୟାନସେଲ କରିଦିଅନ୍ତୁ।
You ବାବା ବ୍ରଜବାସୀ, ତମେ ଜଣେ ମିଛ ସାକ୍ଷୀ। ଏଇ ମିଛ ସାକ୍ଷୀ ଦବା ପାଇଁ ତମେ ତମ ଭଣଜା ଆଉ ଭିଣକ ଠାରୁ କେତେ ଟଙ୍କା ଲାଞ୍ଚ ନେଇଛ?
ନା।
କେତେ ଟଙ୍କା?
ନା ସାର୍, ସେଟା ଲାଞ୍ଚରେ ଯିବନି।
ଆରେ ସେଇଟା ନୁହଁ, କୋଉଟା ସେଇଟା କୋଉଟା?
ଆଉ ସେଟା ଲାଞ୍ଚରେ ଯିବ ନା।
କୋଉଟା?
କିଏ କଥା କ'ଣ କି ସାର୍, ଏଇ କଥାଟା ଖାଲି କୋର୍ଟରେ ଏପଟ ସେପଟ କରି କହିମ୍ ବୋଲିକି ମୋ ଭଣଜା ମଠକୁ 10 ଲକ୍ଷ ଟଙ୍କାରେ ଡୋନେସନ୍ ଆକାର ଦେଇଛି ସିଏ।
ହଁ, ଆଚ୍ଛା,
ସାରେ, ସେ ଟଙ୍କା ବରଂ ମୋ କାମରେ ନ ନାଗୁ କି ଆପଣ ନ ନିଅନ୍ତୁ, ତାକୁ କାଶ୍ମୀରୀ ଭୂମିକମ୍ପ ପାଇଁ ପଠେଇ ଦିଅନ୍ତୁ। କିନ୍ତୁ ମୁଁ ସତ କହୁଛି ସାର୍, ଗୀତା ଛୁଇଁଛି, ମୋ ଭିଣେଇ ଆଗ ପଟରୁ ମାରିଛି, ଖୋଦ ମୁଁ ନିଜେ ଦେଖି।
Please note it, your honour, please note it. Eye witness ବାବା ବ୍ରଜବାସୀଙ୍କୁ କୋର୍ଟରେ ମିଛ ସାକ୍ଷୀ ଦେବା ପାଇଁ ଇନ୍ସପେକ୍ଟର ଖୋକନ 10 ଲକ୍ଷ ଟଙ୍କାର ଲାଞ୍ଚ ଯାଚିଥିଲେ।
ମିଛ your honour, ମୋ ମାମା ମିଛ କହୁଛନ୍ତି।
ଏ ବାବା, ଆଉ ମିଛ ନାହିଁ ରେ। ଗୀତା ଛୁଇଁଲା ପରେ ମୋ କମର ପଡ଼ିଗଲାଣି, କୁଜା ହେଇଗଲିଣି ମୁଁ।
ମାମା,
ଆଉ ମିଛ ତତେ ମୁଁ କହୁଛି କିରେ, ମତେ ଟଙ୍କା ଆକାରରେ ଦେ, ତୁ ଚେକ୍ଟା ଦେଲୁ, ମୁଁ ନେଇ କୋଉଠି ତାକୁ ଭଙ୍ଗେଇ।
ଆରେ ଚେକ୍, ଆରେ ଚେକ୍ କାଇଁ? Check, check, ହଁ, ଚେକ୍
ଚେକ୍ଟା କୋଉଠି ରଖିନି? ଆର ଜାମାରେ ଛାଡ଼ି ଦିଏନି କି?
Check check.
ଏଇଟା ନା ଏଇ ତ, ହଁ ସେଇ, ଏହା ସେଇ
ଏଇ ଦେଖନ୍ତୁ your honour, ଏଇ ହଉଛି ଚେକ୍। ଏ ସିଗ୍ନେଚର ଯେ ଇନ୍ସପେକ୍ଟର ଖୋକନଙ୍କର ନୁହଁ, ସେ କଥା ସେ କେବେ ବି ଏଠି ପ୍ରମାଣ କରିଦେଇ ପାରିବେନି। ତେଣୁ ଏହା ନିଶ୍ଚିତ ଯେ ବରଦା ବର୍ମା ସାମନ୍ତଙ୍କର ସମସ୍ତ ସମ୍ପତ୍ତିକୁ ହଡ଼ପ କରିବା ପାଇଁ ଏ ବାପ ପୁଅ ଦୁଇ ଜଣ ଗୋଟେ ସୁଚିନ୍ତିତ ପ୍ଲାନ୍ କରିଥିଲେ। That's all, your honour, that's all.
ନା ପଏଣ୍ଟ ମାଲୁମ ଅଛି।
ତମେ ଏଥର ଯାଇପାର ବ୍ରଜବାସୀ।
ହେ ଧର୍ମ ଅବତାର, ହେ ଧର୍ମ ଅବତାର, ସଡ଼କ ସୁରକ୍ଷା ଜୀବନ ରକ୍ଷା। ମୋ ଜୀବନ ଆପଣ ତ ନିଜେ ସୁରକ୍ଷା ନୁହେଁ, ମୋତେ କ'ଣ ଦାୟିତ୍ୱ ଦେବେ?
ତମର ଏ ବିଷୟରେ କିଛି କହିବାର ଅଛି mister Pipi?
Your honour, A check ସମ୍ପର୍କରେ ମୁଁ କିଛି ଜାଣିନି, ହେଲେ ମୁଁ ଏମିତି ଏକ ପ୍ରମାଣ ପେଶ କରିବି ଯେ ଯାହା ପ୍ରମାଣ କରିଦେବ ଇଏ ହେଉଛନ୍ତି ବରଦା ବର୍ମା ସାମନ୍ତ, ଇଏ ଭିକାରୀ ଦାସ ନୁହେଁ।
Yes, carry on.
Mister ଭିକାରୀ ଦାସ, ତମ ନାଁ ତାହେଲେ ଭିକାରୀ ଦାସ?
ବାରମ୍ବାର କହିଛି ମୋ ନାଁ ଭିକାରୀ ଦାସ।
ଓକେ ଓକେ ଓକେ, ତମେ ଗୋଟେ କାମ କର ଭିକାରୀ ଦାସ, ତମେ କାଗଜରେ ଖାଲି ବରଦା ବର୍ମା ସାମନ୍ତ ବୋଲି ଲେଖିଦିଅ। ମୁଁ ତୁମ ପୂର୍ବ ହସ୍ତାକ୍ଷର ସହିତ ଏ ହସ୍ତାକ୍ଷର ମିଶେଇବି। ଯଦି ନ ମିଶିଲା ତାହେଲେ ତମେ ନିଶ୍ଚିତ ଭାବେ ବରଦା ବର୍ମା ସାମନ୍ତ ନୁହେଁ ବୋଲି ପ୍ରମାଣ ହେଇଯିବ। ଆଉ ଯଦି ମିଶିଲା ତାହେଲେ ସୃଷ୍ଟିରେ କେହି ପ୍ରମାଣ କରିପାରିବେନି ଯେ ତମେ ହେଉଛ ଭିକାରୀ ଦାସ, ତମେ ବରଦା ବର୍ମା ସାମନ୍ତ ନୁହେଁ। ନିଅ ଏ ପେନ୍ ଧର ଭିକାରୀ ଦାସ, ପେନ୍ ଧର।
ଆଜ୍ଞା ଆଜ୍ଞା
ଏଇଠି ଖାଲି ବରଦା ବର୍ମା ସାମନ୍ତ ବୋଲି ଲେଖିଦିଅ। ଲେଖ ଭିକାରୀ ଦାସ।
ଆଜ୍ଞା, ଧର୍ମାବତାର, ମୋ ବାପା ଜଣେ ଗରିବ ଖଟିକିଆ ମୂଲିଆ ମଣିଷ ଆଜ୍ଞା। ପିଲାଦିନୁ ମୋତେ ଚାଟଶାଳୀ ଦୁଆର ମୁହଁ ପର୍ଯ୍ୟନ୍ତ ଦେଖେଇନି। ମୁଁ ଅ ଆ କି କ ଖ କିଛି ଜାଣିନି ଆଜ୍ଞା। ମୁଁ ଆଙ୍ଗୁଠି ଛାପ। ମୁଁ କେମିତି ଲେଖିବି ଆଜ୍ଞା ବରଦା ବର୍ମା ସାମନ୍ତ ବୋଲି?
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଜନୈକ ଭିକାରୀ ଦାସର ହତ୍ୟାକାରୀ ଏହି ଅଭିଯୁକ୍ତ ବ୍ୟକ୍ତି ନୁହନ୍ତି। ବରଦା ବର୍ମା ସାମନ୍ତ ବୋଲି ଯାହାକୁ ଆରେଷ୍ଟ କରାଯାଇଛି, ସେ ହେଉଛନ୍ତି ଗୋପାଦେବୀଙ୍କ ସ୍ୱାମୀ ଭିକାରୀ ଦାସ। ଅପର ପକ୍ଷରେ ଜଣେ ନିର୍ଦ୍ଦୋଷକୁ ବରଦା ବର୍ମା ସାମନ୍ତ ନାମରେ ନାମିତ କରି ଏବଂ ମିଛ ସାକ୍ଷୀ ଦେବା ପାଇଁ ବ୍ରଜବାସୀଙ୍କୁ 10 ଲକ୍ଷ ଟଙ୍କା ଲାଞ୍ଚ ଦେବା ଅପରାଧରେ ଇନ୍ସପେକ୍ଟର ଖୋକନକୁ 15 ଲକ୍ଷ ଟଙ୍କା ଜୋରିମାନା କରାଗଲା ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସମସ୍ତ ପୋଲିସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଗଲା। The court is adjourned herewith.
Haider, Haider, ସବୁ କାମ ରେଡି ତ?
ସବୁ କାମ ରେଡି ସରକାର। କାର ନଟ୍ ବୋଲ୍ଟ ସବୁ ଢିଲା କରିଦିଏ ସରକାର।
ଠିକ ଅଛି, ତୁ ଯା, ସେ ମନ୍ଦିର ପଛପଟେ ଲୁଚି ରହିଥା।
ଠିକ ଅଛି ସରକାର।
ସମ୍ବିତ, ତୁ ମନ୍ଦିର ଦର୍ଶନ କରି ଫେରିଲା ବେଳେ ଗାଡ଼ିଟା ତୋର 100 ଫୁଟ ତଳକୁ ଗଳି ପଡ଼ିବ, ଆଉ ସେ ଗାଡ଼ି ସହିତ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଆରେ ତମର ସବୁ କୁଆଡେ ଗଲ? ଧାଇଁ ଆସ ବାବୁଜୀ, ଧାଇଁ ଆସ, ସବୁ ସର୍ବନାଶ ହେଇଗଲା ବାବୁଜୀ, ସବୁ ସର୍ବନାଶ ହେଇଗଲା ବାବୁଜୀ। ଗୋପା, ଆରେ ମା ଦେଖିଲେ, ମା ଦେଖିଲୁ, ଏ ଚପଲ ହଳକା ମୋ ଭିତରୁ ନା?
କଣ ହେଇଛି ବାପା? ହଁ।
ଏ ସାର୍ଟଟା ସେ ଆଜି ରାଜା ସହିତ ଗଲାବେଳେ ପିନ୍ଧିକି ଯାଇଥିଲା ନା?
କଣ ହେଇଛି?
ହଁ ତ, ହେଲେ ଏ ସାର୍ଟଟା ଅଧା ପୋଡ଼ା ହେଲା କେମିତି?
ସବୁ ସରିଗଲା ରେ ମା, ସବୁ ସରିଗଲା।
କଣ ହେଇଛି ବାପୁ?
ଜଙ୍ଗଲ ପାଖ କାହା ପାହାଡ ଉପର କାଳୀ ମନ୍ଦିରକୁ ବିତୁ ନିଜେ ଗାଡି ଚଳେଇ ଯାଉଥିଲା।
ହଁ ହଁ
ହଁ
ପାହାଡ ଉଠୁ ଉଠୁ ଗାଡିର ଆଗ ଚକାଟା ହୁଗୁଳି ଗଲା, ଆଉ ଗାଡିଟା 100 ଫୁଟ ତଳକୁ ଖସି ପଡି ହୁ ହୁ ହେଇ ଚଢି ଯାଇଛି।
ହଁ,
ବାପା,
ଆଉ ଆମ ବିତୁ?
ପୋଲିସ ଠାରୁ ଶୁଣିଲି ରାଜା ବାବୁ ପାହାଡ ତଳେ ଥିଲେ, ଆଉ ଆମ ବିତୁ ସେଇ ଗାଡି ସହିତ ପୋଡି ଜଳି ଗୋଟେ ମାଂସ ପିଣ୍ଡୁଳା ହେଇଛି।
ହଁ, ନାଇଁ ଭଗବାନ,
ଆରେ ମା, ପୋଲିସ ବାଲା ସେ ମାଂସ ପିଣ୍ଡୁଳା ସବୁକୁ ଧରି ଆସିଛନ୍ତି। ଏଇ ଦେଖ ରେ ମା, ଏଇ ଦେଖ।
ହେ ଭଗବାନ,
ଏଇଟା ସମ୍ବିତ ସାର୍ଙ୍କ ଲାଶ ପୋଡ଼ି ମାଂସ ପିଣ୍ଡୁଳା ହେଇଯାଇଛି। ପୋଡ଼ା ଗାଡ଼ି ପାଖରେ ସମ୍ବିତ ସାର୍ଙ୍କ ପୋଡ଼ା ଚପଲ ଏବଂ ସାର୍ଟ ନଥିଲେ ହୁଏତ ଡେଡ୍ ବଡି ଚିହ୍ନିବା ଅସମ୍ଭବ ହୋଇପଡ଼ିଥାନ୍ତା।
ହେ ଭଗବାନ, ଏସବୁ ଦେଖିବା ଆଗରୁ ଏ ବୁଢାଟାକୁ ମାରିଦେଲନି କାହିଁକି ଠାକୁରେ? ମାରିଦେଲନି କାହିଁକି ମତେ? ନାଇଁ, ମୁଁ ଏସବୁ ମୋଟେ ଦେଖିପାରିବିନି, ମୋଟେ ଦେଖିପାରିବିନି ମୁଁ।
ଆମେ ଲାଶକୁ ପୋଷ୍ଟମର୍ଟମ ପାଇଁ ନେଇଯାଉଛୁ।
ଆରେ ଯା, ନେଇଯା। କିଏ ମନା କରୁଛି? କିଏ ତା ପଛରେ ଗୋଡ଼େଇ ଯାଉଛି? ମୁଁ ଗୋଡ଼େଇ ଯିବି କାହିଁକି? ସେ କଣ ମୋ ଜନ୍ମ କଲା ପୁଅ ହେଇଛି? ପିଲାଦିନୁ ତା ପାଇଁ ମୁଁ କେତେ କରିନଥିଲି, ଆଜି ଏମିତି ଭାବରେ ଚାଲିଗଲା, ଅଥଚ ମତେ ଟିକେ କହିକି ଗଲାନି। ଆଉ ମୁଁ ତା ପାଇଁ କାହିଁ କାନ୍ଦିବି? ମୋଟେ କାନ୍ଦିବିନି, ବିଲକୁଲ କାନ୍ଦିବିନି ମୁଁ। ନେଇଯା, ମୁଁ ମୋଟେ କାନ୍ଦିବିନି ବିଲକୁଲ।
ତମେ ଆଙ୍କୁ ଧରି କୁଆଡେ ଯାଇପାରିବନି, ଆଙ୍କୁ ଧରି ଇଞ୍ଚିଏ କୁଆଡେ ଯାଇପାରିବନି। ସିଏ ମୋ ସ୍ୱାମୀ, ମୋଟେ 2 ମାସ 10 ଦିନ ଆମର ସଂସାର। ସିଏ ମତେ ଛାଡି କୁଆଡେ ଯାଇପାରିବେନି। ନାଇଁ, ସେ ମତେ ଛାଡି କୁଆଡେ ଯାଇପାରିବେନି, କୁଆଡେ ଯାଇପାରିବେନି। ବୋଉ, ଏମାନେ ତମ ପୁଅଙ୍କୁ ନେଇଯାଉଛନ୍ତି, ତମେ କିଛି କହୁନା କାହିଁକି? ତମେ ସେମାନଙ୍କୁ ମନା କର ବୋଉ, ତମେ ସେମାନଙ୍କୁ ମନା କର। ବୋଉ, ଏ ବୋଉ, ଏମାନେ ତମ ପୁଅଙ୍କୁ ନେଇଯାଉଛନ୍ତି, ତମେ ସେମାନଙ୍କୁ ମନା କର ବୋଉ।
କିଏ ମୋ ପୁଅକୁ ନେଇଯାଉଛି? କିଏ? ବାବୁ ମାନେ, ନାଇଁ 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 ନାଇଁ, ମୋ ପୁଅକୁ ମତେ ଦେଇ ଦେଇ ଯାଅ। ନୂଆ ମା ହେଇଥିବା ବୋହୂଟା ମୋର ରହିବ କେମିତି, ବଞ୍ଚିବ କେମିତି? ନାଇଁ ବାବୁ ମାନେ, ମୋ ପୁଅକୁ ମତେ ଦେଇ ଦେଇ ଯାଅ ବାବୁ ମାନେ।
ବାବା, ବାବା, ସେମାନେ ତମ ଜ୍ୱାଇଁକୁ ନେଇଯାଉଛନ୍ତି, ତମେ କିଛି କହୁନା କାହିଁକି? ତମେ ସେମାନଙ୍କୁ ମନା କର ବାପା, ତା ନହେଲେ ସେମାନେ ତମ ଜ୍ୱାଇଁକୁ ଜୁଇରେ ପୋଡ଼ିଦେବେ। ବାପା, ସେମାନେ ତମ ଜ୍ୱାଇଁକୁ ଜୁଇରେ ପୋଡ଼ିଦେବେ।
ଚାଲିଗଲା ଟୋକାଟା। ବାପ ତାର ମତେ ଛାଡ଼ି ଚାଲି ଯାଇଥିଲା। ଏଇ ଟୋକାଟା ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଥିଲି। ଆଜି ସିଏ ବି ମତେ ଛାଡ଼ି ଚାଲିଗଲା। ଆରେ ବାପୁଜୀ, ତମେ କିଛି କହୁନା କଣ? ରାଣୀ ମୋର ବଞ୍ଚିବ କେମିତି? ଜୀବନ କଣ ଜାଣିନି, ସ୍ୱାମୀ କଣ ବୁଝିନି, ହେଲେ ମୋ ରାଣୀର ସବୁ ସୁଖ ଶାନ୍ତି ଆଜି ମା ପାଣିରେ ଭାସିଗଲା ବାବୁଜୀ, ସବୁ ଭାସିଗଲା।
ହବନି କେମିତି କହିଲ? ବିନା ଜାତକ ବିନା ଜ୍ୟୋତିଷରେ ବାହାଘର ହେଇଥିଲା। ଛୁଟି ଚିତା ସବୁ ନଲିଭୁଣୁ ମୋ ପାଦେ ଅଳତା ଫିକା ନ ପଡୁଣୁ ମୋ ସଂସାରରେ ନିଆଁ ଲାଗିଗଲା।
ରାଣୀ,
ମୋର ସବୁ ସୁଖ ସରିଗଲା, ସବୁ ସୁଖ।
ରାଣୀ,
ହଁ, ଭଲ ହେଇଛି, ଖୁବ ଭଲ ହେଇଛି, ଖୁବ ଭଲ ହେଇଛି, ଖୁବ ଭଲ ହେଇଛି।
ମହାରାଣୀ।
ରାଣୀ, ବାପୁଜୀ, ତମେ କିଛି କହୁନା କଣ? ରାଣୀ ପରା ତମର ଜନ୍ମ କଲା ଝିଅ।
ଗୋପା, 22 ବର୍ଷ ହେଇଗଲା ଏଠି ପୋଖରୀ ତୁଠର ପଥର ଭଳି ମୁଁ ପଡ଼ି ରହିଛି। କେତେ ଝଡ଼ଝଞ୍ଜା, କେତେ ବା ବତାସ, କେତେ ଲୋକ ମୋ ଉପରେ ପାଦ ଘଷି ଚାଲି ଯାଇଥିଲେ ବି ମୋ ପାଟି ଫିଟେଇନି। ଆଉ ଆଜି ମୁଁ କ'ଣ କହିବି ଗୋପା, କ'ଣ କହିପାରିବି ମୁଁ?
ହେଲେ ବାପୁଜୀ, ରାଣୀକୁ ଆମେ ତା ପାଳିତ ବାପ ପାଖକୁ ପଠେଇଦବା।
ହଁ
ହଁ ବାପୁଜୀ, ସାଙ୍ଗସାଥି ସାଇ ପଡ଼ିଶାଙ୍କ ଗହଳିରେ କିଛି ଦିନ କଟେଇଲା ପରେ ସିଏ ବରଂ ଆଉ କୋଉଠି ବାହା ହେଇଯାଉ, ହେଲେ ମୋ ରାଣୀର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ବାପୁଜୀ, ମୁଁ ବଞ୍ଚି ପାରିବିନି।
ଗୋପା, ଆମ ଏ ପ୍ରସ୍ତାବରେ ରାଣୀ କ'ଣ କେବେ ରାଜି ହବ? ଆମକୁ ଭୁଲି ଏ ଘରକୁ ଛାଡ଼ି ସେ କ'ଣ କେବେ ଯିବାକୁ ରାଜି ହବ?
ଯିବ ବାପୁଜୀ, ନିଶ୍ଚୟ ଯିବ। ଭଲରେ ନଗଲେ ଆମେ ତଣ୍ଟିଆ ମାରି ଏ ଘରୁ ବିଦା କରିଦବା। ଅଲକ୍ଷଣୀ ଡାହାଣୀ ରାକ୍ଷସୀ କହି ଆମେ ଏ ଘରୁ ତାକୁ କାଢିଦବା। ହେଲେ ମୋ ରାଣୀ ଯଦି ମରିଯାଏ, ମୁଁ ନିଶ୍ଚୟ ମରିଯିବି ବାବୁଜୀ, ମୁଁ ନିଶ୍ଚୟ ମରିଯିବି।
ତମେ ଠିକ କହିଛ, ତମେ ଠିକ କହିଛ ଗୋପା, ଆମେ ସେଇଆ କରିବା। ରାଣୀକୁ ତା ପାଳିତ ବାପ ନୀଳାମ୍ବର ପାଖକୁ ପଠେଇଦବା।
ହଁ ବାପୁଜୀ,
ଆଉ ମୁଁ ନୀଳାମ୍ବରକୁ କହିବି ସେ ରାଣୀ ପାଇଁ ଆଉ ଗୋଟେ ଜାଗାରେ ବାହାଘର ଠିକ କରିଦବ। ହେଲେ ରାଣୀକୁ ମୁଁ ବିଧବା ବେଶରେ କେବେ ଦେଖିପାରିବିନି ଗୋପା, ମୁଁ ତାକୁ କେବେ ବିଧବା ବେଶରେ ଦେଖିପାରିବିନି, ମୁଁ ପାରିବିନି।
ବାପୁଜୀ।
ହେ ବଡ଼ ମାଲିକ, ବଡ଼ ମାଲିକ, ମୁଁ ଏସବୁ କଣ ଶୁଣୁଛି? ଜ୍ୱାଇଁ କୁଆଡ଼େ ଗାଡ଼ି ଆକ୍ସିଡେଣ୍ଟରେ। ହେ ବଡ଼ ମାଲିକ, ହେ ସମୁଦୁଣୀ, ଆରେ ତମେ ମାନେ କେହି କିଛି କହୁନା କଣ? ସତରେ ସତରେ କଣ ମୋ ରାଣୀ?
ରାଣୀ ବିଧବା ହେଇଯାଇଛି।
ନାଇଁ ନାଇଁ, ମୋ ରାଣୀ କେବେ ହେଲେ ବିଧବା ହେଇପାରେ ନା। ରାଣୀ କେବେ ହେଲେ ବିଧବା ହେଇପାରେ ନା। ବାହାଘର 2.5 ମାସ ନ ପୂରୁଣୁ କେହି ଝିଅ କଣ କେବେ ବିଧବା ହେଇଯାଏ?
ନୀଳାମ୍ବର,
କାହା ସଂସାର କଣ ଏମିତି ଭାଙ୍ଗିଯାଏ? ତମେ ସମସ୍ତେ ମତେ ମିଛ କହୁଛ। ତମେ ବୁଢା ନୀଳାମ୍ବରର ଧୈର୍ଯ୍ୟ ପରୀକ୍ଷା କରୁଛ। ନାଇଁ, ମୋ ରାଣୀ କେବେ ହେଲେ ବିଧବା ହେଇପାରେ ନା। ମୋ ରାଣୀ କେବେ ହେଲେ ବିଧବା ହେଇ ରାଣୀ। ତାହେଲେ ସତରେ ସମ୍ବିତଟା ମରିଗଲା। ମୋ ରାଣୀ ବିଧବା ହେଇଗଲା। ବାହାଘର 2.5 ମାସ ନ ପୁରୁଣୁ ତା ହାତର ଶଙ୍ଖା ମଥାର ସିନ୍ଦୁର ସବୁ ତୁଟିଗଲା।
ବାପା,
ଏ ରାଣୀ,
ବାପା,
ରାଣୀ ଲୋ,
ତମେ କେତେବେଳେ ଆସିଲ? ତମକୁ କିଏ ଖବର କଲା? ଆଉ ତମକୁ କିଏ କହିଲା ତମର ରାଣୀଟା?
ଆଲୋ, ଆସିବା ବାଟରେ ମୁଁ ମରି ନଗଲି କାହିଁକି ରେ ମା? ମୁଁ କଣ ଆସିଥିଲି ଏଇଆ ଦେଖିବାକୁ?
ଏଇଆ ଶୁଣିବାକୁ। ଲକ୍ଷ୍ମୀ ପ୍ରତିମା ମାଟା ମୋର ଯାହାକୁ ବାହା ହେଇଥିଲା, ଯାହାର ଶଙ୍ଖା ସିନ୍ଦୁର ଟିକେ ଦେଖିବି ବୋଲି ମୁଁ 22 ବର୍ଷ ହେଲା ଜଳି ଜଳି ବଞ୍ଚିଥିଲି, ତାର ଏଇ ଦଶା ଶୁଣିଲି, ଏଇ ସୁଖ ଦେଖିଲି। ଏ ବଡ଼ ମାଲିକ, ମୁଁ ଏବେ କଣ କରିବି ବଡ଼ ମାଲିକ?
ମଲା ମୂର୍ତ୍ତିକାରେ ସମସ୍ତେ ବନ୍ଧୁ ସଙ୍କାଳିବାକୁ ଆସନ୍ତି, ସମସ୍ତେ ମନ ଦୁଃଖ କରି ଆହା ପଦେ କହି ଚାଲିଯାଆନ୍ତି। ତମେ ସେମିତି ଆସିଥିଲ ଆଉ ଆଜି ସେମିତି ଚାଲିଯିବ।
ନା, ସେ ଏକା ଯିବେନି, ତାଙ୍କ ସାଙ୍ଗରେ ତୁ ବି ଯିବୁ।
ବୋଉ।
ଚୁପ୍! କିଏ ତୋର ବୋଉ? କାହାକୁ ତୁ ବୋଉ ବୋଲି କହୁଛୁ? ତୁ ଗୋଟେ ଅଲକ୍ଷଣୀ, ତୁ ଗୋଟେ ସତ୍ୟାନାଶୀ, ତୁ ଗୋଟେ ସର୍ବଗ୍ରାସୀ। ତୁ ମୋ ପୁଅକୁ ଖାଇଛୁ, ତୁ ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଛୁ। ଚାଲିଯା, ଯେତେ ଶୀଘ୍ର ପାରୁଛି ଏ ଘର ଛାଡ଼ି ଚାଲିଯା।
ଏ ସମୁଦ୍ରୀ,
ନେଇଯାଅ, ନେଇଯା ତମ ଝିଅକୁ। ଢେର ହେଇଗଲା, ଢେର ପାଇଗଲି।
ବୋଉ, ତମେ ଏମିତି କଣ କହୁଛ?
କେବଳ ସେ ନୁହେଁ, ମୁଁ ବି କହୁଛି, ତୁ ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା।
ବଡ଼ ମାଲିକ, ଆପଣ କାହାକୁ କଣ କହୁଛନ୍ତି? ରାଣୀ ପରା ଆପଣଙ୍କୁ ନିଜ ଝିଅ ବଡ଼ ମାଲିକ।
ଆରେ କିଏ କାହାର ଝିଅ? ଏଇଟା ମୋ ଝିଅ ନୁହେଁ, ଏଇଟା ଗୋଟେ ରାକ୍ଷସୀ। ଆରେ ଜନ୍ମ ହଉ ତ ମାକୁ ଖାଇଲା, 21 ଦିନର ହେଇଥିଲା ମତେ ଦାଣ୍ଡର ଭିକାରୀ ସଜେଇ ଦେଲା, ଆଉ ଏ ଘରେ ପାଦ ଦଉ ଦଉ ତା ସ୍ୱାମୀକୁ ସେ ଗିଳିଗଲା।
ଥାଉ ଥାଉ ବଡ଼ ମାଲିକ, ବହୁତ ହେଇଗଲା, ଥାଉ।
ନାଇଁ ବାପା, ଥରେ ଗୋଟେ ଝିଅ ତା ବାପ ଘର ଏରୁଣ୍ଡି ବନ୍ଧ ଡେଇଁ ଶାଶୁ ଘରକୁ ଚାଲିଗଲା ପରେ ତା ବାପ ଘର ତା ପାଇଁ କୁଣିଆ ଘର ହେଇଯାଏ, ସାତ ପର ପାଲଟି ଯାଏ। ବୋଉ, ଏ ବୋଉ, ମୁଁ ତମ ଗୋଡ଼ ଧରୁଛି ବୋଉ, ମତେ ଏ ଘରୁ ବାହାର କରିଦିଅନି। ତମେ ମତେ ଯାହା ଶାସ୍ତି ଦବ ମୁଁ ସବୁ ସହିବି, ହେଲେ ମତେ ଏଇଠି ରହିବାକୁ ଦିଅ ବୋଉ, ମତେ ଏଇଠି ରହିବାକୁ ଦିଅ।
ତୋ ଆଗିଟା ଏଇଠି ଥାଉ।
ବାପୁଜୀ, ଏସବୁ କଣ ହଉଛି? ଭଲରେ ନଗଲେ ଟେକି ଟେକିନି ରାସ୍ତା ଉପରେ ଛାଡ଼ି ଦେଇ ଆସ।
ମୁଁ ତମ ହାତ ଧରୁଛି, ତମେ କଣ
ତମେ ଠିକ କହିଛ, ଭଲରେ ଏଠି ଯିବୁ ନା ମୁଁ ନିଜେ ତତେ ଘୋଷାଡ଼ି ଘୋଷାଡ଼ି ରାସ୍ତାରେ ଫିଙ୍ଗିଦେବି।
ବହୁତ ହେଇଗଲା, ବହୁତ ହେଇଗଲା ରେ ମା। ଚାଲ ଚାଲ ମୋ ସାଙ୍ଗରେ, କିଛି ଦରକାର ନାହିଁ। ଆରେ ଆରେ, ଏଇଟା ଗୋଟେ ନର୍କପୁରୀ ପାଲଟି ଯାଇଛି, ଏମାନେ ସମସ୍ତେ ଗୋଟେ ଗୋଟେ ରାକ୍ଷସ ପାଲଟି ଯାଇଛନ୍ତି। ନା, ମୁଁ କିଛି ଶୁଣିବିନି। ତୁ ଏବେ ଏମିତି ଭାବରେ ମୋ ସାଙ୍ଗରେ ଯିବୁ। ଏ ରାଣୀ, ଚାଲିଆ ମୋ ସାଙ୍ଗରେ, ଚାଲିଆ।
ବୋଉ, ବାପା, ତମେ କିଛି କହୁନ କାହିଁକି? ଜେଜେ, ଏ ଜେଜେ, ତମେ କୁଆଡେ ଗଲ ଜେଜେ?
ଆଲୋ, କିଛି ନହେଲା, ତୁ ବଞ୍ଚିକି ଥାଲୋ। ଏ
ତମେ ଆସ ଜେଜେ, ଏମାନଙ୍କୁ ମନା କରିଦିଅ, ଏମାନେ ମତେ ଏ ଘରୁ କୁକୁର ମାଙ୍କଡ ଭଳି ବାହାର କରିଦଉଛନ୍ତି।
ତୁ ବଞ୍ଚିକି ରହିଥା। ଚାଲିଆ ମୋ ସାଙ୍ଗରେ, ମୋ ମାଟା ପୁରା ଚାଲିଆ ମୋ ସାଙ୍ଗରେ।
ମୁଁ ଏଠୁ ଜମା ଯିବିନି। ନା, ଏ ଘର ଛାଡି ମୁଁ କୁଆଡେ ଯିବିନି। ଏ ଘର ମୋ ସ୍ୱାମୀ ଘର, ଇଏ ମୋ ପାଇଁ ସ୍ୱର୍ଗପୁର। ମୁଁ ଏଠୁ ଜମା ଯିବିନି ବାପା, ମୁଁ ଏଇ ଘରେ ରହିବି। ହଁ, ଏଇ ଘରେ ମୁଁ ରହିବି, କୁଆଡେ ଯିବିନି।
ତାହେଲେ ତୁ ବି ମୋର ଶେଷ କଥା ଶୁଣି ରଖ। ତୁ ଯଦି ଏ ଘର ଛାଡ଼ି ନ ଯିବୁ, ଇଏ ରାତି ମୋ ପାଇଁ କେବେ ବି ପାହିବନି। ଏ ରାତି ପାଇଁ ସକାଳ ହେଲା ବେଳକୁ ମୁଁ ବି ବିଷ ଖାଇଦେବି।
ନାଇଁ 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 ବୋଉ, ମୁଁ ଏବେ ଏଠୁ ଚାଲିଯିବି। ହଁ ବୋଉ, ମୁଁ ନିଶ୍ଚୟ ଚାଲିଯିବି। ହେଲେ ବୋଉ, ତମକୁ ଶ୍ୱାସ ଧରିଛି। ମୁଁ ସିନା ଥିଲି ଯେ ଠିକ୍ ଟାଇମରେ ଔଷଧ ଖୁଆଇ ଦଉଥିଲି, ହେଲେ ଏଣିକି ମନେ କରି ଠିକ୍ ଟାଇମରେ ଔଷଧ ଖାଇବ। ବାପା, ତମର ତ ଡାଇବେଟିସ୍ ବଢ଼ିଯାଇଛି, ଭୋକ ପେଟରେ ଜମା ରହିବନି, ମିଠା ମିଠା ମୋଟେ ଖାଇବନି। ମୁଁ ଯାଉଛି ବାପା, ମୁଁ ଯାଉଛି।
ଯା, ଯିବା ବେଳେ ଶୁଣିଯା, ତୋ ଭଳି ଝିଅ ମତେ ଜନ୍ମେ ଜନ୍ମେ ମିଳୁ, ହେଲେ ମୋ ଭଳି ବାପ ତତେ କୋଉ ଜନ୍ମରେ ନ ମିଳୁ ରେ, କୋଉ ଜନ୍ମରେ ବି ନ ମିଳୁ।
ଚାଲ ଚାଲ ରେ ମା। ଆରେ ଘଣ୍ଟା ବାଜିଯିବ, ଗାଡ଼ି ଛାଡ଼ିଦବ, ଆହୁରି ଅନେକ ବାଟ ବାକି ଅଛି ରେ ମା।
ମତେ ପୁଣି ଏକା ଏକା ସେ ବାଟକୁ ଯିବାକୁ ହବ। ବାଟଟା କିନ୍ତୁ ଭାରି ଅନ୍ଧାରରେ ମା। ଆରେ ଦି ପାଖ ନୁହଁରେ, ଚାରି ପାଖ ଯାକ ଖାଲି ଜଙ୍ଗଲ। ଚାଲ।
କୋଉ ଜନ୍ମରେ କି ତପସ୍ୟା କରିଥିଲି କେଜାଣି, ହଉ ପଛେ 2.5 ଦିନ ତମ ଭଳି ଶାଶୁ ମତେ ମିଳିଥିଲା।
ରାଣୀ।
ହେଲେ ଆଜି ଗଲାବେଳେ ମୁଁ ଠାକୁରଙ୍କୁ ଡାକୁଛି, ଆର ଜନ୍ମରେ ତମେ ଯେମିତି ମୋ ମା ହେଇ ଜନ୍ମ ନିଅ। ମୁଁ ଯାଉଛି ବୋଉ, ମୁଁ ଯାଉଛି।
ଯାରେ ମା, ତୁ ଯିବାବେଳେ ମୁଁ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ତୋ ଜୀବନରେ ଘୋଟି ଆସିଥିବା ଅମା ଅନ୍ଧାର ରାତିର ଦିନେ ନା ଦିନେ ସକାଳ ନିଶ୍ଚୟ ଆସିବ ରେ ମା। ଏ ଅମା ଅନ୍ଧାର ରାତି ପାଇଁ ଦିନେ ନା ଦିନେ ସକାଳ ନିଶ୍ଚୟ ଆସିବ।
ସବୁ ବେଦୀ ମୁଣ୍ଡେ ସବାରି ନାହିଁ, ସବୁ କପାଳକୁ ସିନ୍ଦୁର ନାହିଁ। ଭାଗ୍ୟ ଯେବେ କରେ କଳି, ସବୁ ସୁଖ ଯାଏ ଜଳି। ଭାଗ୍ୟ ଯେବେ କରେ କଳି, ସବୁ ସୁଖ ଯାଏ ଜଳି। ଆଶା ତ ଆଶାରେ ଯାଏ ରହି, ସବୁ ରାତିର ସକାଳ ନାହିଁ ହେ, ସବୁ ରାତିର ସକାଳ ନାହିଁ, ସବୁ ରାତିର ସକାଳ ନାହିଁ ହେ, ସବୁ ରାତିର ସକାଳ ନାହିଁ।
କାହିଁକି ନାହିଁ? କ'ଣ ପାଇଁ ନାହିଁ? ମୁଁ କ'ଣ ଏତେ ବଡ଼ ଅପରାଧ କରିଛି? ମୁଁ କ'ଣ ଏତେ ବଡ଼ ପାପ କରିଛି? ମୋରି ଆଗରେ ମୋ ଜ୍ୱାଇଁ ମରିଗଲା, ମୋ ଝିଅ ବିଧବା ହେଇ ଚାଲିଗଲା, ୟା ପରେ ବାପୁ ମରିଯିବ, ଗୋପା ବିଷ ଖାଇଦେବ, ଆଉ ମୁଁ ଏଠି ରହିବି କ'ଣ ପାଇଁ? ସେମାନଙ୍କ ମୁହଁରେ ନିଆଁ ଦେବା ପାଇଁ, ସେମାନଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ? ମୁଁ ପାରୁନି ଠାକୁରେ, ଆଉ ମୁଁ ସହ୍ୟ କରିପାରୁନି। ବରଂ ମୁଁ ବି ଏଠୁ ଚାଲିଯିବି। ହଁ, ଏବେ ଏଇ ମୁହୂର୍ତ୍ତରେ ମୁଁ ବି ଏଠୁ ଚାଲିଯିବି।
ଜେଜେ, ରାଜା ବାବୁ, ଏସବୁ କଣ ହେଇଗଲା ରାଜା ବାବୁ? ମୋ ବିତୁଟା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା, ମୋ ଅଭାଗିନୀ ରାଣୀଟା ବିଧବା ହେଇଗଲା।
ନାଇଁ ଜେଜେ ନାଇଁ, ସମ୍ବିତ କେବେ ମରିପାରେ ନା କି ରାଣୀ କେବେ ବିଧବା ନୁହଁ।
ରାଜା ବାବୁ,
ଅବଶ୍ୟ ମୋ ଗାଡ଼ିଟା 100 ଫୁଟ ତଳକୁ ଖସି ପଡ଼ିଲା, ହେଲେ ସମ୍ବିତର କିଛି ହେଇନି।
ହଁ
ଆଉ ମୋ ଡ୍ରାଇଭରଟା ପୋଡ଼ି ଜଳି ପାଉଁଶ ହେଇଯାଇଛି। ଆଉ ପୋଲିସ ବାଲା ତମକୁ ଯୋଉ ଛିଡ଼ା ଚପଲ ପୋଡ଼ା ସାର୍ ଦେଖେଇଥିଲେ, ସେଇଟା ହଉଛି ମୋ ଡ୍ରାଇଭରର।
ହଁ,
ହେଲେ ସୌଭାଗ୍ୟବଶତଃ ସମ୍ବିତ ବଞ୍ଚି ଯାଇଛି।
ମୋ ବିତୁ ବଞ୍ଚିଛି? ମୋ ବିତୁ କୋଉଠି ଅଛି ରାଜା ବାବୁ? ମୋ ବିତୁ କୋଉଠି ଅଛି?
ଜେଜେ ମୋ ସାଙ୍ଗରେ ସେ ଆସିଛି।
ହଁ,
ଆରେ ସମ୍ବିତ, ଏଇ ଆସୁଛି।
ଆରେ ବିତୁ, ଆରେ ସତରେ ସତରେ ତୋର କିଛି ହେଇନି?
ଜେଜେ, ନାଇଁ, ମୁଁ ବଞ୍ଚି ଯାଇଛି, ମୋର କିଛି ହେଇନି। ରାଜାବାବୁଙ୍କ କାର ଡ୍ରାଇଭରଟା ପଡ଼ିଯାଇଛି।
ହେ ଭଗବାନ! ଏ ଗୋପା, ଗୋପା, ଧାଇଆ ଗୋପା ଧାଇଆ, ଆରେ ମୋ ବିତୁ ଆସିଛି, ତାର କିଛି ହେଇନି। ଏ ଦେଖ ରେ ମା, ଦେଖ।
ବିତୁ,
ବୋଉ,
ତୁ ସତରେ ବଞ୍ଚିଛୁ?
ହଁ ବୋଉ, ମୁଁ ବଞ୍ଚି ଯାଇଛି, ମୋର କିଛି ହେଇନି।
ହେଲେ ତୁ ମୋ ରାଣୀକୁ ଫେରେଇ ଆଣେ ବିତୁ, ତୁ ମୋ ରାଣୀକୁ ଫେରେଇ ଆଣ।
ରାଣୀ, ରାଣୀର କ'ଣ ହେଇଛି?
ଆରେ ବିତୁ, ରାଣୀ ତା ପାଳିତ ବାପା ନୀଳାମ୍ବର ସହିତ ଘରୁ ଚାଲି ଯାଇଛି। ବାବୁଜୀ,
ଆରେ ବିତୁ, ତୁ ବାପା, ତୋର କିଛି ହେଇନି ତ?
ନାଇଁ ବା, ମୋର କିଛି ହେଇନି, ମୁଁ ବଞ୍ଚି ଯାଇଛି।
ହଁ, ହେ ଭଗବାନ, ତମେ ବଡ଼ ଲୋକ। ରାଜା ବାବୁ, ମୁଁ ଦେଖି ଆସିଲି ଷ୍ଟେସନ ପାଖରେ ଖୋକନ ଗୁଣ୍ଡାମାନେ ରାଣୀ ଆଉ ନୀଳାମ୍ବରକୁ କିଡନାପ କରି ନେଇଗଲେ। ସେମାନଙ୍କ ଜିପ୍ଟା ଜଙ୍ଗଲ ରାସ୍ତା ଦେଇ ଖୁବ୍ ଜୋର ପଳେଇଗଲା। ଆଉ ଡେରି କରନ୍ତୁନି, କୌଣସି ପ୍ରକାର ସେମାନେ ବଞ୍ଚେଇ ଦିଅନ୍ତୁ।
ସମ୍ବିତ,
ଚାଲନ୍ତୁ, ଆସନ୍ତୁ, ଆସନ୍ତୁ ସବୁ ଆସନ୍ତୁ।
ବଢିଆ ଗୁଣ୍ଡା, ଯା କ୍ଷୀର ପିଇକି ରେଷ୍ଟ ନେଇ ନେବୁ, ଯା ଯା। ଏଇ ବାବା, ଇଏ ପୁରୁଣା ଗୁଣ୍ଡା ରଖିବାନି। ମୁଁ ଭୁବନେଶ୍ୱର ବରମୁଣ୍ଡା ମାନେ କାଳୀଙ୍କ ମନ୍ଦିର ସାଇଡ଼ରେ ଗୋଟେ ଆଖଡ଼ା ଖୋଲିଛି, ନୂଆ ଗୁଣ୍ଡା ସେଠି ଆପଏଣ୍ଟମେଣ୍ଟ ଦେବା। ଏଗୁଡ଼ାକ ମୁଁ କମ୍ କମ୍ ପଇସାରେ ଆମଦାନୀ କରିବା।
ଶୁଣ,
ଇଏ ଆସିଲେ ମୀନ, ମୀନ ଆସିଲେ, ୟା ପରେ ୟହୁଁ ୟହୁଁ ଆସିବେ।
ଯା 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 ଯା, ତ କଲୁ କଲୁ ଅଧିକା କହୁଛି।
ଯ ଚାଲିଛି। ଇଏ କନି କ'ଣ ପ୍ରଫିଟ୍ ଦେଇକି ଯିବି ନା
ଓହୋ, ତମେ ଯାଅ, ବେକାରିଆ କଥା। ଏ ବ୍ରଜ, ବ୍ରଜ,
ଜଗିବା ଦାୟିତ୍ୱ ମତେ ପଛରୁ କାହିଁ ଲାଗୁ।
ଆରେ ମୋ ରିଭଲଭରଟା କଣ କଲୁ ବେ?
ତମେ ମତେ କେତେବେଳେ ଦେଲ କି?
ଆଉ
ତମକୁ ଦେଇନ।
ଏଇ ପା ପକେଟରେ ପୁରେଇକି ରଖିଛି, ଡାକିଲା ମାତ୍ରେ ମୁଁ ପଟଣା ଦେଇଯିବି।
ଯା ଯା, ଜଗିବୁ ଯା, ଜଗିବୁ ଯା।
ଜଗିବା ପରଫେକ୍ଟ, ସେଥିରେ ମୋର ଫେଲ।
ହଁ ହଁ,
ସାନ ମାଲିକ, ନିଜ ଝିଆରୀଟାକୁ ବିଧବା କରିସାରିଲା ପରେ ତମ ମନ ସାଧ ମେଣ୍ଟିଲାନି, କାହିଁକି ଆମକୁ ଏଠିକି ନେଇ ଆସିଛ? କଣ ତମର ଉଦ୍ଦେଶ୍ୟ?
କିଛି ନାହିଁ, କିଛି ନାହିଁ। ପରିତ୍ରାଣାୟ ଦୁଷ୍କୃତାମ ବିନାଶାୟ ଚ ସାଧୂନାମ ପାପ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଚୁପ୍ କର। ତୋ ଭଳି ଗୋଟାଏ ପାପି ମୁହଁରେ ଧର୍ମବାଣୀ ଶୋଭା ପାଏ
ପାପୀକୁ ମାରିବେ।
ଏଇ, ଏଥିରେ ତିନିଟା ସାଇନ୍ କର, ତିନିଟା ସାଇନ୍ କର,
ନା, ମୁଁ ଏଥିରେ ସାଇନ୍ କରିବିନି।
ସାଇନ୍ କର କହୁଛି,
ମୁଁ ଏଥିରେ ସାଇନ୍ କରିବି।
ସାଇନ୍ କର।
ନା, ସେଥିରେ ସେ ସାଇନ୍ କରିବନି।
କାଇଁ,
ଏ ଦିଟା ଯାକ ମୁଣ୍ଡ ଗଣ୍ଡିରୁ ଅଲଗା ହେଇ ତଳେ ଗଳିଲେ ବି ସେଥିରେ ସେ ସାଇନ୍ କରିବନି।
କଣ ପାଇଁ ମତେ କହୁ?
ସେ ହଉଛି ସବୁ ମୋ ବଡ଼ ମାଲିକଙ୍କର ସମ୍ପତ୍ତି, ସେଥିରୁ ତମେ ଅଣୁଟି ଏବେ ଉପଭୋଗ କରିପାରିବନି।
ମାରିବେ ଗୋଟାଏ।
ମୁଁ
ଇରେ ସିଆଡ଼େ ଛାଡ଼, ଇରେ ସିଆଡ଼େ ଛାଡ଼ିଦିଅ, ଇଆଡ଼େ ଧର।
କଣ ହେଇଛି?
ଇରେ ବରଦା ବର୍ମା ସାମନ୍ତ ଆସିଛି ରେ, ଆସିଛି ରେ।
ଏ ବ୍ରଜ, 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 ଦେ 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 ଦେ, ରିଭଲଭର ଦେ।
ଇଏ ବନ୍ଦ କର ବାପା, ପୁରା ନାମ୍ପି ଦବୁ ତାକୁ।
ମାମା, ତମେ ଗୋଟେ କାମ କରିବ, ଗୋଟି ଗୋଟି କରି ଛାଡ଼ିବ, ଯମ ପାଖକୁ ପଠେଇବାକୁ ଅସୁବିଧା ହବ।
କଣ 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 କାହିଁକି ରେ? ମୋ ଭଣଜାର କି ବୁଦ୍ଧି, ତୁ ଜମକୁ ବି କଷ୍ଟ ଦଉନୁ କି
ତମେ ଯାଅ ଯାଅ।
ଏ ବ୍ରଜ, ଭଲ କରି ଚେକ୍ କରି ଛାଡ଼ିବୁ, ଯେମିତି କୌଣସି ମାରଣାସ୍ତ୍ର ତା ପାଖରେ ନଥାଏ।
ହଁ କଣ? ହଁ, ଇଏ ମା, ଇଏ ଚେକ୍ କରିବାର ପରା ମାଷ୍ଟର ମୁଁ, ଇଏ କିଛି ରଖିବିନି, ଡ୍ୟୁଟି ପରଫେକ୍ଟ।
ଯା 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 ଯା।
ଆରେ ନୀଳାମ୍ବର,
ଆସିଗଲା।
ମା ରାଣୀ, ହେ ଭଗବାନ!
ଏ ବଡ଼ ମାଲିକ, ଏ ନର୍କପୁରୀକୁ ଆଉ କାହିଁକି ଆସିଲେ?
ଆରେ ବ୍ରଜ,
କଣ ବ୍ରଜ?
ତୁ ଏଠି?
ଆଉ ମୁଁ ଏଠି ପା 2.5 ମାସ ହେଲା ଅରୁଆ ଡାଲମା ଖାଇକି କେବଳ ତମକୁ ଛେକିଛି।
ଏ ରାକ୍ଷସ ଗଣଙ୍କ ପାଖକୁ କାହିଁକି ଆସିଲେ?
ଆରେ ମତେ କାହିଁ ଛକିଛୁ?
ଏ ଛକିଛି ଏଇଥିପାଇଁ, ହୋମ ଚାଲିଛି, ତମେ ପୂର୍ଣ୍ଣାହୁତି ଦବ, ପୂର୍ଣ୍ଣାହୁତି ଦବ, ତମକୁ ପୁରା ଚେକ୍ କରିକି ଛାଡ଼ିବି ନା ଖାଲି
ହଁ, ଏଇ, ଆରେ ତୁ କଣ? ଆରେ ଇଏ କଣ କରୁଛୁ?
ହଁ ହଁ
ସତ ନା କଣ?
ନା କିଛି ନାହିଁ ଭିଣେଇ, ଚେକ୍
ହଁ,
ଏ ବଡ଼ ମାଲିକ,
ଆରେ ନୀଳାମ୍ବର,
ପରଫେକ୍ଟ, ଡ୍ୟୁଟି ପରଫେକ୍ଟ।
କାହିଁକି ଆଉ ଏ ନର୍କପୁରୀକୁ ଆସିଲେ ବଡ଼ ମାଲିକ?
ବାପା।
ଗୋଟେ ଖୁସି ଖବର ଦବାକୁ ଆସିଛି ରେ ନୀଳା।
ଆଉ କଣ ଖୁସି ଖବର ଶୁଣେ?
ଆରେ ମୋ ବିତୁ ମରିନି ରେ, ମୋ ରାଣୀ ବିଧବା ନୁହେଁ ରେ ନୀଳାମ୍ବର, ନା।
ଠାକୁରେ, ତମେ ଠିକ ଅଛ?
ପାଟି ବନ୍ଦ, ପାଟି ବନ୍ଦ, ଆରାମ ଜାଦା।
ଆରେ ଶାରଦା, ତୁ ମୋ ମା ପେଟର ଭାଇ ନା?
ହଁ ହଁ,
ମୋ ରକ୍ତର ଭାଇ, ତୋ ଭାଇକୁ ତୁ ବଞ୍ଚିବାକୁ ଦବୁନି?
ହଁ, ନା
ଭାଇ ଭାଇର ଚିର ଶତ୍ରୁ।
ନା, ଭାଇ ଭାଇର ସବୁଠୁ ବଡ଼ ବନ୍ଧୁ। ମୋ ମନ ତ କହୁଛି ଏଇ ସାନ ମାଲିକଟା ବୋଧେ ବଡ଼ ମାଲିକଙ୍କ ବାପାଙ୍କ ଔରସରୁ ଜନ୍ମ ହେଇଛି।
ମୁଁ ମାଷ୍ଟର।
ଆରେ ବାପା, ମାରନି, ମାରନି ତାକୁ। ଏଇ ଶାରଦା,
ଆଉ କହିବୁ, ଆଉ କହିବୁ,
ମାରନି ତାକୁ, କଥା ମାନ।
ମୁଣ୍ଡ ଖରାପ କରୁଛୁ ପୁଣି।
ଆରେ ଗୋଟେ ଗରିବ ଚାକରକୁ ମାରି ନିଜ ବଂଶର ମର୍ଯ୍ୟାଦା କରନି ରେ। ଯଦି ବଂଶର ମର୍ଯ୍ୟାଦା ରକ୍ଷା କରିବାକୁ ଚାହୁଁଛ, ମୁଁ ନିଜେ ଛାତି ପତେଇ ଦଉଛି, ମତେ ତମେ ମାନେ ମାରିଦିଅ, ମାରିଦିଅ ମତେ।
ହଁ, ତୁ ମରିବୁ, ମରିବୁ ତୁ।
ମାର
1 2,
କଣ ଆବେ ରାଜା ସମିତି ଆସିବାକୁ ଆମକୁ ଏଠି ଚାଲିଯିବ ହବ, ହେଲେ ତା ପୂର୍ବରୁ ରାଣୀ ନିଆଁଟାକୁ ମାର ମାର।
ଚଳା ଚଳା ଗୁଳି, ଡେରି କାଇଁ କରୁଛୁ?
କଣ ବେ?
ଚଳା।
ଆରେ ଶକ୍ତି, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ। ବନ୍ଧୁର ବିପଦ ସମୟରେ ତା ବନ୍ଧୁ ଆସିଗଲା।
ବନ୍ଧୁ,
ହଁ,
ତୋର ଅସଲ ମୁଖାଟା ଆଜି ଖୋଲି ଯାଇଛି।
ହଁ
ରତି ପରି ଗୋଟେ କଲଗାଲକୁ ମୋ ପୁଅ ସହିତ ବାହା ଦେଇ, ତାରି ଦ୍ୱାରା ସ୍ଲୋ ପଏଜନ ଦେଇ ମୋ ପୁଅକୁ ମର୍ଡର କରି ମୋର ସମସ୍ତ ସମ୍ପତ୍ତିର ମାଲିକ ହେଇଥାନ୍ତୁ।
ହଁ,
ତୁ ଏଡ଼େ କୃତଜ୍ଞ ବେଇମାନ।
ଏଥିରେ ତିନିଟା ସାଇନ୍ କର, ସାଇନ୍ ତିନିଟା।
ନା ନା, ମୁଁ ସେଥିରେ ସାଇନ୍ କରିବିନି।
ୟେସ୍, କମ୍ ଅନ୍, ମାତ୍ର ତିନିଟା ଦସ୍ତଖତ, ତାପରେ ମୁଁ ତୁମକୁ ସସମ୍ମାନ ସାଲ୍ୟୁଟ କରିବି ବ୍ରିଗେଡିୟର।
ବ୍ରିଗେଡିୟର ଶକ୍ତି ଚୌହାନ କଲିଜାଟା ଏତେ ଦୁର୍ବଳ ନୁହେଁ ଯେ ପ୍ରାଣ ଭୟରେ ଏଥିରେ ସେ ସାଇନ୍ କରିବ।
ତାହେଲେ ତୁ
ତୁ ମରିବୁ ରେ, ତତେ କେବେ ଧର୍ମ ସହିବନି, ତତେ ଧର୍ମ ସହିବନି, ତୁ ମରିବୁ।
ଚୌହାନ ସାହେବ, ହେ ଭଗବାନ!
ବଡ଼ ମାଲିକ, ଆପଣ ବଞ୍ଚିଛନ୍ତି?
ବାପା, ତମେ ବଞ୍ଚିଛ?
ହଁ ରେ, ମୁଁ ବଞ୍ଚିଛି। ଆଉ ମତେ କିଏ ବଞ୍ଚେଇଛି ଜାଣିଛୁ?
କିଏ ବଞ୍ଚିଛି ମାନେ?
ବ୍ରଜ ମତେ ବଞ୍ଚେଇ ଦେଇଛି।
କେମିତି?
ଆରେ ଖୋକନ ଯୋଉ ବନ୍ଧୁକରେ ମତେ ଗୁଳି କଲା, ସେ ଗୁଳି ଗୁଡାକ ଅସଲି ନଥିଲା ରେ।
ହଁ ହଁ, ହଁ
ବ୍ରଜ ସେ ବନ୍ଧୁକରୁ ଅସଲି ଗୁଳି କାଢି ନେଇ ସେଥିରେ ନକଲି ଗୁଳି ଭର୍ତ୍ତି କରିଦେଇଥିଲା। ଆଉ ମତେ କହିଥିଲା ଗୁଳି ଶବ୍ଦ ଶୁଣିବା ସାଙ୍ଗେ ସାଙ୍ଗେ ମରିଯିବାର ଅଭିନୟ କରିବା ପାଇଁ।
ଠାକୁରେ, ତମେ
ସେ କଥା ପରେ, ଆଗେ ଚୌହାନ ସାହେବଙ୍କୁ ମେଡିକାଲ। ଚାଲ ଚାଲ।
ଆରେ ଗାଡ଼ି ଚାବିଟା କଣ ଲାବେ?
ଗାଡ଼ି ପରା ତମେ ଚଳୁଥିଲ।
ଆରେ ଡାକ ସେ ବ୍ରଜକୁ। ହେ ବ୍ରଜ,
ମାମା, ମାମା,
କଣ ପଳେଇଲା ଭାଇ? ଦିଟା ଚକ ଗେଟି
ତୁ ହାରାମ ଜାଦା ହାୱା କାଟୁଛୁ ଗାଡ଼ିରୁ।
ମାମା, ଗାଡ଼ି ଚାବି କଣ ହେଲା?
କଣ ହାୱା? କିଏ କଣ ହେଲା? କଣ ବେ? ଗାଡ଼ି କିଏ ଚଲାଉଥିଲେ କି ମୁଁ ଢୋଳେଇ ପଡ଼ିଥିନି?
ଡାଡି ଚଳୁଥିଲେ।
ତ ମୁଣ୍ଡ ଖରାପ ହେଇଗଲାଣି। 8-9 ଲକ୍ଷ ଟଙ୍କାର ଗାଡ଼ିଟା ଇମ୍ପୋର୍ଟାଣ୍ଟ, ସେ ଗାଡ଼ିଟା କେମିତି ତାଙ୍କ ବ୍ରେନ୍ ଆଉ କାମ କରୁଛି? ତୁ କେମିତି ଗାଡ଼ିଟା ଚାବି ଗାଡ଼ି ଧରେଇ ଦେ। ଏଇଠି ପଡ଼ିଥିବ, ଆଣ୍ଠେଇ ପଡ଼ି ଖୋଜ।
ଆବେ ରାଜା ସମ୍ବିତ ଆସିବାକୁ ଆମକୁ ଏଠୁ ଚାଲିଯିବାକୁ ହବ। ଦିଦିଟା ଡେଡ୍ ବଡି ପଡ଼ିଛି।
ଦିଟା ଡେଡ୍ ବଡି କାଇଁ?
ଆଉ କଣ ଗୋଟେ?
ଗୋଟେ ପା। ଆଉ ବଡ଼ ଭିଣେଇ କ'ଣ ମରିଛି କି?
ଆଉ
ତୋ ବନ୍ଧୁକରେ କ'ଣ ଅରିଜିନାଲ ଗୁଳି ଥିଲା ନା କ'ଣ?
କଣ? ମୁଁ ପରା ଅରିଜିନାଲ ଗୁଳି ପୁରେଇଥିଲି।
ମୁଁ ପା କାଢ଼ି ନେଇଥିନି, ସେଇଠି ଡୁପ୍ଲିକେଟ୍ ଗୁଳି ପୁରେଇ ଦେଇଥିନି।
ମାମା,
ବଡ଼ ଭିଣେଇ କାନ ପାଖରେ କହିଥିଲି, ଢୋ ଢା ଶୁଭିଲା ମାତ୍ରେ ଠୋ ହେଇକି ପଡ଼ି।
ଆଜି ମରିବୁ। ବହୁତ ଖେଳ ଦେଖେଇଲୁ।
ରାଜା ବାବୁ, ତମ ବାପାକୁ ଏଇ ଦିଟା କୁକୁର ମର୍ଡର କରିଛନ୍ତି। ଏମାନଙ୍କୁ ଆଜି
ନାଇଁ ସମ୍ବିତ, ଯୋଉ କୁକୁର ଦିଟା ମୋ ଡାଡିଙ୍କୁ ମର୍ଡର କରିଛନ୍ତି ସେମାନଙ୍କ ବିଚାର ମୁଁ କରିବି। ତୁ ହଉଛୁ ପାପୀ ଦୁର୍ଯ୍ୟୋଧନ, ତୋ ପୁଅର ସବୁକୁ କାନ୍ଧରେ ଧରି ତୁ ରକ୍ତ ନଦୀ ପାର ହବୁ।
ଏ ନାହିଁ
ରାଜାବାବୁ, ତମେ ଏ କ'ଣ କଲ ରାଜାବାବୁ?
ମୁଁ ଠିକ କରିଛି ସମ୍ବିତ, ମୁଁ ଠିକ କରିଛି। ଯୋଉ କୁକୁର ଦିଟା ମୋ ଡାଡିଙ୍କୁ ମର୍ଡର କରିଥିଲେ ତାଙ୍କୁ ମର୍ଡର କରି ମୋ ଡାଡିଙ୍କ ଆତ୍ମାକୁ ମୁଁ ଶାନ୍ତି ଦେଇଛି। ମୁଁ ଜାଣେ ସମ୍ବିତ, ୟା ପରେ ମୋତେ ଜେଲ୍ କିମ୍ବା ଫାଶୀ ହେଇଯାଇପାରେ, ହେଲେ ସେଥିପାଇଁ ମୋ ମନରେ ତିଳେ ହେଲେ ବି ଦୁଃଖ ନାହିଁ। ହେଲେ ଜେଲ୍କୁ ଯିବା ପୂର୍ବରୁ ମୋ ସମସ୍ତ ପ୍ରପର୍ଟିର ଦାୟିତ୍ୱ ଆଉ ମୋ ପ୍ରାଣ ପ୍ରତିମା ରାଣୀକୁ ମୁଁ ତମରି ହାତରେ ଟେକି ଦେଉଛି ରାଜା। ମୁଁ ଜାଣେ ସମ୍ବିତ, ଏ ରାଜା ଚୌହାନ ଜୀବନ ଅମାନ୍ଧାର ରାତିର କେବେ ସକାଳ ନାହିଁ। ମୋ ପାଇଁ କେବେ ସବୁ ରାତିର ସକାଳ ନାହିଁ।
ଜୀବନ ଜଳୁଛି ସଳିତା ହୋଇ, ଶୁଖି ଯାଇଛି ମୋ ସୁଖର ନଈ। ଭାଗ୍ୟ ଯେବେ କରେ କଳି, ସବୁ ସୁଖ ଯାଏ ଜଳି। ଭାଗ୍ୟ ଯେବେ କରେ କଳି, ସବୁ ସୁଖ ଯାଏ ଜଳି। ଆଶା ତ ଆଶାରେ ଯାଏ ରହି, ସବୁ ରାତିର ସକାଳ ନାହିଁ ହେ, ସବୁ ରାତିର ସକାଳ